ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିଭୂତಂ ଭାବାତୀତଂ ତ୍ରିଗୁଣରହିତଂ ସଦଗୁରୁ ତ୍ୱଂ ନମାମି। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ଏ ଦୁନିଆରେ ବା ଏଇ ପୃଥିବୀ ପୃଷ୍ଠରେ ମଣିଷ ଶରୀରରେ, ମନୁଷ୍ୟ ଶରୀରରେ କେବଳ ଭଗବତ ଦର୍ଶନ ଉପଲବ୍ଧି ହୁଏ, କେବଳ ମନୁଷ୍ୟ ଶରୀରରେ। ଅନ୍ୟ କୌଣସି ଶରୀରରେ ଭଗବତ ଦର୍ଶନ, ଭଗବତ ଜ୍ଞାନ, ଭଗବତ ଉପଲବ୍ଧି, ଭଗବତ ଅନୁଭବ କେବେ ହେଇପାରିବ ନାହିଁ। କେବଳ ମନୁଷ୍ୟ ଶରୀରରେ ହିଁ ହୁଏ। ତେଣୁ ଶାସ୍ତ୍ରରେ ଲେଖା ଅଛି, ଏ ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ। ଦେହକୁ ଦେଖୁଥିବ ଭିନ୍ନେ ଭିନ୍ନେ କାଷ୍ଠ ଯେସନେ ହୁତାସନେ। ଏ ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ। ପ୍ରତ୍ୟେକଟି ସମୟରେ ଆମେ ଦେହର ସୁଖଟା ଚାହୁଁଛେ। ସବୁ ସମୟରେ ଭଲ ପିନ୍ଧିବା, ଭଲ ଖାଇବା, ଭଲ ଦେଖିବା, ଭଲ ଶୁଣିବା, ଆଉ ଭଲ ଜାଗାକୁ ବୁଲିବାକୁ ଯିବା, ଆଉ ଯେଉଁ 10ଟା ଯାକ ଇନ୍ଦ୍ରିୟ ଅଛନ୍ତି ସେମାନେ କେମିତି ସୁଖ ଭୋଗ କରିବେ, ଏ ସମସ୍ତଙ୍କୁ ପରିଚାଳିତ କରୁଛି କିଏ ନା ମନ। ଏକୁଟିଆ ମନ ସବୁ ଭୋଗ କରିପାରେ, ଏକୁଟିଆ ଦେଖିପାରେ, ଏକୁଟିଆ ଖାଇପାରେ, ଏକୁଟିଆ ଶୁଣିପାରେ, ଏକୁଟିଆ କଥା କହିପାରେ, ଏକୁଟିଆ ଉପଭୋଗ କରିପାରେ, ଏକୁଟିଆ ସବୁ କିଛି କରିପାରେ। ତେଣୁ ଏ ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ। ତେଣୁ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ଏ ଦେହର ସୁଖ ଚିନ୍ତା କରିବନି। ଅର୍ଥାତ୍ ଦେହଟା ତୁମେ ସୁଖ ପାଇବା ପାଇଁ ନେଇକି ଆସିନ, ତୁମେ ଆସିଛ ନିଶ୍ଚିନ୍ତ କୋଉଠି ଥିଲ ଏବଂ ସେଠୁ ଏ ଧରାପୃଷ୍ଠକୁ ବା ପୃଥିବୀ ପୃଷ୍ଠକୁ ଅବତରଣ କରିଛ। ସମସ୍ତେ ଜଣେ ଜଣେ ଅବତାର ପୁରୁଷ କହିଲେ ଭୁଲ ହେବ ନାହିଁ। ଅବତାର ଅର୍ଥ ଯିଏ ଅବତରଣ କରିଛି ତାକୁ ଅବତାର କହନ୍ତି। ସମସ୍ତେ ଆମେ ଆସିଛେ କିଛି କରିବା ପାଇଁ। ଆମେ କ'ଣ କରୁଛେ? ଆମେ କ'ଣ କରୁଛେ ସେ ବିଷୟ ଆମେ ସତ୍ସଙ୍ଗରୁ ଶିଖିବା, ଶାସ୍ତ୍ର ଅଧ୍ୟୟନରୁ ଶିଖିବା, ଆଉ ଗୁରୁଙ୍କ ମୁଖରୁ ଆମେ ଶିଖିବା। କେଉଁ ଶାସ୍ତ୍ର? ଯେଉଁ ଶାସ୍ତ୍ର ଆମକୁ ଈଶ୍ୱରାଭିମୁଖୀ କରାଏ, ଯେଉଁ ଶାସ୍ତ୍ର ଆମକୁ ସତ ସହିତ ସଂଯୋଗ କରିଦିଏ, ଯେଉଁ ଶାସ୍ତ୍ର ଆମକୁ ମୁକ୍ତି ଆଉ ମୋକ୍ଷ ଦିଏ, ସେଇ ଶାସ୍ତ୍ରକୁ ଆମେ କ'ଣ କରିବା ନା ଅଧ୍ୟୟନ କରିବା। ତେଣୁ କ୍ରିୟାଯୋଗ ପରମ୍ପରାରେ ତିନୋଟି କଥା କୁହାଯାଇଛି। କ'ଣ ନା ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ। ତେଣୁ ଏଠି କ'ଣ କହିଲା ପ୍ରଥମେ ନା ତପ। ତପ ଅର୍ଥ କ'ଣ? ଗୋଟେ ପିଣ୍ଡରେ, ଗୋଟେ ବ୍ରହ୍ମାଣ୍ଡରେ। ଆଗ ବ୍ରହ୍ମାଣ୍ଡ ତପ, ଖରା ହେଉଛି, ବ୍ୟସ୍ତ ହେବେ ନାହିଁ।
ଶୀତ ହେଉଛି, ବ୍ୟସ୍ତ ହେବେ ନାହିଁ। ବର୍ଷା ହେଉଛି, ବ୍ୟସ୍ତ ହେବେ ନାହିଁ। ଆକାଶ ମେଘାଚ୍ଛନ୍ନ ହେଉଛି, ବ୍ୟସ୍ତ ହେବେ ନାହିଁ। ଘଡ଼ଘଡ଼ି ମାରୁଛି, ବ୍ୟସ୍ତ ହେବେ ନାହିଁ। କାରଣ ସେ ପ୍ରକୃତିର ଧର୍ମ, ସେ ସବୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ହେଉଛି। ତମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ମୋତେ ତପ କରିବାକୁ ପଡ଼ିବ। ତା ଅର୍ଥ ତମକୁ ସବୁ ସହିବାକୁ ପଡ଼ିବ। ଏଠି ସୁଖ କଥା କାଟିଦେଲା, କାରଣ ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ। ନା, ମୁଁ ବର୍ଷା ହେଉଛି ଯିବି ନାହିଁ, ଓଦା ହେଇଯିବି। ଖରା ହେଉଛି, ମୁଁ ବାହାରକୁ ଯିବି ନାହିଁ। ଶୀତ ହେଉଛି, ମୁଁ ଯିବି ନାହିଁ। ତାପରେ କି ଆକାଶ ମେଘାଚ୍ଛନ୍ନ ଗଲେ ମୋ କାଳେ ବର୍ଷା ହେଇଯିବ। ସବୁବେଳେ କ'ଣ ହେଉଛି ନା ମଣିଷ ଦେହର ସୁଖଟାକୁ ଚାହୁଁଛି। ଶୀତ ହେଉଛି, ମୁଁ ଘୋରି ହେବି। ଦେଖନ୍ତୁ, ମୁନି ଋଷି ସାଧୁ ସନ୍ଥମାନେ କିଛି ଘୋରି ହେଉନଥିଲେ, ଗଛର ବକଳ ପିନ୍ଧି ବସିକି ତପସ୍ୟା ଧ୍ୟାନ କରୁଥିଲେ, ତପ କରୁଥିଲେ। ସେ ଲାଗିଗଲା ଆଗ କୁହାହେଲା ତପ। ବୁଝାଇଲେ ବହୁତ ସମୟ ଲାଗିବ। ଭୋକ ହେଉଛି, ମୁଁ ଖାଇବି ଖାଇବି। କାହିଁକି କେତେବେଳେ କହୁଛି ମଣିଷ ଖାଇବି? ଯେତେବେଳେ ତା ମନ ଦେହକୁ ଆସୁଛି, ସେ କହୁଛି ମୁଁ ଖାଇବି। ଯେତେବେଳେ ଦେହରୁ ମନଟାକୁ ଅତୀତ କରିଦେବ, ସେ କହିବ ମୁଁ ଖାଇବି ନାହିଁ। ସେ ଖାଇବି ନାହିଁ କହିବନି, ଭୁଲ ହେଇଗଲା। ସେ ଭୋକ ହେଉଛି ବୋଲି ଜାଣିପାରିବ ନାହିଁ। ଆଉ ଯେଉଁ ଲୋକକୁ ବେଶୀ ଭୋକ ହେଉଛି, ତାର ମାନସିକ ଚଞ୍ଚଳତା, ମାନସିକ ଅସ୍ଥିରତା। ଯାହା ଭିତରେ ଚଞ୍ଚଳତା ବୃଦ୍ଧି ପାଇବ, ସେ କ'ଣ କରିବ ନା, କିଏ ଚଞ୍ଚଳତା ନା ମନର ଚଞ୍ଚଳତା। ମନର ଚଞ୍ଚଳତା ପାଇଲେ କ'ଣ ହବ? ଖାଇବି, ପିଇବି, ଶୋଇବି, ଝାଡ଼ା ଫେରିବି, କଥା କହିବି, ଗପିବି, ଯାହା ମନ ତାହା ସେ କରିବ। ବିଚାରର ଅଭାବ ହେଇଯାଉଛି, ତପ ନାହିଁ। ଭୋକ ମାଡ଼ୁଛି, କିଛି ଚିନ୍ତା ନାହିଁ, ସେ ଧ୍ୟାନସ୍ଥ ହେଇଯାଉ, ଦେଖି ଭୋକ ପଳେଇବ। ତୃଷ୍ଣା ଆସୁଛି ପିଇବାକୁ, ସେଠି ମନକୁ ରଖ, ପିଇ ହବନି। କାରଣ କେମିତି ନା ଦେହର ଏଇଟା ଧର୍ମ, ଦେହର ଏଇଟା ସୁଖ, ଏଇଟା ଆତ୍ମାର ସୁଖ ନୁହେଁ। ଯେତେବେଳେ ସେ ଆତ୍ମସ୍ଥ ହେଲା, ଦେହରେ ନାହିଁ, ତାହେଲେ ଦେହ କେମିତି ଚାହିଁବ? Scientific, completely scientific. ତ ମାଇଣ୍ଡଟାକୁ ବଡ଼ିରୁ ୱିଡ୍ର କରିଦିଆଯାଉଛି ଇଞ୍ଜେକ୍ସନ୍ ଦିଆ ହେଇକି। ଦେହର କୌଣସି ଅଙ୍ଗକୁ କାଟିଲେ ଜଣାପଡ଼ୁଛି କି? ଜଣାପଡ଼ୁନି। କାରଣ ମନ ସେଠି ନାହିଁ। ମନ ଆମର କେଉଁଠି ଗଲା ନା ଭୋକ ପାଖକୁ ଗଲା, ମନ ଆମର ତୃଷ୍ଣା ପାଖକୁ ଗଲା, ମନ ଆମର ଭୋଗ ପାଖକୁ ଗଲା। ତେଣୁ ସେଗୁଡ଼ିକ କ'ଣ ହେଉଛି ନା ଆମକୁ ଭୋଗ କରିବାକୁ ପଡ଼ିବ, ଇଚ୍ଛା ହେଉଛି। ଯେତେବେଳେ ଇଚ୍ଛା ହେଉଛି, ଆମର ବିଚାର ନାହିଁ। ଆରେ ଏଇ ଇଚ୍ଛାଟା ଆସିଲା, ଏଇଟା କରିବି ନା କରିବି ନାହିଁ। ଭାଗବତ କହୁଛି, ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ, ଦେହକୁ ଦେଖୁଥିବ ଭିନ୍ନେ ଭିନ୍ନେ କାଷ୍ଠ ଯେସନେ ହୁତାସନେ। ଦେହକୁ ଦେଖୁଥିବ ଭିନ୍ନେ ଭିନ୍ନେ, ଏ ଦେହଠାରୁ ମୁଁ ଅଲଗା, ମୁଁ ଏ ଦେହ ସହିତ ନାହିଁ, ମୋ ଦେହରେ ଅଛି, ମୁଁ ଦେହ ନୁହେଁ। ଏ ଦେହଟା ଗୋଟେ କାଠ, କାଠ ନୁହେଁ, ଇଏ ପୁଣି ଦିନେ କାଠର ସଂଯୋଗରେ ଜଳିଯିବ ନାହିଁ କି, ପୋଡ଼ିଯିବ ନାହିଁ କି? ଏ ଦେହ କ'ଣ ଆପଣମାନଙ୍କର ରହିବ? ଯେଉଁ ଦେହରେ ଏତେ ଯତ୍ନ ନେଉଛ, ମେକଅପ୍ ହେଉଛ, ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ସମସ୍ତେ କ୍ରିମ୍ ମାରି ହେଉଛନ୍ତି, ପାଉଡ଼ର ମାରି ହେଉଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି, ନାଇଁ କି ମୁଣ୍ଡ ଫୁଣ୍ଡ ସାଇଜିକି କୁଣ୍ଡେଇ ହେଉଛନ୍ତି, କେତେ କ'ଣ କିଏ ସିନ୍ଦୁର ଅଳିତା ଲଗାଉଛନ୍ତି, କେତେ କିଏ ସବୁ ଅଳଙ୍କାର ପିନ୍ଧି ପକାଉଛନ୍ତି। ଏରେ ସବୁ ଏ ଦେହର ସୁଖ। ଭାଗବତ କହୁଛି, ବାବା କହୁନାହାନ୍ତି। ସେ ଗୋଟିଏ କଥା ମୋ ମୁଣ୍ଡରେ ପଶିଗଲା, ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ। ମନରେ ଚିନ୍ତା କରିବନି। ମନରେ ଚିନ୍ତା କଲେ ସେ ଗୋଡ଼େଇକି ଖାଇବ। କାରଣ କଳ୍ପନା ପଛେ କାଳ ଥାଇ ପ୍ରାଣୀତା ଜାଣି ନପାରଇ। କଳ୍ପନା କଲ ନା, ଚିନ୍ତନ କଲ, କାଳ ଆସିବ। ତେଣୁ କଳ୍ପନା କଲା ମାନେ, ଚିନ୍ତା କଲା ମାନେ କାଳ ଆଇଲା। ଆରେ କ'ଣ ସେ କଥାଟି ବାବା ଅନେକ ଥର କହିଥିଲେ। ଜଣେ ଲୋକ ଯାଉଥିଲା, କହିଲା ହେ ଖରା ହଉଛି, ଗୋଟେ ବରଗଛ ପଡ଼ନ୍ତା କି? ବାବା ଉପସ୍ଥାପନା କରିଛନ୍ତି। ଦେଖିଲା ବରଗଛଟେ, କହିଲା ଆହା ଗୋଟେ ସୁନ୍ଦର ପବନ ଟିକେ ବହନ୍ତା କି, ଏ ସୁଲସୁଲିଆ ପବନ ବହୁଛି, ଆହା ଗୋଟେ ଖଟଟେ ମିଳନ୍ତା କି।
ଟିକେ ପଡ଼ିଯାଆନ୍ତି, ଖଟଟେ ପଡ଼ିଲା, ସେ କ'ଣ ହେଲା ନା ଖଟରେ ବସି ପଡ଼ିଲା। ଆହା, ଭୋକ ହେଲାଣି, ଖାଦ୍ୟ ମିଳନ୍ତା କି? ଜଣେ ମା ଆଣିକି ଖାଦ୍ୟ ଦେଲେ, ତାକୁ ଖାଇଲା। ଟିକେ ଶୋଇ ପଡ଼ନ୍ତେ କି? ଶୋଇପଡ଼ିଲା। ଆରେ, କ'ଣ ଖସଖସ ହେଉଛି, ବାଘ ଆଇଲା କି? ବାଘ ଆଇଲା, ଖାଇଦବ କି? ଖାଇଦେଲା। ଏ କଥାରୁ କ'ଣ ଶିଖିଲେ? କଳ୍ପନା ପଛେ କାଳ ଥାଇ ପ୍ରାଣୀତା ଜାଣି ନପାରଇ। ପ୍ରାଣୀତା ଜାଣିପାରୁନାହିଁ। ସମସ୍ତେ ଅଜ୍ଞାନତାରେ, ଅଚେତନରେ ଆମେମାନେ ରହିଛେ। କାହିଁକି ନା ଆମର ଜନ୍ମ ଜନ୍ମାନ୍ତରର ସେଇ ସଂସ୍କାର ଆମର ସବକନସିୟସନେସ୍ ମାଇଣ୍ଡରେ ବା ମିଡ୍ ବ୍ରେନରେ ଡିପୋଜିଟ୍ ହେଇନାହିଁ। ଯାହାର ଡିପୋଜିଟ୍ ହେଇଅଛି, ତାହାର ଦେହର ସୁଖ ସେ କେବେ ପିଲାଦିନରୁ ଚିନ୍ତା କରିବ ନାହିଁ। ତା ଭିତରେ ବୈରାଗ୍ୟ ଆସିବ। ବୈରାଗ୍ୟ ବୋଲେ ତାର ଆସକ୍ତି ଆସ, ବିତରାଗ ଇତି ବୈରାଗ୍ୟ। କଥା ପ୍ରସଙ୍ଗରେ ଆମର କଥା ଉପସ୍ଥାପନ କରିବା ଇଚ୍ଛା ହେଉଛି, ଭଲ ନୁହେଁ, ଅହଙ୍କାର ଭାବିବେ ଲୋକମାନେ। ଆମେ ତ ଛୋଟ ଛୁଆଟେ ହେଇଥିଲୁ, ବାପା ମାଆଙ୍କ ପାଖରେ ଥିଲୁ, ଆମେ କେବେ ତକିଆ ୟୁଜ୍ କରୁନଥିଲୁ। ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି, ତକିଆଟା ଆମେ ବ୍ୟବହାର କରୁନଥିଲୁ। ଆମ ମା କହିଲେ, ବାପା କହିଲେ, ଆରେ ପିଲାଟା ଜନ୍ମ ହେଇଛି, ତକିଆଟା କାହିଁ ଦଉନାହିଁ? ଗୋଟେ ଛୋଟିଆ ତକିଆଟେ ମୋତେ ଦେଇଥିଲେ, ମୁଁ ଫୋପାଡ଼ି ଦିଏ। ତାପରେ ଆମେ ଘୋରି ହେଉନଥିଲୁ, ସେମିତି ଗାମୁଛାଟେ ଘୋରେଇକି ଆମେ ରହିଯାଉ। ଆମେ ଗଞ୍ଜି ଏପର୍ଯ୍ୟନ୍ତ କୌଣସି ଜିନିଷ ୟୁଜ୍ କରୁନାହିଁ। ଆମେ ଭାରି କଷ୍ଟ ଲାଗେ, ଅଣନିଶ୍ୱାସୀ ହେଲା ଭଳିଆ ଆମକୁ ଲାଗେ। ହାଲକା ରହିବାକୁ ଭଲ ଲାଗେ। ମାନେ କହିବା ଅର୍ଥ ସମସ୍ତଙ୍କର ସଂସ୍କାରଟା କେମିତି ଅଛି, ଯାହାର ଯାହା ଅଛି ତା ବାହାରି ପଡ଼େ। ଆଉ ଯାହାର ନାହିଁ ସେ ପୁଣି ଚିନ୍ତନ କରିକି ଦିଏ। ଯିଏ ଚିନ୍ତନ କରି ନ ଦିଏ କୋଉଟାକୁ ଭଲ ହବ, ଯିଏ ନ ଦିଏ, ଯାହା ଥାଏ ତା କରେ, ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି? ତାକୁ ପଶୁ କହନ୍ତି। ଆରେ ପଶୁଟାକୁ ଯେତେ ବୁଝେଇବେ, କହିବେ କୁକୁରକୁ ଗାଧେଇ ଦେବେ, ସାବୁନ ମାରିଦେବେ, କହିବେ ତୁ ଆଉ ଧୂଳିରେ ଗଡ଼ିବୁ ନାହିଁ। କୁକୁର ଗଡ଼ିବ ନାହିଁ? ଯିଏ ମଣିଷ ସେ ଗଡ଼ିବନି। ଯେଉଁ ମଣିଷ ଗଡ଼ିଲା, ଯେଉଁଟା କୁହା ହେଇଥାଏ ସେ ନକରି, ସେୟାକୁ ନକରି ତାର ସଂସ୍କାରଟାରେ ସେ ବାଟ ଚାଲେ, ସେ ହେଉଛି ପଶୁ। ତାକୁ କହିବେ ତୁ ବିଷ୍ଠା ଖାଆନା, ଆପଣ ତାକୁ ଯେତେ ବିଷ୍ଠା କଥା ମନା କରି ଅମୃତ ଦେଲେ ସେ ବିଷ୍ଠା ଖାଇବ ନାହିଁ? ଖାଇବ, କାରଣ ସେ ତାର ଚେଞ୍ଜ ଚାହିଁଲାନି। ଯିଏ ନିଜର ଚେଞ୍ଜ ଚାହୁଁନାହିଁ, ନୂଆ ସଂସ୍କାର ଦଉନାହିଁ, ଯେଉଁ ସଂସ୍କାର ନେଇକି ଆସିଛି ଜନ୍ମ ଜନ୍ମାନ୍ତରର କର୍ମର ଫଳକୁ ତାକୁ ସେ ୟୁଟିଲାଇଜ କରୁଛି, ଦେଖାଯାଉଛି ତା ୟୁଟିଲାଇଜରେ ସେ ଆଡ଼ଭାନ୍ସ କରିପାରିବ ନାହିଁ, ଗୋଟେ ସ୍ପିରିଚୁଆଲ ମ୍ୟାନ୍ ହେଇପାରିବ ନାହିଁ। କାରଣ ମଣିଷ ବ୍ୟତୀତ କେହି ହେଇପାରନ୍ତି ନାହିଁ। ତେଣୁ ମଣିଷ ଯିଏ ଚାହିଁଲା ସେ ହେଇପାରିବ। ସେଥିଲାଗି ଗୁରୁଦେବ କହୁଥିଲେ, ତୁମେ ପାଷ୍ଟ ଯାହା ହେଇଯାଇଛି ତାକୁ ଚିନ୍ତା କର ନାହିଁ, ତମ ଫ୍ୟୁଚର ବିଷୟରେ ତୁମେ ଚିନ୍ତା କର ନାହିଁ, ତୁମେ ତୁମର ବର୍ତ୍ତମାନ ବିଷୟରେ ସବୁବେଳେ ଚିନ୍ତା କର। ବର୍ତ୍ତମାନରେ ତୁମେ to live in present always. ବର୍ତ୍ତମାନଟା ହିଁ ତୁମ ପାଇଁ, ବର୍ତ୍ତମାନରେ ତୁମ ପାଇଁ ସବୁ କିଛି। ବର୍ତ୍ତମାନ ସମୟଟା ହିଁ ସର୍ବଶ୍ରେଷ୍ଠ ସମୟ, ବର୍ତ୍ତମାନ କର୍ମଟା ସର୍ବଶ୍ରେଷ୍ଠ କର୍ମ, ବର୍ତ୍ତମାନ ବିଚାରଟା ହିଁ ସର୍ବଶ୍ରେଷ୍ଠ ବିଚାର, ବର୍ତ୍ତମାନ ଚିନ୍ତାଟା ହିଁ ସର୍ବଶ୍ରେଷ୍ଠ ଚିନ୍ତା। ପ୍ରତ୍ୟେକଟି ମୁହୂର୍ତ୍ତରେ ବର୍ତ୍ତମାନଟା କ'ଣ ହେଉଛି ନା ପାଷ୍ଟ ହେଇଯାଉଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ପାଷ୍ଟ ହେଇଯାଉଛି, ସେ ତମ ପାଇଁ ରହିଯାଉଛି। ତମର ସେ କନସିୟସନେସ୍ ନାହିଁ, ମୁଁ ଯେଉଁ କର୍ମଟା କଲି ସେଇଟା ସଂସ୍କାର ହୋଇ ମୋର ଭିତରେ ରହିଲା, ତାକୁ ମୁଁ ଭୋଗ କରିବି ନା କିଏ ଭୋଗ କରିବ? ସେଇଠୁ କଥା ଆସିଲା କ'ଣ ନା, ଯଦି ମୋ ଭିତରେ କର୍ତ୍ତା ଭାବ ଅଛି, ମୁଁ ତାକୁ ଭୋଗ କଲି। ଯଦି ମୋ ଭିତରେ କର୍ତ୍ତା ଭାବ ନାହିଁ, ସବୁ ଈଶ୍ୱର କରୁଛନ୍ତି, କରାଉଛନ୍ତି, ବାସ୍ତବରେ ଯଦି ମୁଁ ଅନୁଭବ କଲି, ତାହେଲେ କ'ଣ ହେଲା ନା ମୋତେ ଭୋଗିବାକୁ ପଡ଼ିବ ନାହିଁ। ତାହେଲେ କ'ଣ ହବ ନା କୌଣସି କର୍ମରେ ତମର କ୍ରିୟା ପ୍ରତିକ୍ରିୟା ନଥବ, ସୁଖ ଦୁଃଖ ନଥବ, ଭଲ ମନ୍ଦ ନଥବ। ତେଣୁ ଆମେ କ'ଣ କରୁଛେ ନା ଦେହଟା ଆମେ କ'ଣ ପାଇଁ ପାଇଛେ ନା ଆମେ ଦେହଟାକୁ ସୁଖ ଭୋଗ କରିବା ପାଇଁ ପାଇଛେ ବୋଲି ଆମ ସମସ୍ତଙ୍କର ଚିନ୍ତା। ଭଲ ଖାଇବି, ଭଲ ପିନ୍ଧିବି, ଭଲ ପାଠ ପଢ଼ିବି, ଭଲ ଦେଖିବାକୁ ଯିବି, ପଇସା ରୋଜଗାର କରିବି, ବୟସ ହେଲେ ବାହା ହେବି, ଦେହକୁ ଭୋଗ କରିବି, ସୁଖ କରିବି, ଦେହର ସୁଖଟା ଖୋଜିବି। ସମସ୍ତେ ଦେଖନ୍ତୁ, କିନ୍ତୁ ଭାଗବତ କଥା ମନା କରୁଛି, ଦେହର ସୁଖ ଦିନେ ଦିନେ କଦାପି ନ, କଦାପି କହିଲା, କଦାପି ଅର୍ଥ କ'ଣ? ନ ଚିନ୍ତିବ ମନେ, ମନରେ ଚିନ୍ତା ବି କରିବନି। ଦେହକୁ ଦେଖୁଥିବ ଭିନ୍ନେ ଭିନ୍ନେ, କାଷ୍ଠ ଯେସନେ ହୁତାସନେ। ଦେହଠାରୁ ତୁମେ ଅଲଗା ଅଛ, ତୁମେ ଦେହ ନୁହେଁ, ତୁମେ ଦେହରେ ବାସ କରିଛ। ଏ ଦେହଟା ପାଇନ ସୁଖ ଭୋଗ କରିବା ପାଇଁ, ଏ ଦେହଟା ପାଇଛ କ'ଣ ପାଇଁ ନା ଯୋଗ କରିବା ପାଇଁ। ଏ ଦେହଟା ପାଇଛ କ'ଣ ପାଇଁ? ଯୋଗ କରିବା। ସୁଖ ଯଦି ନ କଲ ତାହେଲେ କ'ଣ କରିବ ନା ଦେହଟା ପାଇଛ ଭଗବାନଙ୍କ ସହିତ ଯୋଗ କରିବା ପାଇଁ, ତାଙ୍କ ସହିତ ମିଳନ ହେବା ପାଇଁ, ତାଙ୍କ ସହିତ ଏକକାର ହେଇଯିବା ପାଇଁ। କିଏ ମିଳନ ହବ, କିଏ ଏକକାର ହବ ନା ଭୋଗ ଯିଏ କରୁଛି ଯୋଗ ସେଇ କରିବ। କିଏ କରିବ ନା ମନ, ଆଉ କେହି କରିବେ ନାହିଁ। ଯେଉଁ ମନ ସୁଖ ଭୋଗ କରେ ସେଇ ମନ କ'ଣ କରିବ ନା ସୁଖ ଭୋଗରୁ ନିବୃତ୍ତି ହୋଇ ସେଇ ମନ ଈଶ୍ୱରଙ୍କ ସହିତ ଯୋଗ କରି କ'ଣ ପାଇବ ନା ପରମ ସୁଖ, ପରମ ଆନନ୍ଦ ପାଇବ। ଯାହା ଦେହ ଦ୍ୱାରା ଆମେ ଭୋଗିବା ତାହା ହେଉଛି ସୁଖ। ଗୋଟିଏ ସୁଖରେ ଗୋଟିଏ ଦୁଃଖ ଆସେ, ସେ ଦୁଃଖରୁ ନିବୃତ୍ତି ହେବାର ଆଉ ବାଟ ନାହିଁ। ବାବା କହିଥିଲେ ଆର୍ଥର ଗୋଟିଏ ସୁଖରେ 20ଟା ଦୁଃଖ ଆସେ ବୋଲି କହିଥିଲେ। ତାକୁ ଏବେ ଚିନ୍ତା କରି ଦେଖିଲେ 20ଟା ନୁହେଁ, ଅନେକ ଅନେକ ଦୁଃଖ, ଅନେକ ଅନେକ ଦୁଃଖ। ଆପଣ କହିବେ ମୁଁ ବିବାହ ହେବି, ବାସ୍ ସେତିକି, 3ଟା ଅକ୍ଷର ବିବାହ ହେବି, କେଇଟା? 2ଟା ଅକ୍ଷର, 5ଟା ଅକ୍ଷର, ସାରା ଜୀବନ ସ୍ପଏଲ ହେଇଯିବ ସେଇଥିରେ। ତାହାର ତ ତୁମେ କହୁଛ କେହି ଆଉ ବିବାହ ହେବେ ନାହିଁ ନା, ଏବେ କାହାର ସେ ଜ୍ଞାନ ଆଉ ନାହିଁ। ବିବାହ ଅର୍ଥ କ'ଣ, କ'ଣ ପାଇଁ ମଣିଷ ବିବାହ ହୁଏ, ଆଉ ବିବାହ କ'ଣ ପାଇଁ ହୁଏ, ବିବାହ ହେବାର ଉଦ୍ଦେଶ୍ୟ କ'ଣ, ଭଗବାନ କାହିଁକି ବିବାହଟାକୁ ସୃଷ୍ଟି କରିଛନ୍ତି, ଜଣେ ସ୍ୱାମୀ ସ୍ତ୍ରୀ କିଭଳି ଭାବେ ଜୀବନ ନିର୍ବାହ କରିବେ, ଏ ଜ୍ଞାନ ଏ ଚେତନା କୌଣସି ଲୋକଙ୍କର ନାହିଁ। କାହିଁକି ନାହିଁ ନା ସେଇଭଳି ଶିକ୍ଷା ଆମ ସ୍କୁଲ କଲେଜ ମାନଙ୍କରେ ଦିଆଯାଉନି, ସେଇଭଳି ଶିକ୍ଷା ଗୁରୁକୁଳ ଆଶ୍ରମ ମାନଙ୍କରେ ଆଉ ଦିଆଯାଉନି, ସେଇଭଳି ପାଠ କୌଣସି ଶାସ୍ତ୍ରରେ ଲେଖା ନାହିଁ। ଅଛି, ଗୀତାରେ ଲେଖା ଅଛି, ଭାଗବତରେ ଲେଖା ଅଛି, ଉପନିଷଦରେ ଲେଖା ଅଛି, ତାକୁ ପଢ଼ିବ କିଏ, ସମୟ କାହିଁ? ତେଣୁ ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ, ଦେହକୁ ଦେଖୁଥିବ ଭିନ୍ନେ ଭିନ୍ନେ, କାଷ୍ଠ ଯେସନେ ହୁତାସନେ। ତେଣୁ ଏ ଦେହଟା ପାଇଛ, ସେଇ କଥା ବାବା ପୁଣି ଥରେ ରିପିଟ୍ କଲେ, ଭଗବାନଙ୍କ ସହିତ ଯୋଗ କରିବା ପାଇଁ। ତେଣୁ ଆମେ କ'ଣ ହେଇଛେ ଏଥିରୁ ବୁଝିଲେ, ଆମେ ଭଗବାନ ଠାରୁ ବିୟୋଗ ହେଇଯାଇଛେ। ଆମେ କାହିଁ ଯୋଗ କରିବା? ଆମେ ଭଗବାନ ଠାରୁ ବିୟୋଗ ହେଇଛେ ନା। ଆଉ ଏଥିରୁ ଜଣା ପଡୁଛି ଆମେ ଦେହରେ ଅଛେ, ଦେହର ସୁଖ ଖୋଜୁଛେ। ଦେହର ସୁଖଟା ଯେତେବେଳେ ଜାଣିଲେ ସେ ଦୁଃଖର କାରଣ, ଗୋଟିଏ ସୁଖ କୋଟିଏ ଦୁଃଖ ଦିଏ, ସେ ଦୁଃଖର ପରିସମାପ୍ତି ଆଉ ହୁଏ ନାହିଁ। ସେତେବେଳେ ସେ କ'ଣ କରେ ନା ଭଗବାନ କିଏ ଜଣେ ଅଛନ୍ତି ତାଙ୍କ ସହିତ ଯୋଗ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରେ। ତେଣୁ ଭାଗବତରେ ଅନେକ ଜାଗାରେ ଲେଖା ଅଛି, ସେ ପଦ ସବୁ ମୋର ମନେ ନାହିଁ। ଏ ଦେହଟା ହେଉଛି ମୁକ୍ତିର ଦ୍ୱାର, ନର୍କର ଦ୍ୱାର ନୁହେଁ। ଗୋଟେ ପଦ ଅଛି, ମୁଁ ତାକୁ କହିପାରୁନି। ଏ ଦେହଟା ହେଉଛି ମୁକ୍ତିର ଦ୍ୱାର। ଏ ଦେହଟା ପାଇଛେ ମୁକ୍ତିର ଦ୍ୱାର। ଏ ଦେହଟାକୁ ଯଦି ଆମେ ଉପଭୋଗ କଲେ ସେଟା ନର୍କର ଦ୍ୱାର ହେଇଗଲା। ତେଣୁ ଭାବିବେ ସମସ୍ତଙ୍କ ଭିତରେ କ'ଣ ଏଇ ଚେତନା ଆସିବ? ଯାହା ଭିତରେ ନ ଆସୁଛି, ଯିଏ ଏଇ କଥାକୁ ଚିନ୍ତା ନ କରୁଛି, ଯିଏ ଏଇ କଥାକୁ ନ ଭାବୁଛି, ସେ ଯାହା ଥିଲା ସେୟା ଜନ୍ମ ହେଇଛି, ପାଠ ପଢ଼ୁଛି, ଚାକିରି କିମ୍ବା ବିଜନେସ୍ କରୁଛି, ଆଉ ଅର୍ଥ ଉପାର୍ଜନ କରୁଛି, ଘର କରିଛି, ଗାଡ଼ି କରିଛି, ପିଲା ବିବାହ ହେଇଛି, ପିଲା ଛୁଆ ଜନ୍ମଗ୍ରହଣ କରିଛି, ତାପରେ ତାର କେତେବେଳେ ଦେହାନ୍ତ ହେଇଯାଇଛି। ଆଉ କାଳ ତ ବହୁତ ବଡ଼ ନା, କାଳ କାହାକୁ ଛାଡ଼ିବ ନାହିଁ, ସମସ୍ତଙ୍କୁ ସେ ଗ୍ରାସ କରିବ। ସମୟଟା ବହୁତ ବଳବାନ, ପ୍ରତ୍ୟେକଟି ସମୟରେ ସମୟ ପାସ୍ କରିଯାଉଛି। ଆମର ସମସ୍ତ କର୍ମଫଳ ସେ ଅଦୃଶ୍ୟ ଭଗବାନ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ଦେଖୁଛନ୍ତି ଏବଂ ଲେଖୁଛନ୍ତି। ସମସ୍ତଙ୍କର ଅଦୃଶ୍ୟରେ ସମସ୍ତଙ୍କର ଜୀବନୀ ଲେଖା ଚାଲିଛି, ସମସ୍ତଙ୍କର ଲାଇଫ ହିଷ୍ଟ୍ରି ଲେଖା ଚାଲିଛି। ତୁମେ କ'ଣ ଲାଇଫ ହିଷ୍ଟ୍ରି ଲେଖିବ? ତମ ଜୀବନଟାକୁ ତୁମେ ପାଠ କର, ତମ ଜୀବନଟାକୁ ତୁମେ ପାଠ କର। କ'ଣ କ'ଣ କରୁଛ, କ'ଣ କ'ଣ କରିକି ଆସିଛ, କ'ଣ ଏବେ କରୁଛ, ଆଗାମୀ କି କ'ଣ ରଖିଛ କରିବା ପାଇଁ, ତମ ଜୀବନକୁ ତୁମେ ପାଠ କର। ଏବଂ ଯାହା ମୁଁ କରିଛି, ଯାହା ମୁଁ କରୁଛି, ଯାହା ମୁଁ କରିବି, ତାକୁ କିଏ ଭୋଗ କରିବ? ତାକୁ ମୁଁ ଭୋଗ କରିବି ନା ଆଉ କିଏ ଭୋଗ କରିବ? ଦିଟା କଥା। ଯଦି ମୁଁ କରୁଛି, ମୁଁ ଭୋଗ କରିବି। ଯଦି ସେ କରୁଛନ୍ତି, ମୋର ଅନୁଭବ ଅଛି, ସତରେ ମୋର ଅନୁଭବ ଅଛି, ସବୁ ସେ କରୁଛନ୍ତି, କରାଉଛନ୍ତି, ହେଲେ ସେ ଭୋଗ କରିବେ। ଗୁରୁଦେବ କହୁଥିଲେ ଭଗବାନ ସବୁ କରୁଛନ୍ତି, କରାଉଛନ୍ତି, ଠିକ ଅଛି। ଜଣେ ଶିଷ୍ୟ ପ୍ରଶ୍ନ ପଚାରିଲେ, କହିଲେ ତାହେଲେ ଦୋଷ କ'ଣ ମଣିଷର? କାହିଁ ମଣିଷ ଦୋଷ କରିବ? ଗୁରୁଦେବ ସେଠି ଇଂଲିଶରେ କହିଥିଲେ, ମୋ ସେଣ୍ଟେନ୍ସ ମନେ ନାହିଁ, ମନେ ପକାଏ କହିବି। କହିଲେ ଯାହାର ଏଇ ଭାବନା ରହିବ, ଏଇ କନସିୟସନେସ୍ ରହିବ, ସବୁ ସେ କରୁଛନ୍ତି, କରାଉଛନ୍ତି, ତାହେଲେ ବ୍ୟାଡ୍ ଥଟ୍ କ୍ୟାନଟ୍ କମ୍। ତମ ଭିତରେ ଖରାପ ଚିନ୍ତା ସେ ଆଉ କରେଇ ଦେବେ ନାହିଁ। The soul is doing, you feel always. ଯଦି ସବୁ କାମ ଈଶ୍ୱର କରୁଛନ୍ତି, କରାଉଛନ୍ତି, ତାହେଲେ ପାପ କୋଉଠୁ ଆଇଲା? ସେ କହିଲେ ଯେ ଏଇ କନସିୟସନେସରେ ଯୋଉ ଲୋକ ରହିବ, ବ୍ୟାଡ୍ ଥଟ୍ କ୍ୟାନଟ୍ କମ୍, ଆଉ ଆସିବ ନାହିଁ। ତୁମେ ପ୍ରାକ୍ଟିକାଲ କରି ଦେଖ। ତୁମେ ଯେ ଚେତନାରେ ଆସିଗଲ, ସବୁ କାମ ଦେହରୁ ଅତୀତ ହେଇ ତୁମେ ଭାବିଲ ଭଗବାନ ମୋ ଭିତରେ ଅଛନ୍ତି ଚେତନା ରୂପରେ ବା ଆତ୍ମା ରୂପରେ, ସବୁ କରଉଛନ୍ତି, କରୁଛନ୍ତି, କରାଉଛନ୍ତି, ତାଙ୍କ ବିନା ସତରେ କିଛି ହଉନାହିଁ। ଯଦି ଏଇ କନସିୟସନେସ୍ ରହିଲା, ଏକାକାର ଭାବ ରହିଲା, ସବୁ ତୁମେ, ସବୁ ତୁମେ, ତାହେଲେ ତୁମେ ଦେହର ସୁଖ କେତେବେଳେ ଆଉ ଚିନ୍ତା କରିପାରିବ ନାହିଁ। ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ, ତୁମେ ଆଉ କରିପାରିବ ନାହିଁ। ତେଣୁ ଏ ଦେହଟା ମଣିଷ ପାଇଛି କ'ଣ ପାଇଁକି ନା ଯୋଗ କରିବା ପାଇଁ। ତେଣୁ ଏ ଦେହ ଥିଲେ ସର୍ବ ପାଇ, ଜଳ ଯେସନେ ଚନ୍ଦ୍ର ଛାଇ। ଏ ଦେହ ଥିଲେ ମଣିଷ ସବୁ ପାଇବ। ବିନା ଦେହରେ କାହାରି ସାଧନା ହେଇପାରିବ ନାହିଁ। ଯେମିତି ଗୋଟେ ଆମେ ଆସନ ପକାଇ ବସୁଛେ, ଭଗବାନଙ୍କୁ ଜପ କରୁଛେ କି ଧ୍ୟାନ କରୁଛେ କି ସ୍ତୁତି କରୁଛେ କି ପ୍ରାର୍ଥନା କରୁଛେ କି କୀର୍ତ୍ତନ କରୁଛେ, ସେମିତି ଏ ଶରୀରଟା ହେଲା ଭଗବାନଙ୍କର କ'ଣ ନା ମନ୍ଦିର ବା ଗୋଟେ ଆସନ। ଏଇଥିରେ ବସିକି, ଶରୀରରେ ବସି ତେ ପରମାତ୍ମା ପରମ ବ୍ରହ୍ମକୁ କ'ଣ କରିବ ନା ଜପ ଧ୍ୟାନ କରିବ। ଦେଖନ୍ତୁ, ମୂଳାଧାରରେ ବସିକି ଜପ କରିବା ପାଇଁ ମନା କରାହେଇଛି, କାରଣ ସେଠି ସୁଖ ଅଛି, ଅର୍ଥ ସୁଖ ଅଛି, ସେଠି ମନା କରାହେଇଛି। କୋଉ ଲେଖା ହେଇଛି, କୋଉ ମହାପୁରୁଷ କହିଛି, କୋଉ ସମ୍ପ୍ରଦାୟ କହିଛି ମୂଳାଧାରରେ ବସି ଠାକୁରଙ୍କୁ ଡାକିବ? କୋଉଠି କିଏ କହିଛି? ସ୍ୱାଧିଷ୍ଠାନରେ ଡାକିବ, ଯୋଉଠି ଯୌନ ସୁଖରେ କୁହାହେଇଛି? କୋଉଠି କୁହାହେଇନି। ମଣିପୁର ଚକ୍ର ଖାଦ୍ୟରେ ଖାଇକି ଭଗବାନ ଡାକିବ କୁହାହେଇଛି? ଗୋଡ଼ ହାତ ମୁହଁ ଧୋଇ ସବୁଠି କୁହାହେଇଛି ଧ୍ୟାନ, ଜପ, ପୂଜା ପାଠ ଉପବାସରେ କରିବ। ଦେଖୁନାହାନ୍ତି, ଯୋଉ ଓଷା ମା ମାନେ ପାଳନ କରନ୍ତି କି ପୁରୁଷମାନେ ପାଳନ କରନ୍ତି, ସେଦିନ ଫାଷ୍ଟିଂରେ ରହି ଠାକୁର ପୂଜା କରନ୍ତି। ତାର ତ କୁହାହେଉଛି ମଣିପୁର ଚକ୍ରରେ ରହିଲେ ଠାକୁରଙ୍କୁ ଡାକି ହେବ ନାହିଁ। ଫାଷ୍ଟିଂ କରିବା ପାଇଁ କାହିଁ କୁହାହେଇଛି? ଆଜି ଗଣେଶ ପୂଜା ମୁଁ ଖାଇବି ନାହିଁ, ଆଜି ଜନ୍ମାଷ୍ଟମୀ ମୁଁ ଖାଇବି ନାହିଁ, ଆଜି ସରସ୍ୱତୀ ପୂଜା ମୁଁ ଖାଇବି ନାହିଁ, ଆଜି ଏକାଦଶୀ ମୁଁ ଖାଇବି ନାହିଁ। ଏରେ କାହିଁ ଖାଇବୁ ନାହିଁ? କୋଉ ଚକ୍ରର କାମ? ମଣିପୁର ଚକ୍ର ରହିଲେ ଭଗବାନଙ୍କୁ ଡାକି ହୁଏ ନାହିଁ। କେତେ ସୁନ୍ଦର କଥା। ତାପରେ ଆସିଲା ଅନାହତ ଚକ୍ରକୁ। ଅନାହତ ଚକ୍ରରେ ରହିଲେ ଗର୍ବ, ଦମ୍ଭ, ଅହଙ୍କାର ସବୁ ଯାକ ମୁଁ ମୋର ଭାଇବ୍ରେସନ ହଉଛି ଅନାହତ ଚକ୍ର। ଜାଣିଛ ମୁଁ କିଏ? ମୋତେ ଚିହ୍ନିଛ? ଦେଖନ୍ତୁ, ସମସ୍ତ ଭାଇବ୍ରେସନ ଆପଣ ହାର୍ଟ ସେଣ୍ଟରରେ ହଉଛି। ଯୋଉଠି ମୁଁ ମୋର ଭାବ ଅଛି, ସେଠି ଭଗବାନଙ୍କୁ ଡାକି ହୁଏ ନାହିଁ।
ତାପରେ ଆସିଲା ବିଶୁଦ୍ଧ, ବିଶେଷ ଭାବରେ ଶୁଦ୍ଧ ପବିତ୍ର ଆପଣଙ୍କର କଣ୍ଠଚକ୍ର। ଆଶ୍ରମ ଯିବି, ଶାସ୍ତ୍ର ଅଧ୍ୟୟନ କରି ମନ ଶୁଦ୍ଧି ହେଇଗଲା, ବିଶେଷ ଭାବରେ ଶୁଦ୍ଧି ହେଇଗଲା। ନା ଅର୍ଥ ଚିନ୍ତା, ନା ଯୌନ ଚିନ୍ତା, ନା ଖାଦ୍ୟ ଚିନ୍ତା, ନା ମୁଁ ମୋର ଚିନ୍ତା ନାହିଁ। ଏତିକି ଗଲେ ତୁମେ ସତ୍ସଙ୍ଗକୁ ଆସିବ। ପୂର୍ଣ୍ଣ ମାତ୍ରା ଯିବନି, କିଛିଟା ଗଲା ପରେ ତମ ଭିତରେ ଆକାଶରେ ମେଘାଚ୍ଛନ୍ନ ପୁରା କଳା ବାଦଲ ଚାଲିଯାଇଛି, କିଛି ପବନ ଫବନ ପ୍ରବାହିତ ହେଇ ସେ ବାଦଲରୁ କିଛି କିଛି ଅପସରି ଯାଇଛି। ସୂର୍ଯ୍ୟ ଦେଖାଯାଉଛନ୍ତି, ବନ୍ଦ ହେଇଯାଉଛନ୍ତି, ସୂର୍ଯ୍ୟ ଦେଖାଯାଉଛନ୍ତି, ବନ୍ଦ ହେଇଯାଉଛନ୍ତି। ସେତିକିବେଳେ ଟିକେ ଦୌଡ଼ିକି ପଳେଇ ଆସିଛି ଆଉ ଦେଖିବା ପାଇଁ ସୂର୍ଯ୍ୟଙ୍କୁ, ଆଉ କିନ୍ତୁ ବାଦଲ ଅଛନ୍ତି। ଏକଥା ମନ ମାନୁଛି? ଏକଥା ମନ ମାନୁଛି? ଆରେ ମେଘାଚ୍ଛନ୍ନ ନାହିଁ ତମ ମନ, କିନ୍ତୁ ଟିକେ ଟିକେ କୋଉଠି ବାଦଲ ପଳେଇଛି। ସମ୍ପୂର୍ଣ୍ଣ ଆକାଶ ପରିଷ୍କାର ଶୁଦ୍ଧି ନିର୍ମଳ ହେଇନି। ଯଦି ହେଇଥାନ୍ତା, ଆରେ ବାପା, ସବୁବେଳେ ତ ସୂର୍ଯ୍ୟକୁ ଦେଖୁଥାନ୍ତ, ଖରା ପାଉଥାନ୍ତ, ଆନନ୍ଦ ଅନୁଭବ କରୁଥାନ୍ତ। ତେଣୁ ବିଶେଷ ଭାବରେ ଶୁଦ୍ଧ ହେଲେ ମଣିଷ କରେ ସତ୍ସଙ୍ଗ ଶୁଣିବି, ସ୍ୱାଧ୍ୟାୟ କରିବି, ଗୀତା ଭାଗବତ ପାଠ କରିବି, ସାଧୁସନ୍ଥ ମଠ ବାଡ଼ି ଆଶ୍ରମ ମୁଁ ଯିବି। କେତେ ଲୋକଙ୍କୁ ମନ ଏହାର ରହସ୍ୟ ସଂଯମ ବହି ଦେଲୁ, ବ୍ୟାକୁଳତା ହେଇ ବହୁତ ଲୋକ କହିଲେ, ଡିସାଇପୁଲ ମାନେ। 2 ମାସ 3 ମାସ ପରେ ପଚାରିଲୁ, ଏ ବହି ପଢ଼ା ସରିଛି? ନା ଆଜ୍ଞା, 10 ପେଜ, କିଏ କହିଲା 20 ପେଜ, କିଏ କହିଲା 30 ପେଜ। ଆମେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲୁ। ଗୋଟିଏ ବହି ଗୋଟିଏ ରାତି ଆମ ପାଇଁ କି 2 ରାତିରେ ମୁଁ ସାରି ଦେଇଛି। ସମ୍ପୂର୍ଣ୍ଣ ମନେ ନ ରଖିପାରେ, ଖେଳେଇକି ଦେଖିଦେଇଛି ଏଥିରେ କ'ଣ ଅଛି, ଜଣେ ମହାପୁରୁଷ କ'ଣ ଲେଖିଛନ୍ତି, କାହା ପାଇଁ ଲେଖିଛନ୍ତି, ତାଙ୍କ ପାଇଁ ଲେଖିଛନ୍ତି ନା ଆମମାନଙ୍କ ପାଇଁ ଲେଖିଛନ୍ତି। ମୁଁ ତାକୁ ପଢ଼ିକି କେତେ ଗ୍ରହଣ କଲି ସେଥିରୁ, ଆଉ ଲାଇଫରେ ଯେତିକି ଗ୍ରହଣ କଲି ସେଥିରେ କେତେ ପରସେଣ୍ଟ ମୁଁ ୟୁଜ୍ କଲି, ୟୁଟିଲାଇଜ୍ କଲି, ୟୁଜ୍ ନୁହେଁ, କେତେ ପରସେଣ୍ଟ ମୋ ଲାଇଫରେ ୟୁଟିଲାଇଜ୍ କଲି। ମୁଁ ଯାହା ଥିଲି ସେଇଆ ନା ପରିବର୍ତ୍ତନ ହେଲି? ସେ ବହି ଥୁଆ ହେଇଛି। ଆରେ କରୁଥିଲ କ'ଣ? ଆଉ କ'ଣ କରିବ? ଟଙ୍କା ତ ରୋଜଗାର କରୁଥିଲୁ, ରୋଷେଇବାସ କରୁଥିଲୁ, ଖାଉଥିଲୁ, ଦେହର ସୁଖ କରୁଥିଲୁ, ଆଉ କ'ଣ ଦେହର ସୁଖ? ତପ କଥା ରହିଗଲା। ତେଣୁ ବ୍ରହ୍ମାଣ୍ଡରେ ତପ, ପିଣ୍ଡରେ ତପ। ବ୍ରହ୍ମାଣ୍ଡ ତପକୁ ନିୟନ୍ତ୍ରଣ କରିଦେବାଟା ସହଜ ନା। ଶୀତ ହେଲେ କ'ଣ ଘୋରି ନ ହବ? ଗରମ ନହେଲେ କ'ଣ ଏସି ନ ଲଗେଇବ? ବର୍ଷା ହେଲେ କ'ଣ ରେନିକୋଟ୍ ନ ପିନ୍ଧିବ? ଦେଖନ୍ତୁ, ଛତିଶଗଡ଼ ନା କୋଉଠି, ମୋର ତ କିଛି ମନେ ରହୁନି, ଜଣେ ସାଧୁ ଜିଭ କାଟି ଶିବଙ୍କୁ ଦେଇ ଦେଇ ବସିଛନ୍ତି, ତା ନାଁଟି ଭୁଲିଗଲି। ସେ ଖରା, କୁହୁରି, କାକର, ବର୍ଷା, ସେ ଗୋଟେ ଜାଗାରେ ସେମିତି ବସିଛନ୍ତି। ଚାରିକରେ ସୁନ୍ଦର ଭାବରେ ସବୁ ତାଙ୍କୁ କରିଦିଆଯାଇଛି, ତା ଉପରଟା କିନ୍ତୁ ଛାତ ପଡ଼ିନାହିଁ। ତାଙ୍କର କିଛି ହଉନି। ସାରା ୱାର୍ଲଡରୁ ଲୋକ ଦେଖିବା ପାଇଁ ତାଙ୍କ ପାଖକୁ ଆସୁଛନ୍ତି। ଆମର ଇଚ୍ଛା ବହୁତ ଥର ହେଲାଣି, ଆମେ ଯାଇ ତାଙ୍କୁ ଦେଖିକି ଆସିବୁ। ବର୍ଷା ବର୍ଷୁଛି, ସେମିତି ସେ ବସିଛନ୍ତି। ଖରା ହେଉଛି, ସେମିତି ସେ ବସିଛନ୍ତି। ଶୀତ ହେଉଛି, ସେ ସେମିତି ବସିଛନ୍ତି। ମାନେ ଶୋଉନାହାନ୍ତି, ସେଇଠି ବସିଛନ୍ତି, ଖାଉ ବି ନାହାନ୍ତି, ପିଉ ବି ନାହାନ୍ତି। ତେଣୁ ଏଠି ବିଜ୍ଞାନ କ'ଣ କହିବ? କିଛି କହିପାରିବ? ତେଣୁ ଏଠୁ ଜଣାପଡ଼ୁଛି ଠାକୁର ଅଛନ୍ତି। ଠାକୁରଙ୍କ କୃପା ହେଲେ ଅସମ୍ଭବ ସମ୍ଭବ ସିଏ କେବଳ କରିପାରନ୍ତି, ଆଉ କେହି କରିପାରନ୍ତିନି। ତାଙ୍କ ପାଖରେ ଯିଏ ଶରଣାପନ୍ନ ହେଇଛି, ତାଙ୍କ ନିକଟରେ ଯିଏ ଦୃଢ଼ ବିଶ୍ୱାସ ରଖିଛି, ନିଶ୍ଚିନ୍ତ ନିଶ୍ଚିନ୍ତ ଦୃଢ଼ ସତ୍ୟ ତାର ସମସ୍ତ ଦାୟିତ୍ୱ ସେ ନିଅନ୍ତି। କିନ୍ତୁ ଏଇ ମୂଢ଼ ମାନବ କେବେ ଭଗବାନଙ୍କ ଉପରେ ବିଶ୍ୱାସ କରିପାରୁନି। କାହିଁକି ନା ସେ ଦେହରେ ଅଛି। ଯେପର୍ଯ୍ୟନ୍ତ ସେ ଦେହରେ ଅଛି, ସେ ଜମା ମାନେ ଈଶ୍ୱରଙ୍କ ପାଖକୁ ଯାଇପାରିବନି। ମୂଳାଧାରରେ, ସ୍ୱାଧିଷ୍ଠାନରେ, ମଣିପୁରରେ, ଅନାହତରେ, ବିଶୁଦ୍ଧରେ ଗଲେ ବି ଯାଇପାରିବ ନାହିଁ। ଯେତେବେଳେ ସେ ଆଜ୍ଞାକୁ ଯିବ, ସେତେବେଳେ ଯାଇ ସେଠି ବସିବ। ଦେହରେ ବସିବ କୋଉଠି କୁହାହେଇଥିଲା? ତେଣୁ ଦେହଟାରେ ବସିବା ସ୍ଥାନ ହେଉଛି ଆଜ୍ଞା ଚକ୍ର। ଶୁଚ୍ୟେ ଦେଶେ ପ୍ରତିଷ୍ଠାପ ସ୍ଥିର ମାସ ନମାତ୍ମା, ଭଗବତ ଗୀତାରେ କହୁଛି, ଶୁଚି ସ୍ଥାନରେ, ପବିତ୍ର ସ୍ଥାନରେ ତୁମେ ବସ। ଶୁଚି ପବିତ୍ର ସ୍ଥାନଟା ହେଉଛି ଶୁଚି ଦେଶେ ପ୍ରତିଷ୍ଠାପ, ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗରେ ଲେଖା ଅଛି। ଆପଣଙ୍କ ଆଜ୍ଞା ଚକ୍ର ହେଉଛି ଶୁଚି ସ୍ଥାନ, ପବିତ୍ର ସ୍ଥାନ, ଆପଣ ସେଇଠି ବସିବେ। ପ୍ରତ୍ୟେକ ସମ୍ପ୍ରଦାୟ କହିଛି, ଯେତିକ ଆମ ଇଣ୍ଡିଆରେ ୱାର୍ଲଡରେ ଅଛି, ସମସ୍ତେ ଦୁଇ ଭ୍ରୂର ମଧ୍ୟସ୍ଥଳରେ ମନକୁ ରଖ। ତା ତ ସେଇଠି ତମେ ବସ, ସେଇଠିକି ତମେ ଯାଅ, ସେଇଠି ତମେ ରୁହ। ସେଇଠି କ'ଣ ଅଛି? ସାଇନ୍ସ କହୁଛି ପିଟୁଟାରୀ ଗ୍ଲାଣ୍ଡ ଅଛି। ଆଗେ ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଉଥିଲା। କାହିଁକି ନା ତମର ଆଗ ଜ୍ଞାନ ଦରକାର। ମାଷ୍ଟର ଗ୍ଲାଣ୍ଡ ଆଉ 32ଟା ଗ୍ଲାଣ୍ଡକୁ କଣ୍ଟ୍ରୋଲ କରୁଥିଲା। ଯାହାର ପିଟୁଟାରୀ ଗ୍ଲାଣ୍ଡଟା ଯେତେ ଫଙ୍କସନ୍ କରେ, ସେ ସେତେ ବଡ଼ ଗୋଟେ ପାୱାରଫୁଲ ମ୍ୟାନ୍। ତାର ମେମୋରିଟା ସେତେ କ'ଣ କରେ ନା କାମ କରେ। ଯାହାର ସ୍ମରଣ ଶକ୍ତି ଯେତେ ଅଧିକ, ଆମେ ସାଧନା ପିରିୟଡ଼ରେ ଦେଖିଲୁ, ସେ ଲୋକ ସଂସାରରେ ସେତେ ପାୱାରଫୁଲ ମ୍ୟାନ୍। ଯିଏ ଭଲ ମନେ ରଖିଦେଇ ପାରିଲା, ସେ IAS ହେଲା, କେତେ ବଡ଼ ପୋଷ୍ଟ ପାଇଲା। ଯିଏ ଭଲ ପାଠ ପଢ଼ି ଦେଇ ପାରିଲା, ସେ କେତେ କେତେ OAS ହେଲା, କିଏ ଡକ୍ଟର, ଇଞ୍ଜିନିୟର। ଯେଉଁମାନେ ଯେତେ ଅଧିକା ଟପ୍ ଟପ୍କୁ ଯାଇଛନ୍ତି, ତାଙ୍କର ପିଟୁଟାରୀ ଗ୍ଲାଣ୍ଡଟା ଫଙ୍କସନ୍ କରୁଛି। ଏଇ ପିଟୁଟାରୀ ଗ୍ଲାଣ୍ଡ କେତେ ପରସେଣ୍ଟ ଫଙ୍କସନ୍ କରୁଛି, ଯେତିକି ରିସର୍ଚ୍ଚ କରି ଡକ୍ଟର ସାଇଣ୍ଟିଷ୍ଟ ମାନେ ଦେଖିଛନ୍ତି, 20%ରୁ 18%ରୁ କାହାର ଅଧିକା ଫଙ୍କସନ୍ କରୁନାହିଁ। ବିବେକାନନ୍ଦଙ୍କର, ଆଇନଷ୍ଟାଇନଙ୍କର 18% ଫଙ୍କସନ୍ କରୁଥିଲା। ଅଧିକା ଫଙ୍କସନ୍ କାହାର କରିବ? ଯିଏ ଯେତେ ଶୁଦ୍ଧ, ପବିତ୍ର, ନିର୍ମଳ, ଦେହର ସୁଖ ଖୋଜିବ ନାହିଁ। ମାଛ ଖାଇବି, ମାଂସ ଖାଇବି, ମଦ ଖାଇବି, ନିଶା ଖାଇବି, ପିଆଜ ରସୁଣ ଖାଇବି, ଯିଏ ଯୋଉଠି ଦେଲା ତାହା ମୁଁ ଖାଇ, ପଶୁ ଭଳିଆ। କୁକୁର ଏଠି ଖାଇଲା, ସେଠି ଖାଇଲା, ସେଠି ଖାଇଲା, ସେଠି ଖାଇଲା, ବାନ୍ତି ବି ଖାଇବ, ଭାତ ଡାଲମା ତମ ଘରେ ଖାଇବ, ସେଠି ବିଷ୍ଠା ଖାଇବ, ସେଠି ମଢ଼ ଖାଇବ, ସେଠି ଯୋଉ ଦୁର୍ଗନ୍ଧ ବାହାରୁଥିବ ତାକୁ ବି ଖାଇବ। ଖାଉନାହିଁ? ଖାଉଛି, ଘୁଷୁରୀ ଖାଉଛି, କୁଆ ଖାଉଛି, ଦେଖିବେ ସମସ୍ତେ ଖାଉଛନ୍ତି। କେବଳ ମଣିଷ ଖାଉନି, ତଥାପି କେତେକ ମଣିଷ ଏବେ ଖାଉଛନ୍ତି। ବିଭିନ୍ନ ଯୋଉ ଆମିଷ ଗନ୍ଧ, ପଚା ଗନ୍ଧ, ତାକୁ ସେ ଖାଉଛନ୍ତି ନା। ଶୁଖୁଆକୁ ପୋଡ଼ି ଯୋଉ ଖାଉଛନ୍ତି, କି ଗନ୍ଧ! ଯୋଉ ମାଛ ସବୁ ଖାଇଯାଉଛନ୍ତି, ସମୁଦ୍ର ମାଛ, କି ଗନ୍ଧ, ପଶି ପାରିବେନି ଆପଣମାନେ, ତାକୁ ସେ ଖାଇଦଉଛି। ତା ଅର୍ଥ କ'ଣ କହିଲେ ଖରାପ ଭାବିବ। ଏମିତି ସତ୍ସଙ୍ଗ ହେବା କଥା, କାହାକୁ କିଛି କହିବା କଥା। ଶାସ୍ତ୍ରରେ କହୁଛି ଏମାନେ ସବୁ ତମଗୁଣ ସମ୍ପୂର୍ଣ୍ଣ, ଏମାନେ ଦେହର ସୁଖ ଖୋଜୁଛନ୍ତି। ଏମାନଙ୍କର ଗତି କ'ଣ ହବ ନା ହୀନ ଗତି ହବ। ଶାସ୍ତ୍ର ଭଗବତ ଗୀତା କହୁଛି। ତେଣୁ ଏମାନେ ଯିଏ ଏ କାମ କରୁଛି, ସେମାନେ ହ୍ୟୁମାନ ଫର୍ମ ଆନିମଲ ନେଚର। Man is a rational animal. ମଣିଷ ଗୋଟେ ଚିନ୍ତାଶୀଳ ପଶୁ। ଦେଖନ୍ତୁ, ସେମିତି ବସନ୍ତୁ ନାହିଁ। ଯାହାର ବିଚାର ଯେତେ ଉନ୍ନତ, ସେ ସେତେ ମହାନ ହେଇପାରେ। ଯାହାର ବିଚାର ଉନ୍ନତ ନୁହଁ, ସେ ନିମ୍ନରେ ରହିଛି। ବିଚାରଟା କୋଉଠି ଆସୁଛି ନା ମନରୁ। ଯାହା ମନ ଶୁଦ୍ଧ, ପବିତ୍ର, ନିର୍ମଳ, ତାର ବିଚାରଟା ସେତେ ଉନ୍ନତ। କେମିତି ବିଚାର ଉନ୍ନତ, ସେ କଥା ଆପଣଙ୍କୁ ବୁଝି ଦେଖନ୍ତୁ। ଜଣେ ଅନ୍ୟକୁ ଦୁଃଖ ଦଉଛି, କଷ୍ଟ ଦଉଛି। ବହୁତ ଲୋକ ସଂସାରରେ ଅଛନ୍ତି, ସେମାନେ ଅନ୍ୟକୁ ଦୁଃଖ କଷ୍ଟ ଦେବାକୁ ଭଲ ପାଆନ୍ତି। କେତେ ମାନେ ଉନ୍ନତ ବିଚାର କି ଅନୁନ୍ନତ ବିଚାର, ଚିନ୍ତା କରି ଦେଖ। ସେ ଭାବି ପାରୁନାହାନ୍ତି, ମୁଁ ଯାହାକୁ ଦୁଃଖ କଷ୍ଟ ଦଉଛି, ମୁଁ କ'ଣ ଆସିଥିଲି କାହାକୁ ଦୁଃଖ କଷ୍ଟ ଦେବା ପାଇଁ? ମୁଁ ଆସିଥିଲି ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ। କାରଣ ମୁଁ କୋଉଠୁ ଆସିଥିଲି ନା ଆନନ୍ଦମୟ ପୁରୁଷ ପାଖରୁ, ସଚିଦାନନ୍ଦ ପୁରୁଷ ପାଖ। କୋଉଠୁ ଆସିଛି ନା ଆନନ୍ଦ ଧାମକୁ ଆସିଛି। ପୁଣି କୋଉଠିକି ଯିବି ନା ଆନନ୍ଦ ଧାମକୁ ଯିବି। ତାହେଲେ କ'ଣ କରିବି ନା ଏଇ ପୃଥିବୀ ପୃଷ୍ଠରେ ମୁଁ ଆନନ୍ଦ ବିତରଣ କରିଦେବି। ଆଗ ଆନନ୍ଦକୁ ବୁଝ, ତାପରେ ଭକ୍ତି ବୁଝିବ, ତାପରେ ପ୍ରେମ ବୁଝିବ। ଆଗ ଆନନ୍ଦକୁ ମୁଁ ବିତରଣ କରାଇବି। ଆନନ୍ଦ ବିତରଣ ଆମେ କରୁଛୁ, ଆମ କଥା, ଆମ ଚାଲି, ଆମ ଚଳନି, ଆମର ଆଚରଣ, ଆମର ବ୍ୟବହାର ସମସ୍ତଙ୍କୁ ଆନନ୍ଦ ଦଉଛି। ଆଗ ନିଜେ ଆନନ୍ଦ ପାଇଛ କି? ପାଇଛ? ତୁମେ କାହାକୁ ଆନନ୍ଦ ଦଉଛ? ସେ ଲାଗି ସନ୍ନ୍ୟାସମାନଙ୍କ ନାଁ ମୂଳରେ ଯୋଡ଼ା ହେଇଥାଏ ଶ୍ରଦ୍ଧାନନ୍ଦ, ପ୍ରେମାନନ୍ଦ, ପ୍ରଜ୍ଞାନନ୍ଦ, ସତ୍ୟାନନ୍ଦ, ହରିହରାନନ୍ଦ, ଯୋଗେଶ୍ୱରାନନ୍ଦ, ଯୋଗାନନ୍ଦ ସବୁ ଲେଖା ହେଇନି? ଆପଣ କେବେ ରିସର୍ଚ୍ଚ କରୁଛନ୍ତି କାହିଁ ଆନନ୍ଦ ଲଗା ହେଇଛି? ନା, ଆମେ ସମସ୍ତେ ଆନନ୍ଦର ଅଧିକାରୀ ହେଲେ ମଣିଷ ସ୍ୱାମୀ ହୁଏ। ସ୍ୱାମୀ ଅର୍ଥ ଯେଉଁମାନେ ଆତ୍ମାରେ ଅନୁଷ୍ଠାନ ଅବସ୍ଥାପନ କରିବେ, ସେମାନେ ଆନନ୍ଦର ଅଧିକାରୀ ହେବେ। ତାଙ୍କର ଆନନ୍ଦ କେତେବେଳେ ଯିବନି। ସେଥିଲାଗି ଦେହର ସୁଖ ଦିନେ ଦିନେ, ଯିଏ ଦେହରେ ରହିଲା ସେ ସୁଖ ପାଇବ, ଯିଏ ଆତ୍ମାରେ ଅବସ୍ଥାପନ କଲା ସେ ଆନନ୍ଦ ପାଇବ। ତେଣୁ କୋଉଠି ଆତ୍ମା ଅଛି ଦେହ ଭିତରେ? ଏ ଦେହ ତ ମୁକ୍ତିର ଦ୍ୱାର ନା। ଏ ଆତ୍ମା ଅଛି ଆପଣଙ୍କର ଆଜ୍ଞା ଚକ୍ରରେ। ତେଣୁ ଆଜ୍ଞା, ଯୋଉଠି ଆପଣ ଫୋକସ୍ କରିବେ, ଯୋଉ ଜାଗାକୁ ଆପଣ ଫୋକସ୍ କରିବେ, ଅର୍ଥ ଦୃଷ୍ଟି ଦେବେ, ସେଇଟା ଆକ୍ଟିଭ ହେଇଯିବ। ତେଣୁ ଘରଟା ଅଳିଆ ହେଇଛି, ଆପଣ ଫୋକସ୍ କଲେ ଆପଣ ତାକୁ ସଫା କରିଦେଉଛନ୍ତି। ଫୋକସ୍ କଲେ ମୁଁ ରୋଷେଇ କରିବି, ତାକୁ ରୋଷେଇଟା କରିଦେଉଛନ୍ତି। ଯଦି ଫୋକସ୍ ନ କରିବା, କେଉଁ କାମ କରିପାରିବେ ନା? ମୁଁ ଏବେ ଗାଡ଼ି ଚଢ଼ିବି, ଫୋକସ୍ କଲେ, ଗାଡ଼ି ଉପରେ ଦୃଷ୍ଟି ଦେଲେ, ଗାଡ଼ି ଚଲେଇ ଚାଲିଗଲେ। ଦେଖନ୍ତୁ, ଯୋଉଠି ଫୋକସ୍ ଦେଉଛନ୍ତି ସେ କାମ କରିଦେଉଛନ୍ତି। ଯଦି ଆପଣ ଆଜ୍ଞା ଉପରେ ଫୋକସ୍ ଦେବେ, ଦୃଷ୍ଟି ରଖିବେ, ସେଠି ରହିଲେ କ'ଣ ହୁଏ, ଆପଣ ଭଲ କି ଜ୍ଞାନ ଲାଭ କରିଥିବେ, ତାହେଲେ କ'ଣ ହେବ ନା ଆପଣ ସବୁବେଳେ ମନକୁ ସେଠାରେ ଦେବାକୁ ଇଚ୍ଛା କରିବେ। ଯେମିତି ଯେତେ କାମ ଆପଣ କରୁଛନ୍ତି, ଆଜ୍ଞା ଚକ୍ରକୁ ଛାଡ଼ିଦେଲେ ସମସ୍ତ କାମ ଗୁଡ଼ାକ ଆପଣ ସୁଖ ପାଇଁ କରୁଛନ୍ତି। ଭାବୁଛନ୍ତି ଟଙ୍କା ରୋଜଗାର ହେଲେ ସୁଖ ହେବ, ଖାଇଲେ, ଉପଭୋଗ କଲେ, ସଂସାରକୁ ସମ୍ଭୋଗ କଲେ ସୁଖ ମିଳିବ, ଖାଇଲେ ସୁଖ ମିଳିବ। ଗର୍ବଦମ୍ଭ, ମୁଁ ମୋର ଭାବନା, ମୋ ପୁଅ, ମୋ ଭାଇ, ମୋ ଘର, ମୋ ସ୍ତ୍ରୀ, ମୋ ଝିଅ। ଆରେ ବାପା, ଏ କ'ଣ କମ୍ ବଡ଼ କଥା? ଥରେ ଯେ ମାୟାରେ ଅଛି ସେ ମାୟାକୁ ଜାଣିପାରେନି। ଥରେ ମାୟାକୁ କାଟିକି ଯାଅ, ଜାଣିବ ମାୟାଟା କେତେ ଚିତ୍ତକୁ ଆନ୍ଦୋଳିତ କରୁଛି। ଚିତ୍ତ ତ ବୁଝିପାରିବେନି, ମନକୁ କେତେ ଆନ୍ଦୋଳିତ କରୁଛି, କେତେ କଷ୍ଟ ଦଉଛି, କେତେ ଦୁଃଖ ଦଉଛି, କେତେ ଯନ୍ତ୍ରଣା ଦଉଛି। ପୁଣି ଡିପଲି ଭାବିବ, ସେ ମୋର ନୁହେଁ କି ମୁଁ ତାର ନୁହେଁ, ସେ ମୋର ନୁହେଁ କି ତାର। କେମିତି ନା ସେ ଦିନେ ତା ବାଟରେ ପଳେଇବ, ତେମେ ଦିନେ ତମ ବାଟରେ ପଳେଇବ। ଏବଂ ଏଇ ଜନ୍ମରେ ମଲାଟା ନୁହଁ, କିଛି ଦିନ ପରେ ଆରେ ପୁଅ ପାଠ ପଢ଼ି ଚାକିରି କରିବ, ସେ କ'ଣ ବାପା ମା ପାଖରେ ଆଉ ରହିବ କି? ଝିଅ ବଡ଼ ହବ, ପାଠ ପଢ଼ି ଚାକିରି କରିବ, ସେ କ'ଣ ଆଉ ବାପା ମା ପାଖରେ ରହିବ କି? ସମ୍ପୂର୍ଣ୍ଣ ସବୁ ଅଲଗା ହେଇଛି। ଦେଖନ୍ତୁ, ତମ ସଂସ୍କାର ଯାହା, ତମ ପୁଅର ସଂସ୍କାର ସେୟା ନୁହେଁ, ତମ ସ୍ୱାମୀର ସଂସ୍କାର ସେୟା ନୁହେଁ, ତମ ବାପା ବୋଉର ସଂସ୍କାର ସେୟା ନୁହେଁ। ତାହେଲେ କେମିତି ରହିଛ? ନା କିଛିଟା ସିମିଲାରିଟି ଅଛି, କିଛିଟା ସାମଞ୍ଜସ୍ୟ ଅଛି। ଆଉ ପୂର୍ବ ଜନ୍ମରେ କାହାର କେମିତି କାହା ସହିତ ସମ୍ପର୍କ ରହି, ପୂର୍ବ ଜନ୍ମ ବୋଲି ଗୋଟିଏ ଜନ୍ମ ନାହିଁ, କେଉଁ ଜନ୍ମ ଜନ୍ମାନ୍ତରେ କାହା ସହିତ କାହାର କେମିତି କ'ଣ ସମ୍ପର୍କ ରହିଯାଇଛି ଯେ ସେ ପୁଣି ଏ ଜନ୍ମରେ ଭେଟା ଭେଟିରେ ଦେଖା ଦେଖିରେ ସେ ଭାବର ଆଦାନ ପ୍ରଦାନ ହେଉଛି। ସେଇଟା ପୁଣି ସବୁଦିନ ପାଇଁ। ଯାହାର ସିମିଲାର 100% ରହିଥିବ, ସେଇଟା ସେମିତି ଭେଟାଭେଟି ମିଳନ ଚାଲିଥିବ। ଯାହାର ସାମଞ୍ଜସ୍ୟ ଠିକ୍ ନଥିବ, ସେ କେବେ ସମ୍ପର୍କ କେତେବେଳେ ଚିରସ୍ଥାୟୀ ହେଇକି ରହିବ ନାହିଁ। ରହୁଛି କି? ଦେଖନ୍ତୁ, ଭଲ ପାଇଲେ, ଭଲ ପାଇଲା ପରେ ବିବାହ ହେଲେ, ବିବାହ ହେଲା ପରେ ସ୍ୱାମୀ ସ୍ତ୍ରୀର ମିଳନ ସମ୍ପର୍କ ହେଲା, ତାପରେ କ'ଣ ବିଚ୍ଛେଦ ହେଲା? ତାପରେ କ'ଣ ବିଚ୍ଛେଦ ହେଲା? ତ ଭଲ ପାଇଲା ନା, ଭଲ ପାଇଲା ପରେ ପ୍ରେମ ହେଲା, ଲଭ୍ ହେଲା। ମାନେ ଭୌତିକ ଜଗତରେ ଯୋଉ କଥା, ଆଧ୍ୟାତ୍ମିକ ଜଗତରେ ସେଇ କଥା। କିନ୍ତୁ ଆଧ୍ୟାତ୍ମିକ ଜଗତରେ ବିଚ୍ଛେଦ ନାହିଁ। ଭଗବାନଙ୍କୁ ଭଲ ପାଇଲ, ଭଲ ହେଲା, ଭଲ ପାଇଲା ପରେ ବୁଝେଇ ଦଉଛି ଭଗବାନ ମୋ ଭିତରେ ଅଛନ୍ତି, ମୁଁ ତାଙ୍କ ସହିତ ମିଳନ ହେବି। ପ୍ରେମ କଲ, ଆରେ ମିଳନ ହେଲା ନା। ଏଇଟା ଦୈହିକ ସୁଖ, ଏଇଟା ଦୈହିକ ସୁଖ ନାହିଁ, ଏଟା ଦେହରୁ ଅତୀତ ହୋଇ ତାଙ୍କ ସହିତ ମିଳନ ହେଲା। ଆଜ୍ଞା ଚକ୍ର ଯାଏଁ ଦେହ, ଆଜ୍ଞା ଚକ୍ର ଅତିକ୍ରମ କଲେ ସହସ୍ରରେ ମନ ମିଳନ ହୁଏ, ଲୟ ହୁଏ। ଆଜ୍ଞାରେ ସେ କ'ଣ କରେ ନା ଧ୍ୟାନ କରେ, ତେଣୁ ଲୟ ହୁଏନି, ମନ ନିବୃତ୍ତି ହୁଏନି, ମନ ସେଠି ଶାନ୍ତ ହୁଏ, ସ୍ଥିର ହୁଏ, ବସିଯାଏ ଆଉ ବିଭୂତିର ଅଧିକାରୀ ହୁଏ, ତାର ଆକର୍ଷଣ ଶକ୍ତି ବଢ଼େ। ଜଣେ ଶ୍ରୀ ଅରବିନ୍ଦ ପାଖକୁ ଗଲେ, ସେ କହିଲେ ମୁଁ ଇଲେକ୍ସନରେ ବାରମ୍ବାର ହାରିଯାଉଛି, କ'ଣ କରିବି? ସାଧାରଣତଃ ଲୋକମାନେ କାମନା ବାସନା ନେଇ କ'ଣ କରନ୍ତି ନା ସାଧୁ ସନ୍ଥ ଗୁରୁଙ୍କ ପାଖକୁ ଯାଆନ୍ତି। ସୁଦ ଅଜ୍ଞାନତା।
ସେଇଠୁ ଯିଏ ଯାହା ଖାଇଥାଏ ତା ସେ ହାକୁଡ଼ି ମାରିବ ନା ଆଉ। ଯିଏ ରସୁଣ ଖାଇଛି କୋଉ ହାକୁଡ଼ି ମାରିବ, ଯିଏ ପିଆଜ ଖାଇଛି କୋଉ ହାକୁଡ଼ି ମାରିବ, ଯିଏ ଆମିଷ ଖାଇଛି କୋଉ ହାକୁଡ଼ି ମାରିବ। ତେଣୁ ଯାହା ଭିତରୁ ଯାହା ବାହାରୁଥାଏ ଜାଣିବ ତା ଭିତରେ ସେଇ କଥାଟା ଅଛି। ଶୁଭୁଛି? କୋଉଠି କୋଉ କଥା ପଚାରିବା କଥା କ'ଣ? ଆଜ୍ଞା, ମେଡ଼ିସିନ ଷ୍ଟୋରକୁ ଯାଇ କହୁଛନ୍ତି, ଆଜ୍ଞା ଶୁଖୁଆ ମିଳିବ କି? ହାସ୍ୟାସ୍ପଦ କଥା କ'ଣ, ମେଡ଼ିସିନ ଦୋକାନରେ ଶୁଖୁଆ? ତା ତ ମତି ବିଭ୍ରମ ହେଇଛି। ଆଜି ଦି ଜଣ ଲୋକ ସେମାନେ ସତ୍ସଙ୍ଗ ଶୁଣୁଛନ୍ତି, ସତ୍ସଙ୍ଗ ଶୁଣି ଆଶ୍ରମକୁ ଆସିଥିଲେ। ସେ କହିଲେ ବହୁତ ସୁନ୍ଦର ପ୍ରବଚନ, ଧବଳେଶ୍ୱର ପାଖରୁ ବହୁତ ସୁନ୍ଦର ପ୍ରବଚନ। ମୁଁ କହିଲି ଆଜ୍ଞା ହେଇଥବ, ଆପଣଙ୍କୁ ସୁନ୍ଦର ଲାଗିଲା, କାହାକୁ ବି ଅସୁନ୍ଦର ଲାଗୁଛି। ସମସ୍ତଙ୍କୁ କ'ଣ ଭଲ ଲାଗେ ସବୁ କଥା? ଯାହାକୁ ଜ୍ୱର ହେଇଛି ତାକୁ ଭାତ ଭଲ ଲାଗିବ? କେମିତି ଲାଗିବ? ପିତା ଲାଗିବ, ଗନ୍ଧେଇବ। ଭଗବାନ କୃଷ୍ଣ କ'ଣ ସମସ୍ତଙ୍କୁ ଭଲ ଲାଗିଛନ୍ତି? ଲାଗିଥିଲେ ପୁଣି କୃଷ୍ଣଙ୍କୁ ମାରିବାକୁ କେମିତି ଲୋକମାନେ ବସିଥିଲେ? କୃଷ୍ଣଙ୍କର ନିନ୍ଦା ସମାଲୋଚନା କେମିତି କଲେ? ରାମ କ'ଣ ସମସ୍ତଙ୍କୁ ଭଲ ଲାଗିଛନ୍ତି? ରାକ୍ଷସମାନଙ୍କୁ ଭଲ ଲାଗିଛନ୍ତି? ତାଙ୍କୁ ପୁଣି ମାରିବାକୁ କେମିତି ବସିଥିଲେ? ବୁଝିପାରୁଛନ୍ତି? ଯୀଶୁ କ'ଣ ସମସ୍ତଙ୍କୁ ଭଲ ଲାଗିଲେ? ଯଦି ଭଲ ଲାଗିଲେ ତାଙ୍କୁ କ୍ରୁଶ କେମିତି କରିଦେଲେ? କାରଣ ସମସ୍ତେଙ୍କର କନସିୟସନେସ୍ ଠିକ୍ ନାହିଁ। ଯାହାର ଯେଭଳି ଦୃଷ୍ଟି, ଯାହାର ଯେଭଳି ଚିନ୍ତାଧାରା, ଯାହାର ଯେଭଳି ଭାବଧାରା, ତାକୁ ସେମିତି ସେ ଲାଗେ। ତେଣୁ କାହାର ଡିସିସନରେ, କାହାର କଥାରେ, କାହାର ନିଷ୍ପତ୍ତିରେ ତୁମେ କେବେ ବ୍ୟସ୍ତ ହୁଅ ନାହିଁ, କାହାକୁ ଦେଖ ନାହିଁ। କାରଣ ସିଏ ତା କଥାଟା କହିଛି, ତା କଥାଟା କ'ଣ ତୁମର ସାର୍ଟିଫିକେଟ୍? ତମେ ଭଗବାନଙ୍କର ସାର୍ଟିଫିକେଟ୍, ଗୁରୁଙ୍କ ସାର୍ଟିଫିକେଟ୍, ତମର ହିଁ ସାର୍ଟିଫିକେଟ୍। ତେଣୁ ଯିଏ କଥାଟାକୁ ଭଲ ଭାବେ, ସେ ଭଗବାନ ମୋତେ କହୁଛନ୍ତି କରେକ୍ସନ ହେବା ପାଇଁ। ଯିଏ କରେକ୍ସନ ହେଇ ଚାଲେ ସେଦିନେ ମହାନରେ ପରିଣତ ହେଇଯାଏ। ଯେ ଭାବେ ସେ ମୋତେ କହିଲା, କାହିଁକି କହିଲା, କୋଉଥିପାଇଁ କହିଲା, କହିବାରେ ମୋର ମୁଁ ଯାହା ଥିଲି ସେଇଆ ଥିଲି, ମୁଁ ସେମିତି ରହିବାକୁ ଭଲ ପାଏ। ଆରେ ବାহ! ଓ ତାର ତମ ଉପରେ ଅଭିମାନ ଆସିବ, ରାଗ ଆସିବ, କ୍ରୋଧ ଆସିବ, ତା କଥା ତମ କଥାର ମିଳନ ହବ ନାହିଁ, ମାନେ ଏକକାର ହବ ନାହିଁ। ସେ ତୁମକୁ ନିଶ୍ଚିନ୍ତ ତ୍ୟାଗ କରିବ, ତୁମେ ତାକୁ ତ୍ୟାଗ କରିବ। ତେଣୁ ଏଠି କଥା କ'ଣ ହେଲା ନା, ଶ୍ରୀ ଅରବିନ୍ଦ ବାବୁ ପିଲାଟି ଗଲା, କହିଲା, ଲୋକଟି ଗଲେ, କହିଲା ଆଜ୍ଞା ମୁଁ କେମିତି ଇଲେକ୍ସନରେ ଜୟଯୁକ୍ତ ହେବି? ଶ୍ରୀ ଅରବିନ୍ଦ ତାଙ୍କୁ କହିଲେ, ତୁମେ ଆଜ୍ଞା ଚକ୍ରକୁ ଦୁଇ ଭ୍ରୂର ମଧ୍ୟସ୍ଥଳକୁ କନସେନ୍ଟ୍ରେଟ୍ କର, ସାତ୍ତ୍ୱିକ ଖାଦ୍ୟ ଖାଅ, ସତ କଥା କୁହ, ଆଉ ସେଇଠିକି ଧ୍ୟାନ କର, ଆଉ ଭଗବାନ ନିକଟରେ ପ୍ରେୟାର କର, ତେମେ ନେକ୍ସଟ ଇଲେକ୍ସନକୁ ନିଶ୍ଚିନ୍ତ ଇଲେକ୍ଟେଡ ହବ। ତେଣୁ ମଣିଷର ଆକର୍ଷଣ ଶକ୍ତି, ଗୋଟେ ଲୋକକୁ ବହୁତ ଲୋକ ଭଲ ପାଆନ୍ତି, ବହୁ ଲୋକ ଆକୃଷ୍ଟ ହୁଅନ୍ତି, ବହୁ ଲୋକ ତା ପାଖରେ ସରେଣ୍ଡର କରନ୍ତି, ତାକୁ ବହୁ ଲୋକ ବହୁ ଜିନିଷ ପ୍ରଦାନ କରିଦିଅନ୍ତି। ତାର କାରଣ ତା ଭିତରେ ସ୍ୱଚ୍ଛତା ଅଛି, ନିର୍ମଳତା ଅଛି, ପବିତ୍ରତା ଅଛି, ସମସ୍ତଙ୍କ ପାଖରେ ଭଲ ପାଇବାଟା ଅଛି ଓ ସମସ୍ତଙ୍କୁ ଶ୍ରଦ୍ଧା କରିବାଟା ଅଛି। ଏଇଟା କେମିତି ସମ୍ଭବ ହୁଏ ନା, ଆଜ୍ଞା ଚକ୍ରଟା ଯାହାର ଯେତେ ଆକ୍ଟିଭ ହେବ, ଯାହାର ଆଜ୍ଞା ଚକ୍ରଟା ଯେତେ ଧୀରେ ଧୀରେ ଆକ୍ଟିଭ ହେବ। କେମିତି ଆକ୍ଟିଭ ହେବ ନା, ଯେତେ ସାତ୍ତ୍ୱିକମୟ ଜୀବନ କାଟିକି ଜପ ଧ୍ୟାନରେ ମନକୁ ସେଇଠି ଥୋଇଦେଲେ ସେଇଟା ଆକ୍ଟିଭ ହେବ। ତେଣୁ କହିଲେ ତମର ଆକର୍ଷଣ ଶକ୍ତି ବଢ଼ିଯିବ ତୁମେ ଯଦି ଆଜ୍ଞା ଚକ୍ରରେ ମନକୁ ରଖିବ ଆଉ ସାତ୍ତ୍ୱିକ ଜୀବନ ମେଣ୍ଟେନ୍ କରିବ, ସାତ୍ତ୍ୱିକ ଖାଦ୍ୟ ଖାଇବ, ସତ କଥା କହିବ, ମ୍ୟାକ୍ସିମମ୍ ଟାଇମ୍ ମୌନ ରହିବ, କର। ନେକ୍ସଟ ଇଲେକ୍ସନ ତୁମେ ଯୋଉଠି ସ୍ପିଚ୍ ଦେବ, ଯୋଉଠି ଛିଡ଼ା ହେବ, ତମକୁ ଯିଏ ଦେଖିବ ସେ ଭଲ ପାଇବ, ତମକୁ ଭୋଟଟା ଦେଇଦେବ। ଆପଣଙ୍କର କଥା ଉପରେ ବିଶ୍ୱାସ ହେଉଛି? ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ, ଯହିଁ ପୂଜିଲେ ତହିଁ ସେଇ ମୂଳଟି ବିଶ୍ୱାସ। ତେଣୁ ପ୍ରତ୍ୟେକ କଥାର ମୂଳ ହେଉଛି କ'ଣ ନା ବିଶ୍ୱାସ। କ'ଣ ବିଶ୍ୱାସ ଶବ୍ଦର ଅର୍ଥ? Faith, real faith. ବିଶ୍ୱାସ ବହୁ ଲୋକଙ୍କର ଥାଏ, କିନ୍ତୁ ଦୃଢ଼ ବିଶ୍ୱାସ ନଥାଏ। ଭଗବାନ ଅଛନ୍ତି ସେ ଜାଣିଛି, ଅବିଶ୍ୱାସ କରୁନାହିଁ, କିନ୍ତୁ ତାପରେ ତାର ଦୃଢ଼ତା ନାହିଁ। ସତରେ ପ୍ରଭୁ ଅଛନ୍ତି, ଡାକିଲେ କ'ଣ ଆସନ୍ତି? ସତରେ କ'ଣ କଥା ଶୁଣନ୍ତି? ସତରେ କ'ଣ ଖାଇବାକୁ ଦିଅନ୍ତି?
ସତରେ କ'ଣ ତାଙ୍କୁ ଯିଏ ଭଜନ କରେ, ଭକ୍ତି କରେ, ତାର କ'ଣ ସମସ୍ତ ଦାୟିତ୍ୱ ସେ ବହନ କରନ୍ତି? ଏଇଟା ହେଲା ଦୃଢ଼ ବିଶ୍ୱାସ। ଏ ଦୃଢ଼ ବିଶ୍ୱାସ କସ୍ମିନ କାଳେ ଆସିବ ନାହିଁ। କେତେବେଳେ ଆସିବ ନା ସାଧୁ ସଙ୍ଗ କରି କରି, ସାଧନା କରି କରି ଯେତେବେଳେ ମନ ହୃଦୟ ନିର୍ମଳ ଶୁଦ୍ଧି ପବିତ୍ର ହେବ ଏବଂ ବାରମ୍ବାର ତମେ ଆତ୍ମସ୍ଥ ହେଉଥିବ, ସେ କୃପା କଲେ ତାଙ୍କ ଉପରେ ତମର କ'ଣ ହେବ ନା ଦୃଢ଼ ବିଶ୍ୱାସ ଆସିବ। ମୋ ପ୍ରଭୁ ଅଛନ୍ତି, ତାଙ୍କୁ କେବଳ ଭଲ ପାଇବ, ତାଙ୍କ ନିକଟରେ ସମର୍ପିତ ହେଇଯିବ। ତମର ଆଉ ସଂକଳ୍ପ ବିକଳ୍ପ ରଖିବନି। ସଂକଳ୍ପ ମୁଁ ଏଇଟା କରିବି, ବିକଳ୍ପ ଏଇଟା କରିବି ନାହିଁ। ତମର ସ୍ୱାର୍ଥ ଆଉ ଅଭିମାନ ଦେଖନ୍ତୁ, ପ୍ରତ୍ୟେକ ସମୟରେ ସ୍ୱାର୍ଥ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ କଳିଯୁଗର ଲୋକମାନେ ବିନା ସ୍ୱାର୍ଥରେ କାହାକୁ କେହି ଭଲ ପାଇ ବସିବେ ନାହିଁ। ସମୀକ୍ଷା କରି ନିଜ ଜୀବନକୁ ଦେଖ, ପ୍ରତ୍ୟେକ ଠାରେ କ'ଣ ରହିଛି ନା ସ୍ୱାର୍ଥ ରହିଛି। ଯେଉଁଦିନ ସ୍ୱାର୍ଥ ହାନି ଘଟିବ, ସେ ତମକୁ ଚାହିଁବ ନାହିଁ। ବୁଦ୍ଧଦେବ ଯେତେବେଳେ ବୈରାଗ୍ୟର ନିଆଁ ଜଳି ଉଠିଲା, ଏ ସଂସାର ଲୋକମାନେ ଦୁଃଖ କ'ଣ ପାଇଁ ଭୋଗୁଛନ୍ତି, କଷ୍ଟ କ'ଣ ପାଇଁ ଭୋଗୁଛନ୍ତି, ଏ ଦୁଃଖ କଷ୍ଟର କାରଣ କ'ଣ, ସେ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ସେ ଭଗବାନଙ୍କୁ ପାଇବା ପାଇଁ ଯାଇନଥିଲେ। ଯେତେବେଳେ ସେ ଦୁଃଖ କଷ୍ଟର କାରଣ ଖୋଜିଲେ, ହେଉଛି କାମନା। ଏବଂ ଯେତେବେଳେ ସେ ସତ୍ୟର ସନ୍ଧାନ କଲେ, ସତ୍ୟକୁ ଦର୍ଶନ କଲେ, ସତ୍ୟକୁ ଉପଲବ୍ଧି କଲେ, ସତ୍ୟରେ ପ୍ରତିଷ୍ଠିତ ହେଇଗଲେ, ତାଙ୍କର ମନେ ପଡ଼ିଲା ରାଜବାଟୀ କଥା ଏବଂ ତାଙ୍କ ସ୍ତ୍ରୀଙ୍କ କଥା, ପୁଅଙ୍କ କଥା। ତାପରେ ସେ ଫେରି ଆସିଲେ। ତାଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ସେମାନଙ୍କୁ ମୁଁ ଏଇ ଦୀକ୍ଷା ଦେବି, ସେମାନଙ୍କର ଦୁଃଖର କେମିତି ନିବୃତ୍ତି ହେବ ଆଉ ସତ୍ୟରେ କେମିତି ସେ ପ୍ରତିଷ୍ଠିତ ହେଇଯିବେ। କିନ୍ତୁ ତାଙ୍କ ସ୍ତ୍ରୀ କ'ଣ କହିଲା? ସ୍ୱାର୍ଥହାନି ଘଟିଲା ବୋଲି କହିଲା, ତୁମେ ଆମକୁ ରାତି ଅଧରେ ଛାଡ଼ିକି କେମିତି ପଳେଇଲ? କ'ଣ ପାଇଁ ଯାଇଥିଲ? ପୁଣି କାହିଁକି ଫେରି ଆସିଛ? କ'ଣ ପାଇଁ ଫେରି ଆସିଛ? ଏଠୁ କ'ଣ କଥାରୁ ଶିଖିଲେ ନା ସ୍ୱାର୍ଥ ହାନି ଘଟିଛି, ତାଙ୍କର ଦାୟିତ୍ୱ ବୁଦ୍ଧଦେବ ଆଉ ନେଇନାହାନ୍ତି। ଏ ଦୁନିଆରେ ଭଗବାନ ଶ୍ରୀକୃଷ୍ଣ କଥା କହିଛନ୍ତି, କଳିଯୁଗରେ ଯେଉଁ ସମ୍ପର୍କ ସ୍ୱାର୍ଥ ସମ୍ପର୍କ, ଭାବ ଭକ୍ତିର ସମ୍ପର୍କ ନାହିଁ। ଯେଉଁଠି ଭାବ ଭକ୍ତିର ସମ୍ପର୍କ ଅଛି, ସେଠି ଖାଲି ନିଆଁ, ସେଠି ଧୂଆଁ ନାହିଁ। ଧୂଆଁ ଅର୍ଥ କ'ଣ, ନିଆଁ ଅର୍ଥ କ'ଣ ବୁଝିପାରୁଛନ୍ତି? ଧୂଆଁ ଅର୍ଥ ଆଖି, ଧୂଆଁ ବାହାରିଲେ ଆଖି କାନରେ ପାଟିରେ ପଶିକି ସିଙ୍ଗାଣି ନ ଲୁହ ନୁହେଁ, ଲୁହ ଆଉ ସିଙ୍ଗାଣି ଆଉ ନାଳ ଆଉ ଆଖି ପଡ଼ିବ, କ'ଣ ତ ସବୁ ହେଇଯିବ, ଅଣନିଶ୍ୱାସୀ ଆପଣ ହେଇଯିବେ। ଆଉ ସେ ଭଲ ପାଇବାଟା ଏମିତି ଅଣନିଶ୍ୱାସୀ ହେଇଯିବେ ସେ ଭଲ ପାଇବାରେ। ନିଆଁ ମାନେ ଜଳୁଛି ଆଉ ଆନନ୍ଦ ସବୁ ଜଳିକି ଭସ୍ମ ହେଲା। ଯାହା ତମ ଭିତରେ ତା ଭିତରେ ଥିଲା, ଯୋଉ ସବୁ ମଳି ଭଲ ପାଇବାରେ ସବୁ ପୋଡ଼ିକି ପାଉଁଶ ହେଇଗଲା, ଆଉ କ'ଣ। ତେଣୁ କଳିଯୁଗର ଭଲ ପାଇବାଟା ହେଉଛି ସ୍ୱାର୍ଥରୁ ଭଲ ପାଇବା, ଭାବରୁ ଭଲ ପାଇବା ନୁହଁ, ଭକ୍ତିରୁ ଭଲ ପାଇବା ନୁହେଁ। ଯୋଉଠି ଭକ୍ତି ଅଛି, ସେଇ ଯୋଉ ଭଲ ପାଇବାଟା ଅଛି, ସେ ଭଲ ପାଇବାଟା ହେଉଛି ନିସ୍ୱାର୍ଥ, ନିଷ୍କାମ, ସେଇଠି ଅଭିମାନ ନାହିଁ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଉପରେ କ'ଣ କରୁଛନ୍ତି ନା ଅଭିମାନ କରୁଛନ୍ତି। ସମସ୍ତେ ସବୁବେଳେ ସମସ୍ତଙ୍କ ସହିତ ଦେଖନ୍ତୁ ଅଭିମାନ ହେଉଛି। ତମେ କ'ଣ ମୋ କଥା ବୁଝିଲ? ସେଟା କୋଉଠି ଶବ୍ଦ ଆଇଲା? ମୁଁ ତମର ଏତେ କେୟାର ନିଏ, ତମେ ମୋର କେବେ କେୟାର ନିଅ? କୋଉଠୁ ଆସିଲା? ମୁଁ ତୁମକୁ ଭଲ ପାଏ, ତମେ ମତେ ଭଲ ପାଅ? କୋଉଠୁ ଆସିଲା? ମୁଁ ତୁମର ଏତେ କଥା ବୁଝିଛି, ତମେ ମୋର ଏତେ କଥା ବୁଝିଛ? ମା କହୁଛି ଝିଅକୁ, ମୁଁ ତତେ କେତେ ଗର୍ଭରେ ଧାରଣ କରି କ୍ଷୀର ଖୁଆଇ, ଝାଡ଼ା ବା ସବୁ ପଛା ମୂତ୍ର ପରିଷ୍କାର କରିତେ, କେତେ ପାଠ ପଢ଼େଇ, କେତେ ସ୍କୁଲକୁ ନେଇ, କେତେ ସ୍କୁଟିରେ ଯାଇଛି, କାରରେ ଯାଇଛି ନା, ତୁ ଆଜି ବଡ଼ ହେଲୁ, ଟିକେ ପଚାରୁନୁ? କଥା କୋଉଠୁ ଆସିଲା? ଅଭିମାନ। ଦେଖିବେ, ଅଭିମାନ ସାରା ସୃଷ୍ଟିକି ଧ୍ୱଂସ କରିଦେଇଛି, କରିଦବ। ଯୋଉଠି ପରସ୍ପର ଭିତରେ ଅଭିମାନ ଆସିଲା, ସେଇଠି ସମ୍ପର୍କ କଟିଯିବ।
ଯଦି ଅଭିମାନ ନ ଆସିଛି, ଭଲ ପାଇଛି, ସେ କେବେ କହିପାରିବନି, କାରଣ ସେ ଭଲ ପାଇଛି ବା। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପର ବୋଲି ଭାବ, ମୁଁ ତୁମକୁ ଆପଣାର କରି ନେଇଛି। ଏଇ କଥାଟା ଯେ ବୋଲା ହେଉଛି ତା ବୁଝିଲୁଣି? ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି, ତା ତ ମୋ ଡ୍ୟୁଟି ମୁଁ କରୁଛି। ତୁମେ ମୋତେ କ'ଣ କରୁଛ ମୁଁ ଦେଖୁନାହିଁ। ତୁମେ ମୋତେ ପର କରିଦିଅ, ମୁଁ ତୁମକୁ ଆପଣାର କରି ନେଇଛି। ଏଇଟା କ'ଣ ଆତ୍ମବୋଧ ଆସିଲେ ଏଇ କଥାଟା ହେବ, ଜୀବବୋଧରେ ଏ କଥା ହେବ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ଦେହରେ ଅଛେ, ଆମେ ସୁଖ ଖୋଜୁଛେ, ସୁଖ ଖୋଜିବାରୁ ଆମର ଅଭିମାନ ହେଇଛି। ଏଇଟା ସୁନ୍ଦର କଥା। ଦେହରେ ଥିବାରୁ ସୁଖ ଖୋଜୁଛେ, ଯେତେବେଳେ ଆତ୍ମାରେ ଆମେ ଅବସ୍ଥାପନ କରିବା, ଆମେ ଆଉ ସୁଖ ଖୋଜିବା ନାହିଁ, ଆଉ ସୁଖ ଖୋଜିବା ନାହିଁ। ତେଣୁ ଯିଏ ଦେହରେ ରହେ ତାର ଅଭିମାନ ହୁଏ, ଯିଏ ଆତ୍ମାର ଅବସ୍ଥାପନ କରେ ତାର ଅଭିମାନ ନଥାଏ, ତାର ଆଉ ସ୍ୱାର୍ଥ ନଥାଏ। ନିସ୍ୱାର୍ଥ ଜୀବନ ଆତ୍ମବୋଧ ଅବସ୍ଥାରେ ଆସେ। ଦେହବୋଧ ଅବସ୍ଥାରୁ ଦୁଃଖ, ଯନ୍ତ୍ରଣା, କଷ୍ଟ ସବୁ କିଛି ଆସେ। ଦେହର ସୁଖ ଦିନେ ଦିନେ, କଦାପି ନ ଚିନ୍ତିବ ମନେ। ୟାକୁ ବୁଝ ଡିପଲି। ଏଇଠି ବସିଲା ବେଳେ ମୁଣ୍ଡରେ ଆସିଲା, ଦେହରେ ସାଧନା ହୁଏ ନା ଦେହରୁ ଅତୀତ ହିଁ ସାଧନା ହୁଏ? ତେଣୁ ଦେହରେ ସାଧନା ହୁଏ ନାହିଁ, ଦେହରୁ ଅତୀତ ହେଲେ ସାଧନା ହୁଏ। ଆଜ୍ଞା ଚକ୍ର ଯେ ଆମର ଦେହ, ସେଇଟା ହେଉଛି ପବିତ୍ର ସ୍ଥାନ, ଶୁଚି ସ୍ଥାନ, ନିର୍ମଳ ସ୍ଥାନ। ସେଇଠି ବସି ସାଧକ କ'ଣ କରେ? ଏ ସୃଷ୍ଟିର ଯେ ସ୍ରଷ୍ଟା ପରମାତ୍ମା ପରମ ବ୍ରହ୍ମ, ତାଙ୍କୁ ଧ୍ୟାନ କରେ। ତେଣୁ ଶୁଚି ଦେଶେ ପ୍ରତିଷ୍ଠାପ ଶ୍ଲୋକଟା ପଢ଼ି ବୁଝିବେ। ପବିତ୍ର ସ୍ଥାନ, ଶୁଚି ସ୍ଥାନ, ନିର୍ମଳ ସ୍ଥାନ ହେଉଛି ଆଜ୍ଞା ଚକ୍ର। କେତେ ସମୟ ଆପଣ ଆଜ୍ଞା ଚକ୍ରରେ ରହୁଛନ୍ତି? ଯେପର୍ଯ୍ୟନ୍ତ ଆପଣଙ୍କର ମୂଳାଧାର ଶୁଦ୍ଧି ହେଇନାହିଁ, ସ୍ୱାଧିଷ୍ଠାନ ଶୁଦ୍ଧି ହେଇନାହିଁ, ମଣିପୁର ଶୁଦ୍ଧି ହେଇନାହିଁ, ଅନାହତ ଶୁଦ୍ଧି ହେଇନାହିଁ, ବିଶୁଦ୍ଧ ସେମିତି କାହିଁ ମୁହଁରେ ବିଶୁଦ୍ଧ ଶୁଦ୍ଧି ହେଇନାହିଁ, ଆକ୍ଟିଭ ଯୋଗାସନରେ ବସି ଶୁଣ ସତ୍ସଙ୍ଗ, ଯେ ଲେଖୁଛ ଲେଖ, ଯେପର୍ଯ୍ୟନ୍ତ ଶୁଦ୍ଧି ହେଇନାହିଁ ତୁମେ ସେ ପର୍ଯ୍ୟନ୍ତ ଆଜ୍ଞା ଚକ୍ରକୁ ଯାଇପାରିବ ନାହିଁ। ତେଣୁ ସେ ଲାଗି କ୍ରିୟା ଯୋଗର ଭେରି ଇମ୍ପୋର୍ଟାଣ୍ଟ ସେକେଣ୍ଡ କ୍ରିୟା, ଭେରି ଇମ୍ପୋର୍ଟାଣ୍ଟ ସେକେଣ୍ଡ କ୍ରିୟା। ଯେତେବେଳେ ସେକେଣ୍ଡ କ୍ରିୟାକୁ ତୁମେ ବାରମ୍ବାର ଅଭ୍ୟାସ କରିବ, ଗୁରୁଦେବ କହୁଥିଲେ କଲ୍ଟିଭେସନ୍ ଅଫ୍ the land, ମାନେ ଦେହକୁ କର୍ଷଣ କରିବା କ୍ରିୟା ହେଉଛି ସେକେଣ୍ଡ କ୍ରିୟା। ଯେତେବେଳେ କର୍ଷଣ କଲେ ବାରମ୍ବାର କ'ଣ ହୁଏ ନା, ଘାସ ବାଳୁଙ୍ଗା ଯେତେ ସବୁ ଅନା ବନା ପୋକ ଜୋକ, ଚାଷ କଲେ ମରନ୍ତି ନାହିଁ ପୋକ ଜୋକ, ଘାସ ମରିଯାଏନି, ଅନାବିନା ଗଛ ମରିଯାଏ, ବିଭିନ୍ନ ମଞ୍ଜି ଗୁଡ଼ାକ ଥାଏ ସେଟା ବି ମରିଯାଏ। ତେଣୁ କେମିତି ନା ମୂଳାଧାର ଶୁଦ୍ଧି ହେବ, ଅର୍ଥ ଚିନ୍ତା ମନରେ ରହିବ ନାହିଁ। ଯାହାର ଅର୍ଥ ଚିନ୍ତା ଅଛି ତାର କ'ଣ କେବେ ସାଧନା ହେବ? କେବେ ସାଧନା ହେବ? ନିଜକୁ ସମୀକ୍ଷା କରି ଦେଖନ୍ତୁ। ରାତି ପାଇଲେ ସମସ୍ତଙ୍କର ଟଙ୍କା ଟଙ୍କା ଟଙ୍କା, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ହରେ ରାମ ହରେ ରାମ ନୁହଁ, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ। କିଏ ଦୌଡ଼ୁଛି 500 ଟଙ୍କା ଶେଷ, କିଏ ଦୌଡ଼ୁଛି 300 ଟଙ୍କା ଶେଷ, କିଏ ଦୌଡ଼ୁଛି 200 ଟଙ୍କା ସକାଶେ ମଜୁର ଲାଗୁଛନ୍ତି। ଏରେ ଭାଇ କ'ଣ ନା ପେଟ ଚାଖଣ୍ଡକ ଆଉ କ'ଣ ଆଉ ଲୀଳା ଉପଭୋଗ କରି ଭୋଗ କରିବ ନା ସ୍ତ୍ରୀ ବାଡ଼େଇବ, ପୁଅ ବାଡ଼େଇବ, ଝିଅ ବାଡ଼େଇବ। ଦେଖନ୍ତୁ, ଗୋଟିଏ କାମ ନା ବାହା ହେବି, ପୁଅ ବାଡ଼େଇବ, ଝିଅ ବାଡ଼େଇବ, ସ୍ତ୍ରୀ ବାଡ଼େଇବ, ଶାଶୁ ଶ୍ୱଶୁର ବି। ତୁ କାହିଁକି ମୋ ଝିଅକୁ ବାହା ହଉଥିଲୁ? ଏମିତିଆ କଥା ବାବା ଶ୍ୱଶୁର ରେକର୍ଡିଂ କରୁଛି। ଝିଅ କହିବ କାହିଁ ତମେ ବାପା ଜନ୍ମ କରୁଥିଲ? କି କଷ୍ଟ। ଖାଲି କହିଛି ମୁଁ ତ, ମୁଁ କିଛି କହିନି ଝିଅ, ଖାଲି ବାହା ହେବା କଥା କହିଥିଲି। କାହିଁ ଘର ଗଲୁ ନାହିଁ ତୁ, ମୋ ପାଇଁ କାହିଁ ପ୍ଲଟ୍ ଦେଲୁନି, ମୋ ପାଇଁ କାହିଁ ସେ ଅଡ଼ି ଗାଡ଼ି ନା କି ଗାଡ଼ି କ'ଣ ସବୁ ବାହାରିଛି କାହିଁ ନଦେଲୁ? ଇଆଡ଼ୁ ଚିନ୍ତା ଚାଲିଛି ଝିଅ ପାଇଁ ସବୁ ଏଇ କାମ କରାହବ। ପ୍ରତ୍ୟେକ ବାପା ମା ସିଏ କ'ଣ ଠାକୁରଙ୍କୁ ଡାକିବେ ନା ଅର୍ଥ ଚିନ୍ତା ଆଇଲେ ସିନା ଗୁଡ଼ା ମୁଁ କରିବି, ଅର୍ଥ ଚିନ୍ତା ନେଇ କ'ଣ ହବ? କହିବେ ସାଧୁଙ୍କର ଅର୍ଥ ଚିନ୍ତା ହେଉଛି। ସାଧୁ କ'ଣ କରୁଛି? ସେ ଅର୍ଥଟାକୁ ଭଗବାନଙ୍କ ସେବାରେ ଲଗେଇ ଦଉଛି, ସମସ୍ତଙ୍କ ସେବାରେ ଲଗେଇ ଦଉଛି। ଆପଣଙ୍କ ଯାହା ଆପଣ ଝିଅ ପୁଅକୁ ଦେବେ ତା କ'ଣ କାହାରି ସେବାରେ ଲାଗିବ? କେବଳ ଜଣେ ଦି ଜଣଙ୍କ ଚାରି ଜଣଙ୍କ ବେଶୀ ଲୋକଙ୍କ ସେବାରେ ଲାଗିଲେ ଗଣ୍ଡଗୋଳ ହେଇଯିବ। ଗାଡ଼ି କରିଥିବ କ'ଣ 5ଟା ଲୋକକୁ ଦେଇଦେବ? ନାଇଁ ନାଇଁ ନାଇଁ, ଆମ ଗାଡ଼ିରେ ଆମେ ବସିବୁ, ଆଉ ଦବାକୁ ଇଚ୍ଛା କରିବନି।
ମାନେ ମୂଳାଧାର ଶୁଦ୍ଧି ନହେଲେ, ଅର୍ଥ ଚିନ୍ତା ନଗଲେ ଆଜ୍ଞାକୁ ମନ ଯିବ ନାହିଁ। ଯୌନ ଚିନ୍ତା, ଯାହାର ଭୋଗ କାମ ଲାଳସା ରହୁଛି, କାମ ବୋଇଲେ ଖାଲି ସେକ୍ସ ଡିଜାୟାର ନୁହେଁ, ଏନି ଡିଜାୟାର ରହୁଛି କାମ ସହିତ, ସେ କ'ଣ କେବେ ଆଜ୍ଞା ଚକ୍ରକୁ ମନ ନେଇପାରିବ? ତାକୁ ଶୁଦ୍ଧି କଲେ ନବ। ଆଜ୍ଞାକୁ ଶୁଦ୍ଧି କରିବ, ତ୍ୟାଗ କରିବନି, ସବୁଟାକୁ ଶୁଦ୍ଧି କରିବ। ଅର୍ଥର ଆବଶ୍ୟକତା ଅଛି, ସେ ଚିନ୍ତା କରିବନି, ଧ୍ୟାନ କରିବ, କାମ କରିବ। କେମିତି କାମ କରିବ? ନାଇଁ, ସବୁ କାମ ଭଗବତ କର୍ମ, ସବୁ ଈଶ୍ୱର କରୁଛନ୍ତି, କରାଉଛନ୍ତି। ନିଶ୍ଚିନ୍ତ ଭାବରେ ତମର ଯାହା ଦରକାର ସେ ତମକୁ ତାହା ଦେଇଦେବେ, ନିଶ୍ଚିନ୍ତ ଦୃଢ଼ ସହକାରେ ବାବା କହୁଛନ୍ତି। ଏ କନଫିଡେନ୍ସ କ'ଣ ଆସିବ? ଏହାର ଏକ୍ଜାମ୍ପଲ ହେଉଛନ୍ତି ଭଜନଶୀଳ ସନ୍ଥ, ଯେ ପ୍ରକୃତ ନୈଷ୍ଠିକ ସମର୍ପିତ ହୋଇ ଭଗବାନଙ୍କୁ ଭଜନ କରୁଛି, ସେ ଜଗତର କେତେ କଲ୍ୟାଣକୁ, ନିଜର କଲ୍ୟାଣ କରୁଛି, ଜଗତର କଲ୍ୟାଣ। ଦେଖନ୍ତୁ, ଗୋଟେ ବଢ଼ିଆ କଥା କହିବି, ଯିଏ ଯାହାକୁ ଭଲ ପାଏ ତା ପାଇଁ କିଛି କରେ, ଠିକ ନା ଭୁଲ? ଏବଂ ତାକୁ ଭଲ କରିବାକୁ ଚାହେଁ, ଭଲ ମଣିଷଟେ ହେବାକୁ ସେ ଚାହେଁ। ଆଚ୍ଛା, ତୁମେ ଜୀବନରେ କେତେ ଲୋକଙ୍କୁ ଭଲ କରିବା ପାଇଁ ଚାହିଁଛ ନିସ୍ୱାର୍ଥ ନିଷ୍କାମରେ? ତା ପାଇଁ କ'ଣ କରିଛ? ତାହେଲେ ତୁମେ କାହାକୁ ଭଲ ପାଉନ? କେତେ ଜଣଙ୍କୁ ତମ ଫ୍ୟାମିଲି ମେମ୍ବରକୁ ତୁମେ ଭଲ କରିବାକୁ ଚାହିଁଲଣି? ଦେଖ କେଡ଼େ ସ୍ୱାର୍ଥପର। କ'ଣ ନା ବାବା ସ୍ୱାର୍ଥପର। ବାବାଙ୍କ କନସିୟସନେସ୍ ଯିବାକୁ ବହୁତ ଜନ୍ମ ଲାଗିବ। ଅହଙ୍କାର ପଛେ ହଉ, ଚିନ୍ତା କର, ତୁମେ କାହା ପାଇଁ ଗୋଟେ ବଡ଼ ମେଡିଟେସନ ହଲ୍ କରିଦେଇ ପାରିବ? ପ୍ରସାଦର ବ୍ୟବସ୍ଥା କରିଦେଇ ବିନା ପଇସାରେ, କିଛି ଦରକାର ନାହିଁ। ଯିଏ ଯାହା ଡୋନେସନ ବକ୍ସରେ ପକେଇଲା ପକେଇଲା, ନ ପକେଇଲା ନାହିଁ। କାହା ପାଇଁ ମନ୍ଦିରଟେ କରିଦେବ, ବସି ପ୍ରଭୁ ଲୋକମାନେ ମେଣ୍ଟାଲ ପିସ୍ ପାଇବେ, ଦିନକୁ ବସି ଟିକେ ଧ୍ୟାନ କରିବେ, ଟିକେ ପ୍ରଭୁଙ୍କୁ ସ୍ମରଣ କରିବେ, ଆହା ସଂସାର ଲୋକ ଟିକେ କ୍ଳାନ୍ତି ପଳେଇବ କିଛି ସମୟ ପାଇଁ, ସେ ଚକା ଆଖିକୁ କି ଭଗବାନ କୃଷ୍ଣ ବା ରାମକୁ ଦେଖିକି, ମାଆଙ୍କୁ ଦେଖିକି କରିପାରିବ? ତମେ ଭଲ ପାଅ, ତୁମେ ଭଲ ପାଇବ ତ ସମସ୍ତଙ୍କୁ ଭଲ କରିବାକୁ ଚାହିଁବ। କେତେ ଜଣଙ୍କୁ ଭଲ, ତୁମେ ଆଗ ଭଲ ହେଇଛ କି? ଲେଖ, ତୁମେ ଭଲ ହେଇଛ କି? କାହାକୁ ଭଲ କରିପାରିବ କି? ତୁମେ ସଂସାରକୁ ଭଲ ପାଅ, କେତେ ଜଣ ଭଲ କରିଛ? କେତେ ଜଣ ପାଇଁ ତୁମ ଜୀବନଟାକୁ ତମେ ଉତ୍ସର୍ଗୀକୃତ କରିଦେଇଛ? କାହା ପାଇଁ କରିନ। You are great selfish. ଆଉ ଯୋଉ ଭଲ ପାଇଁ କରିଛ ତା ପଛପଟେ କୌଣସି ମନ୍ଦ ଗଲତ ନାହିଁ, ଉଦ୍ଦେଶ୍ୟ ନାହିଁ। କାରଣ ସମସ୍ତେ ଦିବ୍ୟ ଚେତନାର ଅଧିକାରୀ ହୁଅନ୍ତୁ, ସମସ୍ତେ ନିଜକୁ ବୁଝିପାରନ୍ତୁ, ନିଜକୁ ଜାଣିପାରନ୍ତୁ, ନିଜକୁ ଜ୍ଞାନ ଲାଭ କରନ୍ତୁ, ମୁଁ କିଏ ଜ୍ଞାନ ଲାଭ କରନ୍ତୁ ଏବଂ ଅନୁଭବ କରନ୍ତୁ। କିନ୍ତୁ ଆମେ କେତେ ଜଣଙ୍କର ପରିବର୍ତ୍ତନ କରିଦେଇଛେ? ଯେତିକି ତୁମ ସଂସ୍ପର୍ଶରେ ଆସିଛନ୍ତି, ଗୋଡ଼େଇକି କରିବାର ନାହିଁ। ଜଣେ ଲୋକ ଆସିଥିଲେ ଆମ ପାଖକୁ, ସେ କହିଲେ ମୁଁ ଚାହୁଁଛି ଗୋଟେ ଗାଁର ପରିବର୍ତ୍ତନ କରିବାକୁ, ଏ ଗାଁରେ ସମସ୍ତେ ସାତ୍ତ୍ୱିକ ଜୀବନ କାଟନ୍ତୁ ଏବଂ ସମସ୍ତେ ଗୀତା ଭାଗବତ ପାଠ କରନ୍ତୁ, ସମସ୍ତେ ସକାଳ ସନ୍ଧ୍ୟାରେ ଜପ ଧ୍ୟାନ କରନ୍ତୁ। ମୁଁ କହିଲି ଆଜ୍ଞା ବହୁତ ଭଲ, ବହୁତ ଭଲ, ଏଇଭଳି କନସେପ୍ଟ ଚିନ୍ତାଧାରା ଆପଣଙ୍କ ଭିତରେ ଆସୁଛି, ବହୁତ ଭଲ, କିନ୍ତୁ ଆପଣ ୱାର୍କଆଉଟ୍ କରିପାରିବେ ନାହିଁ। କହିଲେ କାହିଁକି? ବୋଲେ ଆମେ ଜାଣିନୁ, ଆପଣ ଯାଆନ୍ତୁ। ଏତେ କିଛି ବର୍ଷ ପରେ, ବର୍ଷେ ନୁହେଁ 5 ବର୍ଷ ପରେ ସାକ୍ଷାତ କରନ୍ତୁ, ଆପଣ କେତେଟା ଲୋକକୁ ପରିବର୍ତ୍ତନ କରିଛନ୍ତି। ତାପରେ ସାକ୍ଷାତ କଲେ ଗୋଟାଏ ଲୋକକୁ ପରିବର୍ତ୍ତନ କରିପାରିଲେ। କାହିଁକି? ତମର ଏକ୍ସପିରିଏନ୍ସ ନାହିଁ। ମହାଜନ ଜେନ ଗତସ୍ୟ ପନ୍ଥା, ଭଗବତ ଗୀତା କହୁଛି, ଯଦା ଚରତି ଶ୍ରେଷ୍ଠ, ଯାହା ସେମାନେ ମହାଜନ ମାନେ କହୁଛନ୍ତି, ଶାସ୍ତ୍ର କହିଛି, ମୁନି ଋଷିମାନେ କହିଛନ୍ତି, ତାଙ୍କୁ ତୁମେ ଅନୁସରଣ କର, ଅନୁକରଣ କର, ତୁମେ ତମ ଚିନ୍ତାଧାରାରେ ବିଚାରଧାରାରେ ଯାତ୍ରା କର ନାହିଁ। କହିଲେ କ'ଣ କଥା ରହିଗଲା କୋଉଠି? ତପ ଭିତର ତପ କୁହା ହେଇନାହିଁ। ତାପରେ ସେ କହିଲେ ତାହେଲେ କ'ଣ କରିବା, ଆମେ କ'ଣ କାହାକୁ ପରିବର୍ତ୍ତନ କରିବା ନାହିଁ? ମୁଁ କହିଲି ଆପଣ ଭଲ ପାଆନ୍ତି କି ନିଜକୁ? କ'ଣ ମୁଁ ନିଜକୁ ଭଲ ପାଏ ନାହିଁ? ତୁମେ ଆତ୍ମଚିନ୍ତାରେ ନିମଗ୍ନ ହେଇଛ? ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ପଢ଼। ଯିଏ ଆତ୍ମସ୍ଥ ହୁଏ, ଯେ ଆତ୍ମାରେ ମନକୁ ରଖେ ସେ ଆତ୍ମାର ମିତ୍ର। ଯେ ଆତ୍ମାରେ ମନ ରଖି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର ଏଇ ବୃତ୍ତିମାନଙ୍କରେ ମନକୁ ରଖେ, ସେ ହେଉଛି ଆତ୍ମାର ଶତ୍ରୁ। ତୁମେ କେତେ ସମୟ ଆଜ୍ଞା ଚକ୍ରରେ ତ ମନକୁ ରଖିପାରିଛ? ତୁମେ ଆଗ ତମର ମିତ୍ର, ତୁମେ ତମର କଲ୍ୟାଣ ଚିନ୍ତା କରିଛ? ଯୋଉଟା ଅନିତ୍ୟ ଅସତ୍ୟ, ତୁମେ ସେଇ କଥାଟା ଭାବୁଛ। ମୂଳାଧାରର କଥା, ସ୍ୱାଧିଷ୍ଠାନର କଥା, ମଣିପୁରର କଥା, ଅନାହତର କଥା, ବିଶୁଦ୍ଧର କଥା। ଭଜନ କଲ, କୀର୍ତ୍ତନ କଲ, ନାମ କଲ, ଜପ କଲ, ସ୍ୱର ତାଳ ଟିକେ ଯଦି କଟିଯିବ, ଯାହା ହେବେ ସେମାନେ ନା ଅନା ଅନି ଫୋପଡ଼ା ପୋଡ଼ି ମରାମରି ହେଇଯିବେ। ଇରେ, ପୁଣି ହିଂସା ଭଜନ ଗାଉଛ, ପୁଣି ହିଂସା ଭାବ କୋଉଠୁ ଆଇଲା? ନାମ ଗାଉଛ, ପୁଣି ଏ ଭାବ କୋଉଠୁ ଆଇଲା? ଦେଖିଲ ଯେ ଏଥିରେ ହବ ନାହିଁ, କେବଳ ହବ ତୁମେ ଆଗ ଜ୍ଞାନ ଲାଭ କର। ଆଗ ଜ୍ଞାନ, ତାପରେ ଧ୍ୟାନ, ତାପରେ ରିଏଲାଇଜେସନ, ତାପରେ ସର୍ଭିସ, ସେବା। ତମର ନଲେଜ ନାହିଁ, ତମେ କ'ଣ ସେବା କରିପାରିବ? କେବେ କରିପାରିବନି। ତାପରେ କ'ଣ ହେଲା କଥା? ମୁଁ କହିଲି ଗୋଟେ କାମ କର, ବାଲ୍ଟିଏ ପାଣି ଆଣ, ସେ ବାଲ୍ଟି ପାଣିରେ ଫିଟକିରି ପକାଇ ଦିଅ, ତା ନିର୍ମଳ ଶୁଦ୍ଧି କରିଦିଅ, ନିଜେ ପିଅ, ତମ ପାଖକୁ ଯେତିକି ଲୋକ ଆସୁଛନ୍ତି ସେତିକି ଗ୍ଲାସ ପାଣି ପିଇବାକୁ ଦିଅ। ଦେଖ, ସେଇ ବାଲ୍ଟିର ପାଣି ପିଇବା ପାଇଁ ତମ ପାଖରେ ଲୋକ ପହଞ୍ଚିଛନ୍ତି କି? ଯୋଉ ବାଲ୍ଟିଏ ପାଣି ତମେ ଶୁଦ୍ଧ ପବିତ୍ର କରିଦେଲ, ଅଛନ୍ତି କି ଲୋକ ତମ ପାଖରେ? ତମ ପରିବାର, ତମ ପୁଅ, ତମ ଝିଅ, ତମ ସ୍ତ୍ରୀ ତମ କଥା ମାନିବେ? ଆପଣମାନେ ଦୀକ୍ଷା ନେଇଛନ୍ତି, ଠିକ ଅଛି। ଆପଣ କେତେ ଜଣ ଲୋକଙ୍କୁ ଦୀକ୍ଷା ଦେଇଛନ୍ତି ଗୁରୁଦେବଙ୍କ ପାଖରେ ନେଇକି? ତମ କଥା ଶୁଣିବେ ନାହିଁ। କାହିଁକି? ତୁମେ ସତ୍ୟରେ ପ୍ରତିଷ୍ଠିତ ହେଇନ, ତୁମେ ନୂଆ ହେଇନ, ତୁମେ ପୁରୁଣା ହେଇ ଅଛ। ତମ ସ୍ତ୍ରୀ ତମକୁ ମାନିବ ନାହିଁ। ତୁମେ ଦୀକ୍ଷା ନେଇଛ, ଏମିତି ଲାଇଫ କାଟୁଛ, ଏମିତି କଥାବାର୍ତ୍ତା ହଉଛ, ତମ ଝିଅ ମାନିବନି, ତମ ବନ୍ଧୁ ମାନିବେନି, ତମ ପଡ଼ିଶା ମାନିବେ ନାହିଁ। ଆମେ ଯେତେବେଳେ ଆମ କଥା କହିବା କଥା ନୁହେଁ, ଏକ୍ଜାମ୍ପଲ୍ ପାଇଁ କହୁଛୁ। ଆମେ ଯେତେବେଳେ ଗୁରୁଦେବଙ୍କଠୁ ଦୀକ୍ଷା ନେଇ ଆସିଲୁ, ଆମର ସ୍ୱଭାବ ଆଚରଣ କମ୍ପ୍ଲିଟଲି ପରିବର୍ତ୍ତନ ହେଇଗଲା। ଆମେ ସଂସ୍ପର୍ଶରେ ବହୁତ ଲୋକ ଆସିଲେ। ଆମେ ଯେତେବେଳେ ଆସନ୍ତି, ଆମେ କଥା ପ୍ରସଙ୍ଗରେ କେବଳ ଭଗବତ ପ୍ରସଙ୍ଗ ହିଁ କହୁ। ଆମେ ଜୀବନରେ 50ରୁ 60 ଜଣ, ଗୋଟି ଗୋଟି ନାଁ କହିଦେବି, ନେଇ ଗୁରୁଦେବଙ୍କଠୁ ଦୀକ୍ଷା ଦେଇ ଦେଇଥିଲେ। ତମ ଜୀବନରେ ତୁମେ ଯଜନ ଯାଜନ ଇଷ୍ଟବୃତ୍ତି କ୍ରମେଣ ଇଦଙ୍ଗୁଚ୍ଛ ବିଦ୍ୟା ସାଧୟାମି, ଇଦଙ୍ଗୁଚ୍ଛ ବିଦ୍ୟା କଶ୍ଚିନ୍ ନରାୟ ନ ବଦିଷ୍ୟାମି। ଏଇ ବିଦ୍ୟାକୁ ମୁଁ ଶିଖିବି, ଯଜନ ଯାଜନ ଇଷ୍ଟବୃତ୍ତି। ଯଜନ ବୋଲେ ପାଳନ କରିବି, ଯାଜନ ବୋଇଲେ ମୁଁ କହିବି, ମାନେ ଟେକ୍ନିକ୍ କହିବି ନାହିଁ, ତାର ଉପକାରିତା କହିବି। ଇଷ୍ଟବୃତ୍ତି ବୋଇଲେ ମୋର ଶକ୍ତି ସାମର୍ଥ୍ୟ ଠାରୁ ଅଧିକା ଦେବି, ମୋ ଗୁରୁଙ୍କୁ ମୁଁ ଦେବି, ଗୁରୁଙ୍କ ସେବାରେ, ଆଶ୍ରମ ସେବାରେ ଲାଗିବ। ତା ଅର୍ଥ କ'ଣ ହବ? ଆଶ୍ରମ ବୋଇଲେ ସମସ୍ତଙ୍କର, ସମସ୍ତଙ୍କ ସେବାରେ ମୋର ଲାଗିଯିବ। କେତେ ଜଣ ସେ ଠାକୁର ଅନୁକୂଳ ଚନ୍ଦ୍ର ସଂସ୍ଥାରେ ଇଷ୍ଟବୃତ୍ତି ଉପରେ ଭାରି ଇମ୍ପୋର୍ଟାନ୍ସ ଦିଆଯାଏ। କ୍ରିୟାଯୋଗ ବି କୁହାହେଇଛି ଯଜନ ଯାଜନ ଇଷ୍ଟବୃତ୍ତି କ୍ରମେଣ, କିନ୍ତୁ ଆମେ ଡେସ୍କ୍ରାଇବ୍ କରି କହୁନାହିଁ, କିନ୍ତୁ ବୋଲା ହୁଏ ଦୀକ୍ଷା ସମୟରେ। ଶାରଦା ବା ଶୁଣିତେ ବି ବୋଲା ହୁଏ ବୋଲି। କେତେ ଜଣ ଇଷ୍ଟବୃତ୍ତି ମାନେ ପ୍ରତ୍ୟେକ ଦିନ କରନି, ମନ୍ଥଲି କି 15 ଦିନ ଗୁରୁଙ୍କ ପାଖକୁ ଗଲେ ମୁଁ ଏତିକି ଟଙ୍କା ପ୍ରଣାମୀ ଦେବି, ମୁଁ ଦେବି ବୋଲି ଭାବିବିନି, ତାଙ୍କରି ପଇସା ତାଙ୍କରି ସେବାରେ ଲାଗିଲା। ଜୀବନଟାକୁ କର୍ମମୟ କରିବା ନାହିଁ, ଜୀବନଟାକୁ ସେବାମୟ କରିବା। ସବୁ ଯାହା ଭାବିବା ପ୍ରତ୍ୟେକ କର୍ମ ହିଁ ଭଗବତ କର୍ମ। କୋଉଟା ଛୋଟ କର୍ମ ନୁହେଁ, କୋଉଟା ବଡ଼ କର୍ମ। ଯେତେବେଳେ ଆମେ ଦେହରେ ରହିବା ସେତେବେଳେ ଆମର ସବୁ ବିଚାର ଆସିବ, ସବୁ ବିଚାର ଆସିବ। ଯେତେ ଚିନ୍ତା କରନ୍ତୁ, ଏଇ ଦେହାତ୍ମବୋଧ, ଦେହ ପ୍ରତି ଆସକ୍ତି, ଦେହ ପ୍ରତି ବାସନା, ଦେହ ପ୍ରତି କାମନା କେତେବେଳେ ମନରୁ ଯାଉନାହିଁ। ମନ ପଳେଇ ଯାଉଛି ମୂଳାଧାରକୁ, ମନ ପଳେଇ ଯାଉଛି ସ୍ୱାଧିଷ୍ଠାନକୁ, ମନ ପୁରେଇ ଯାଉଛି ମଣିପୁରକୁ, ମନ ପଳେଇ ଯାଉଛି ଅନାହତକୁ, ମନ ପଳେଇ ଯାଉଛି ବିଶୁଦ୍ଧକୁ। ମନ କ'ଣ ଆଜ୍ଞାରେ ରହିଲେ ବି ଦେହକୁ ଅତିକ୍ରମ କରିନି। ଆଜ୍ଞାରୁ ଅତୀତ ହେଲେ ଯାଇକି ସେ ଦେହ ବୋଧରୁ ଅତୀତ ହେବ। ସେଥିଲାଗି କ୍ରିୟା ଯୋଗରେ ଶିଖାଯାଏ କ'ଣ ନା, ଯେଉଁ କ୍ରିୟା ପ୍ରାଣାୟାମଟି ଶିଖାଯାଏ ମୂଳାଧାରରୁ ସହସ୍ରା, ସହସ୍ରାରୁ ମୂଳାଧାର।
ତା ଅର୍ଥ ଆମେ ସମସ୍ତ ଚକ୍ରକୁ ବାରମ୍ବାର ଅତିକ୍ରମ କରି ଆମେ ସହସ୍ରାରେ ରହିବା। ଯଦି ଆମେ ସହସ୍ରାରେ ରହିବା, ତେଣୁ ଆଉ ମୂଳାଧାରକୁ ଆସିବାର ଆବଶ୍ୟକତା ନାହିଁ। ଆମେ ଯେହେତୁ ସହସ୍ରରେ ରହିପାରୁନେ, ଆମେ ଖସି ଆସୁଛେ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ତାଙ୍କ ଗୁରୁ ଦୀକ୍ଷା ଦେଲେ, କହିଲେ ମନକୁ ମୂଳାଧାରରୁ ସ୍ୱାଧିଷ୍ଠାନକୁ ନିଅ, ମଣିପୁରକୁ ନିଅ, ଅନାହତକୁ ନିଅ, ବିଶୁଦ୍ଧକୁ ନିଅ, ମନ ଅନ୍ତର୍ମୁଖୀ ହେଇଯାଏ, ଆଜ୍ଞାକୁ ନିଅ, ସହସ୍ରରେ ନେଇ ରୁହ। ସେଇଠି ଶ୍ରୀ ଅରବିନ୍ଦ ଅଟକିଗଲେ। ଆଉ ସହସ୍ରରୁ ମୂଳାଧାରକୁ ଆସିଲେ ନାହିଁ। ଆମେ ରିସର୍ଚ୍ଚ କରିନେ, ଆମେ ଯାଉଛେ କାହିଁ ଫେର, ଆମେ କ'ଣ ଯାଉଛେ ଫେରିବା ପାଇଁ? କିଏ କ'ଣ ଭଗବାନ ପାଖକୁ ଗଲେ ଫେରି ଆସେ? ଆମ ଭିତରେ ଏତେ ଡିଜାୟାର ଅଛି ଯେ ଏତେ ଆମ ମନରେ ବନ୍ଧା ହେଇଛି ଟଙ୍କା, ଯୌନ, ଖାଦ୍ୟ, ବାପା ବୋଉ, ଭାଇ ଭଉଣୀ, ଘର ଦ୍ୱାର, ଜମି ବାଡ଼ି, ଐଶ୍ୱର୍ଯ୍ୟ, ବିଭିନ୍ନ ସାମ୍ପ୍ରଦାୟିକ ଭାବ, ଭଜନ କୀର୍ତ୍ତନ ଖସି ଟାଣି ତ ଦଉଛି। ଆଉ କି ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି ଟାଣି ତ ଦଉଛି ତଳକୁ, ଆଉ ପୁଣି ତମେ ଟ୍ରାଏ କରୁଛ। ବାପା, ଏମିତି ତ ଚାଲି ଚାଲି ଏତେ ଏତେ ବର୍ଷ ହେଲାଣି, ସହସ୍ରାରେ ମନ ରହିନାହିଁ। ଆଉ କ'ଣ କେତେ ସମୟ କିଏ ସହସ୍ରରେ ମନ ରଖି ବସିଛ? କାହିଁକି ନା ସେଥିଲାଗି ସେକେଣ୍ଡ କ୍ରିୟାର ଏମ୍ଫାସିସ୍ ଅଛି। ତାକୁ ଯଦି ତୁମେ ସାଧନା କରିବ, ଗୁରୁ ଯେମିତି ବତେଇଥିବେ ସେକେଣ୍ଡ କ୍ରିୟାକୁ ଚକ୍ର ସୁଧୀର କ୍ରିୟା, କଲ୍ଟିଭେସନ କ୍ରିୟା, ଭେରି ଇମ୍ପୋର୍ଟାଣ୍ଟ କ୍ରିୟା ସେ। ତାକୁ ଯଦି ଖଟିବ, ଅଟୋମେଟିକ୍ ତୁମ ମନ ୱିଡ୍ର ହେଇଯିବ। ମୂଳାଧାର ରହିବନି, ସ୍ୱାଧିଷ୍ଠାନରେ ରହିବନି, ମଣିପୁରରେ ରହିବନି, ଅନାହତରେ ରହିବନି, ବିଶୁଦ୍ଧରେ ରହିବନି, ଆଜ୍ଞାରେ ରହିବ। କିନ୍ତୁ ଆଜ୍ଞାକୁ ଭେଦ କରିପାରିବ ନାହିଁ। ଶାସ୍ତ୍ର ଲେଖା ଅଛି, ଆମ ଭିତରେ ତିନିଟା ଗ୍ରନ୍ଥି ରହିଛି, ଗୋଟେ ବ୍ରହ୍ମଗ୍ରନ୍ଥି, ଗୋଟେ ବିଷ୍ଣୁ ଗ୍ରନ୍ଥି, ଆଜି କ୍ରିୟାଯୋଗର କଥା କିଛିଟା ପଶୁଛି, ଗୋଟେ ରୁଦ୍ର ଗ୍ରନ୍ଥି। ଗ୍ରନ୍ଥି ତ ଗଣ୍ଠି ପଡ଼ିଛି। ବ୍ରହ୍ମଗ୍ରନ୍ଥି ମଣିପୁରରେ, ବିଷ୍ଣୁ ଗ୍ରନ୍ଥି କୋଉଠି? ଅନାହତରେ। ରୁଦ୍ରଗ୍ରନ୍ଥି କୋଉଠି? ଆଜ୍ଞାରେ। ବ୍ରହ୍ମା ସୃଷ୍ଟି କଲେ, ତାପରେ ବିଷ୍ଣୁ ପାଳନ କରୁଛନ୍ତି, ରୁଦ୍ର କ'ଣ କରୁଛନ୍ତି? ସଂହାର କରୁଛନ୍ତି। ସମସ୍ତ ଅଜ୍ଞାନ ତମ ଗୁଣକୁ ରୁଦ୍ର କ'ଣ କରିବେ? ସଂହାର କରିବେ ନା। ଯେତେବେଳେ ତମେ ଥାର୍ଡ କ୍ରିୟା ଆରମ୍ଭ କରିବ, ତମର ରୁଦ୍ରଗ୍ରନ୍ଥି, ଆଜି ଶ୍ରୀମା ଟିକେ ଶୁଣୁଥିଲେ, ଯେତେବେଳେ ତମେ ଥାର୍ଡ କ୍ରିୟା ଆରମ୍ଭ କରିବ, ତମର କ'ଣ ହବ ନା ରୁଦ୍ରଗ୍ରନ୍ଥି ଭେଦ ହବ, ପ୍ରଳୟ ହବ। ତମ ଭିତରେ ଯାହା ଅଛି ସବୁ ପ୍ରଳୟ ହେଇଗଲା, ଆଉ ତମ ଭିତରେ କିଛି ରହିଲାନି। ସେତେବେଳେ ତମେ ସହସ୍ରରେ ଯାଇ ପହଞ୍ଚିବ, ସ୍ଥିତ ପହଞ୍ଚିବ, ସେଇଠି ମନ ପଳେଇବ, କିନ୍ତୁ ମନଟା ସେଠି ଲୟ ହବ ନାହିଁ। ତେଣିକି ଆମେ ଆଉ କହିବୁ ନାହିଁ, ତେଣୁ ଲୟ ହବ ନାହିଁ। ତେଣୁ ଆମମାନଙ୍କର ସାଧନା ପ୍ରତି ବ୍ୟାକୁଳତା ନାହିଁ, ସାଧନା ପ୍ରତି ଶ୍ରଦ୍ଧା ନାହିଁ। ଆମେ ସବୁ ସମୟରେ ଆଜି ଦେହଟା ଭଲ ଲାଗୁନାହିଁ, ଆରେ ଦେହଟା ଭଲ ଲାଗୁନି, ଟିକେ ଫୋନ୍ କଲେ କଥା ହେଇପାରିବୁ, କହିପାରିବୁ? ଦେହଟା ଭଲ ଲାଗୁନି ବୋଲି ଖାଇପାରିବୁ? ଦେହଟା ଭଲ ଲାଗୁନି ବୋଲି ଶୋଇପାରିବୁ? ଦେହଟା ଭଲ ଲାଗୁନି ବୋଲି କିଛି କାମଧନ୍ଦା ବି ତ ଯଦି ନେସେସରି କାମ ବି କରିପାରିବୁ? ହେଲେ ସାଧନା କାହିଁ ନ କରିପାରିବୁ? ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ। ତମ ଭିତରେ ଦିଟା ଶକ୍ତି କାମ କରୁଛି, ଗୋଟେ ପଜିଟିଭ ପାୱାର, ଗୋଟେ ନେଗେଟିଭ ପାୱାର। ଗୋଟେ ଶକ୍ତି ଚାହୁଁଛି ମଣିଷକୁ ଉର୍ଦ୍ଧ୍ୱଗାମୀ କରିବ, ଗୋଟେ ଆକର୍ଷଣ, ଗୋଟେ ବିକର୍ଷଣ କହିଲେ। ଗୋଟେ ଶକ୍ତି ଚାହୁଁଛି ତମକୁ ତଳକୁ ଟାଣିଦେବ। ତୁମେ ଯଦି ଏଇ ବିଷୟରେ ଜ୍ଞାନ ଲାଭ କରେ, ମନ କାହିଁ ନର୍କକୁ ଚାହୁଁଛି, ଏଇସବୁ ଜିନିଷ ନର୍କ, ଆଜ୍ଞାରେ ରହିଲେ ସହସ୍ର ରହିଲେ ସ୍ୱର୍ଗ। କାହିଁକି ଯାଉଛି? କେତେ ମୋ ଭିତରେ ପ୍ରସନ୍ନତା ଆସୁଛି, ମୋ ଭିତରେ କେତେ ଆନନ୍ଦ ଅବସ୍ଥା ଆସୁଛି। ସତରେ ମୋ ମନ ଏ ବିଷୟରେ ନାହିଁ, ମୂଳାଧାରରେ ନାହିଁ, ମୂଳାଧାର ବୃତ୍ତିରେ ନାହିଁ, ସ୍ୱାଧିଷ୍ଠାନ ବୃତ୍ତିରେ ନାହିଁ, ମଣିପୁର ବୃତ୍ତିରେ ନାହିଁ, ଅନାହତ ବୃତ୍ତିରେ ନାହିଁ, ବିଶୁଦ୍ଧ ବୃତ୍ତିରେ ନାହିଁ, ଆଜ୍ଞାରେ ଅଛି। ଯେତେବେଳେ ଲାହିଡ଼ି ବାବା କହୁଥିଲେ ତମ ଭିତରେ ଏସବୁ ଚିନ୍ତା ପଶୁବୃତ୍ତି ସୃଷ୍ଟି ହେଉଛି, ତେଣୁ ପଶୁପତି ନାଶନା, ସେଇ ରୁଦ୍ରଗ୍ରନ୍ଥି ଭେଦ ହେଇଗଲେ ତମ ଭିତରେ ପଶୁବୃତ୍ତି ଆଉ ଜାଗ୍ରତ ହବ ନାହିଁ। ତମର ସୁବିଚାର ଆସିବ। ତମେ କୋଉ ବିଚାର ଭିତରେ କ'ଣ ନା ରହିଯାଇଛ, ସୁବିଚାର ଆସୁନାହିଁ, ସବୁବେଳେ ବ୍ୟକ୍ତି କେନ୍ଦ୍ରିକ ଚିନ୍ତାଧାରା ଭିତରେ ରହିଛ। ତେମେ କ'ଣ ସମଷ୍ଟିଗତ ଚିନ୍ତାଧାରା ଭିତରକୁ ଯାଇପାରୁନ। ସବୁ ମୁଁ ମୋର, ସବୁ ମୁଁ ମୋର ପାଇଁ କରି ବସିଛ। ଯଦି ଗୁରୁଦେବ କହିଲେ ଆଶ୍ରମରେ ଗୋଟେ କାମ ହବ, ସମସ୍ତେ ବସି ପ୍ରସାଦ ପାଇବେ, ଗୋଟେ ସୁନ୍ଦର ସେଡ୍ କରିବା, ଆଜ୍ଞା ପଇସା ଅଛି କି? ଜମା ନା। ଏଇ ଥଟ୍ ତମକୁ ତଳକୁ ନେଇଯିବ। ଜମା ନାହିଁ। ତୁମେ ଠାକୁରଙ୍କୁ ଏ କଥା କହୁଛ, ଠାକୁର ସେବାରେ ଠାକୁର ଅର୍ଥ ଲାଗିବ, ତୁମେ କିଏ? ତୁମେ ଲଗେଇ ଦିଅ, ଖୋଲା ହେଇଯାଅ, ଦେଖ ତମ କେତେ ମାନେ ଠାକୁରଙ୍କ କୃପା ଏବଂ ଆଶୀର୍ବାଦ। ପାଞ୍ଚ ଲୋକ ଯେତେବେଳେ ବସିବେ, ହସିବେ, କେତେ ଆନନ୍ଦ। ଠାକୁର ରାମକୃଷ୍ଣ ପରମହଂସ ବୃନ୍ଦାବନ ଯିବା ପାଇଁ ତାଙ୍କୁ କହିଲେ। ସେ କହିଲେ, ନା, ମୁଁ ବୃନ୍ଦାବନ ଯିବି ନାହିଁ। ଯୋଉଠି ଯିବି ପଞ୍ଚଭୂତ, ଯୋଉଠି ଯିବି କୋଠାବାଡ଼ି ଝରଣା, ଯୋଉଠି ଯିବି ଠାକୁର, ଯୋଉଠି ଯିବି ସେଇ ତେନ୍ତୁଲି ଗଛ, ନଡ଼ିଆ ଗଛ। ସେ ନଡ଼ିଆ ଗଛ କ'ଣ ଅଲଗା ନଡ଼ିଆ ଗଛ କି? ସେ ତେନ୍ତୁଲି ଗଛ କ'ଣ ଅଲଗା ତେନ୍ତୁଲି ଗଛ କି? ଠାକୁର ଏ କଥା କହିଲେ, ଅତି ବାଧ୍ୟ କହିଲେ, ଆମେ ଯିବା ଆଉ, କିନ୍ତୁ ଯାହା ଖର୍ଚ୍ଚ ବାର୍ଚ୍ଚ ସତ ପଇସା ଖର୍ଚ୍ଚ ହବ। ମାନେ ଯେଉଁ ଲୋକ କରପସନ୍ କରିବ ଠାକୁର ପଇସାରେ ଯିବେନି। ଠାକୁର ସବାରେ ଗଲେ, କାନ୍ଧେଇକି ନେଲେ। ଛୋଟିଆ ସଂକ୍ଷେପରେ କହିଛି ଏ କଥାଟା। ବାଟରେ ଦେଖିଲେ କାଙ୍ଗାଳ କହନ୍ତି, ସେଟା କହିଲେ ତ ଗଭର୍ଣ୍ଣମେଣ୍ଟ ଏବେ ଆରେଷ୍ଟ କରିବ। ସବୁ ସୃଷ୍ଟି କରିବ କିନ୍ତୁ ତୁଣ୍ଡରେ ଧରିବ। ହରିଜନ ସୃଷ୍ଟି କରିବ, ହରିଜନ ତୁଣ୍ଡରେ ଧରିବ ନାହିଁ। ବାଉରି ଲେଖା ହବ ପଟାରେ, କଣ୍ଡରା ଲେଖା ହବ, ଧୋବା ଲେଖା ହବ, କିନ୍ତୁ ଏକଥା ତୁଣ୍ଡରେ କହିଲେ ଆରେଷ୍ଟ ହବ। ସିଡ୍ୟୁଲ କାଷ୍ଟ କୁହ ଚଳିବ, ST କୁହ। କି ପ୍ରକାର ଆମମାନଙ୍କର ସରକାରଙ୍କର ସବୁ ପାଗଳାମି। ଛାଡ଼ନ୍ତୁ। ସତ୍ସଙ୍ଗ ସତ ସହିତ ଆମେ କେମିତି ସଙ୍ଗ ହେବା? ଆମେ ଦେହ ସହିତ ସଙ୍ଗ ହେଉଛେ, ଦେହବୋଧରୁ ଆମେ ଆତ୍ମବୋଧକୁ କେମିତି ଯିବା? Your body consciousness is your great enemy. କିଏ ତୁମର ଫ୍ରେଣ୍ଡ ନା ସୋଲ୍ କନସିୟସନେସ୍ is your କ'ଣ ଫ୍ରେଣ୍ଡ। ତ ଆମେ ଆମର ଶତ୍ରୁ, ଆମେ ଆମର ମିତ୍ର। ଆମେ କେତେବେଳେ ଶତ୍ରୁ ନା ଯେତେବେଳେ ଆମେ ଦେହରେ ରହିବା। ଯେତେବେଳେ ଆତ୍ମାରେ ଆମେ ଅବସ୍ଥାପନ କଲେ, ଆମେ ଆମର ମିତ୍ର ହେଲେ। ଚିନ୍ତା କଲେ, ଆପଣ ଆପଣଙ୍କର ଶତ୍ରୁ ନା ମିତ୍ର? ଆପଣଙ୍କ ଉପରେ ପ୍ରଶ୍ନ, ଆପଣ ପାଖରେ ଉତ୍ତର। ତାପରେ ଠାକୁର ଦେଖିଲେ ଲୋକମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ନିଖୁରା। ନିଖୁରା କ'ଣ ଗୋଟେ ବୁଝିପାରୁଛନ୍ତି? ତେଲ ନାହିଁ ମୁଣ୍ଡରେ। ଆପଣମାନେ ସବୁ ଟାଉନ ଲୋକ ତ, ଆମେ ସବୁ ଗାଉଁଲି ଗହୀର ମଝିରେ ଅଛୁ ନା, ତେଣୁ ଆମର ଭାଷା ଅଲଗା। ନିଖୁରା ଏଇଟା କିନ୍ତୁ ଲେଖା ହେଇଛି ବହିରେ ନିଖୁରା। ପଢ଼ିନାହାନ୍ତି ମା ପ୍ରଫେସର, ସେ ପାଠ ପଢ଼ିନାହାନ୍ତି। ନିଖୁରା ବୁଝିପାରୁଛନ୍ତି? ହାତ ଟେକିଲେ କିଏ ନିଖୁରା ବୁଝିପାରୁଛ? କ'ଣ ଏତେବେଳେ ବୁଝିପାରିଲେ? ମନ ଆମର ନିଖୁରା ନା ତେଲ ଲଗେଇଛି କହିଲେ ଦେଖିବା। ମନ ନିଖୁରା, ମନରେ ସରସତା ନାହିଁ, ମନରେ ପ୍ରସନ୍ନତା ନାହିଁ, ମନରେ ଆନନ୍ଦ ନାହିଁ। ମନରେ ମୂଳାଧାର ଅଛନ୍ତି, ସ୍ୱାଧିଷ୍ଠାନ ଅଛନ୍ତି, ମଣିପୁର ଅଛନ୍ତି, ଅନାହତ ଅଛନ୍ତି, ବିଶୁଦ୍ଧ। ଗୁରୁ ବି ନାହାନ୍ତି। ଆଜ୍ଞାରେ ବା ଗୁରୁ, ଏଠି ବା ପରମ ଗୁରୁ। ଆଜ୍ଞା ଚକ୍ରରେ ଗୁରୁ ନା, ଏଠି ପରମ ଗୁରୁ। ଆଜ୍ଞା ଗୁରୁଙ୍କ ପାଖରେ ବି ମନ ନାହିଁ, ଆମର ଏଇଥିରେ ମନ ଯିବା ଆସିବା ଚାଲିଛି। ତେଣୁ ଆମେ କୋଉଠି ଯିବା ସେକେଣ୍ଡ କ୍ରିୟା କରିବାକୁ? କେତେ ଜଣ ସେକେଣ୍ଡ କ୍ରିୟା ନେଇଛ? ଧରିତ୍ରୀ ବା ସ୍ୱପ୍ନରେ ଦେଖିଲେ, କହିଲେ ନାଇଁ ବାବା ମତେ ଦିଅ, କହିଲେ କି? ଗୁରୁଙ୍କ ନିକଟରେ ପ୍ରାର୍ଥନା କରାଯାଏ, ନିଜର ସ୍ଥିତିକି ଜଣେଇ ଦିଆଯାଏ, ଅବସ୍ଥାକୁ ଜଣେଇ ଦିଆଯାଏ। ରେ ତୁମେ ତ ପାଠ ପଢିଛ, ପାଠ ଆଉ ଦେଇନ, ଦେଇଛ କି? ପାଠ ପଢିଛ, ପୁଣି ଭଲ କି ପଢିନ, ସେ କ୍ରିୟାକୁ ଭଲ ଭାବରେ ବୁଝିନ। ମୁଁ କାହିଁକି କ୍ରିୟା କରିବି? ମୁଁ କ୍ରିୟା କରିବି କ'ଣ ପାଇଁ ନା ଅକ୍ରିୟ ଅବସ୍ଥା ପାଇଁ। ମୁଁ କ୍ରିୟା କରିବି କ'ଣ ପାଇଁ? ଅକ୍ରିୟ। ଆରେ କ'ଣ କ୍ରିୟା କରିବି ଅକ୍ରିୟ? ଆଉ କ୍ରିୟା କରିବିନି। ଅକ୍ରିୟ ଅବସ୍ଥା କାହାକୁ କହନ୍ତି ନା କ୍ରିୟାର ପର ଅବସ୍ଥାଟା ହିଁ କ'ଣ? ପରା ଅବସ୍ଥା। ତେଣୁ ପରା ଅବସ୍ଥାକୁ ଅକ୍ରିୟ ଅବସ୍ଥା, ଯୋଉଠି ଆଉ କିଛି କାମ କରେନି, ମନ ଥିଲେ ସିନା କାମ କରିବ, ମନ ସେଇଠି କ'ଣ ହୁଏ ନା ଲୟ ହେଇଯାଏ। ଯେତେବେଳେ ଲୟ ହେଇଯାଏ, ଅକ୍ରିୟ ଅବସ୍ଥା, ପରା ଅବସ୍ଥା ଆସେ। ପରା ଅବସ୍ଥା ଗୋଟେ ଅବସ୍ଥା, ଗୋଟେ ଟେକ୍ନିକ୍ ନୁହେଁ। ତେଣୁ ରାମକୃଷ୍ଣ ପରମହଂସ କ'ଣ କଲେ ନା କହିଲେ ଏମାନଙ୍କୁ ଖାଇବାକୁ ଦିଅ, ପିଇବାକୁ ଦିଅ, ପିନ୍ଧିବାକୁ ଦିଅ, ଏମାନେ ଆନନ୍ଦ କରନ୍ତୁ, ତେଲ ଟିକେ ଲଗାନ୍ତୁ, ତାପରେ ମୁଁ ବୃନ୍ଦାବନ ଯିବି। ଏ କଥାରେ କ'ଣ ଶିଖିଲେ ନା ମାନବ ସେବା ଉପରେ ଠାକୁର କେମିତି କହୁଛନ୍ତି। ଏ ସୃଷ୍ଟିରେ ଆମେ ବୁଝିବାକୁ ଆପଣ ମାନବ ସେବା କହୁଛୁ, କିନ୍ତୁ ଆମର କନସିୟସନେସ୍ ଭିତରେ ଜଣଙ୍କର ସେବା, ସେଇ ପ୍ରଭୁଙ୍କର ସେବା।
ପର ବୋଲି ଏଠି କିଛି ନାହିଁ, ଆପଣା ବି କିଛି ନାହିଁ, ସମସ୍ତେ ସେଇ ଭଗବାନ। ଭଗବାନଙ୍କ ମୁହଁରେ ହସ ମୁଁ ଦେଖିବି, ଆନନ୍ଦ ଦେଖିବି। କାରଣ ସାଧୁ ଜନ୍ମ ହେଇଛି ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ। ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣି ଚିତ୍ତେ। କରିପାରୁଛ? କେତେ ଜଣଙ୍କର କେତେ ଭଗବାନଙ୍କୁ ଭଲ କରି ଯିବାକୁ ବସିଛ? ତେମେ ଆଗ ଭଲ ହେଇଛ କି? ଯିଏ ଭଲ ପାଏ ତା ପାଇଁ ତ୍ୟାଗ କରେ, ତାକୁ ଭଲ ହେବା ପାଇଁ ଚେଷ୍ଟା କରେ। ସେ ଯେତେ ଯାହା କଲେ ବି ସେ ଭଲ ହେବା ପାଇଁ ଲାଗିଥାଏ। ଥରେ ପଣ୍ଡିଚେରୀରେ ଶ୍ରୀମା ଥାଆନ୍ତି, ନୀରବ ରହନ୍ତି ମା। ମାଙ୍କ ଲାଇଫ ହିଷ୍ଟ୍ରି ପଢ଼ି ସମସ୍ତେ ଜାଣିବ। ନୀରବ ଥାଆନ୍ତି, କଥା ହୁଅନ୍ତି ନାହିଁ। ଦେହର ସୁଖ କେତେବେଳେ ସେ ଚାହିଁନାହାନ୍ତି। କେମିତି ଏକ୍ଜାମ୍ପଲ, ମା ରାତିରେ ବେଡ଼କୁ ଯାଇନାହାନ୍ତି। ଯେମିତି ଆମର ଲାହିଡ଼ି ବାବା ବେଡ଼କୁ ଯାଉନଥିଲେ, ଯୁକ୍ତେଶ୍ୱର କରି ବେଡ଼କୁ ଯାଉନ। ଆମେ କ'ଣ କହିବା? ମୁଁ ଶୋଇବି, ଟାଇମ୍ ହେଇଗଲାଣି, ରାତି 10ଟା ହେଲାଣି, ବାବା ଗପୁଛି, ମୁଁ ଶୋଇବି ଆଉ ନାଇଁ। କଥା କହିଦେଲେ ଅସୁବିଧା ହେଇଯିବ, କୋଉଟା ଗୋଟେ କହିବି ମୁଁ, ମତେ ନିଦ ମାଡ଼ୁଛି, ମୁଁ ଆଉ କଥା ଶୁଣିବି ନାହିଁ। ଆରେ ଗଦି ପକାଅ, ତକିଆ ଆଣ, କମଳ ଆଣ, ଘୋରା, ମତେ ସୁଇଟର ଦିଅ। ଦେହର ସୁଖ ଚିନ୍ତା କରନ୍ତୁ ପ୍ରତ୍ୟେକଟି ସମୟରେ, କେମିତି ଦେହର ସୁଖ। ଟିକେ ଦେହ ଖରାପ ହେଲା, କାଳେ ମରିଯିବି, ଚାଲ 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 ଡାକ୍ତରଖାନାକୁ। ଏ ଟେଷ୍ଟ, ସେ ଟେଷ୍ଟ, ସେ ଟେଷ୍ଟ। ଏଠି ଯେତେବେଳେ କାଳିଆ ନ ଚାହିଁବ, ତୁମେ ଯେତେ ଟେଷ୍ଟ କଲେ କ'ଣ ହବ? ବାବାଙ୍କର ଗୋଡ଼ 1.5 ମାସ ଫୁଲିଲା, ସେଇ ପରହିତ ପାଇଁ। ପର କେମିତି? କାଳିଆ ପାଇଁ। ବାବା ମେଡ଼ିକାଲ ଗଲେ, ଦେଖେଇଲେ, ଏଇ ସବୁ ଆଉଁସି ଉଁସି ଦେଲେ ଯେମିତି ସେଇଦିନ, ତା ପରଦିନ କମିଗଲା। କିଏ ନେଇଗଲା? ପ୍ରିୟଦର୍ଶିନୀ ମା କହିଲେ, ମୁଁ ନେଇଗଲି। ମୁଁ କହିଲି, ଆହା, କେଡ଼େ ବଡ଼ ସୁନ୍ଦର କଥା। ତେଣୁ ଭକ୍ତ ଭଗବାନଙ୍କର ସେବା କରନ୍ତି, ଭଗବାନ ମଧ୍ୟ କ'ଣ କରନ୍ତି? ଭକ୍ତର ସେବା କରନ୍ତି। ତେଣୁ ସାଧନା କରନ୍ତୁ। କଥା କୋଉଠି ରହିଲା? ହଁ ଆଜ୍ଞା, ଆଜ୍ଞା ଚକରେ ପହଞ୍ଚିଲେ ଯାଇ ଲୋକ କ'ଣ ହବ ନା ଆନନ୍ଦର ଅଧିକାରୀ ହେବ, ଭଗବାନଙ୍କର ଦର୍ଶନ ହବ, ଦେବାଦେବୀଙ୍କର ଦର୍ଶନ ହବ, ମହାପୁରୁଷଙ୍କର ଦର୍ଶନ ହବ, ଲାଇଟ୍ ସାଉଣ୍ଡ ଭାଇବ୍ରେସନକୁ ସେ ଦେଖିପାରିବ। ଏବଂ କ'ଣ ହବ ନା ଯେତେବେଳେ ଯାହା ଚାହିଁବ ସେତେବେଳେ ତାହା ସେ ପାଇବ। କେମିତି ଆପଣମାନଙ୍କୁ କହିବି, ସତ୍ସଙ୍ଗରେ ଯତ ଗୁପ୍ତ ତତଶକ୍ତ ଗୁପ୍ତାଚ ମୁକ୍ତା ପ୍ରଘଟାଚ ନଷ୍ଟା। ଜଣେ ଡିସାଇପୁଲ ଆଜି ଆଶ୍ରମକୁ ଆସିଲେ। ତପ ଭିତର ତପଟା କୁହାହେଇନି, କହିଦେବା। ସେ ଆସିଲେ, ଆସିକି ବସିଲେ। ମୁଁ କହିଲି, ଆପଣଙ୍କର ଆଶ୍ରମ କଥା, ବାବାଙ୍କ କଥା ମନେ ଅଛି? ହଁ, ମନେ ପଡ଼େ। ମୁଁ କହିଲି, ଆପଣଙ୍କ କଥା ମୋର ବି ମନେ ପଡ଼େ। ସେତିକି। ମୁଁ କହିଲି, ଠିକ୍ ଅଛି, ଆଉ ଆମ ଏ ହାତ ଦୁଇଟାକୁ ଟିକେ ଚେପି ଦିଅ। ଆମେ କହିଲୁ, ତାଙ୍କୁ ଶୁଭିଲା କି ନ ଶୁଭିଲା ମୁଁ ଜାଣିନାହିଁ। ତାପରେ ସେ ଚେପିଲେ ନାହିଁ। ଆମେ କହିଲୁ, ଭଗବତ ଇଚ୍ଛା, ସବୁ ତ ଜଗନ୍ନାଥ କରୁଛନ୍ତି, କରାଉଛନ୍ତି, ଆଉ କିଏ କରୁଛି? ସେଠୁ ଆମେ ୱେଟିଂ ରୁମ୍ ଗଲୁ। କିଛି ବହୁତ ଲୋକ ଆମ ଅପେକ୍ଷା କରି ବସିଛନ୍ତି। ଆମ ଚେୟାରରେ ବସି ଆମେ କାମ କଲୁ। କେତେ ଲୋକଙ୍କୁ ଉପଦେଶ, ସତ୍ ଉପଦେଶ ଦେଲୁ, କେତେ କଥା କହିଲୁ। ଜଣେ ଲୋକ ବସିଥିଲେ, ସେ ଡିସାଇପୁଲ, ସେ ଚାଲି ଆଇଲେ, କହିଲେ, ଟିକେ ବାବା ଚେୟାରଟା ଆଗକୁ ନେବେ କି? ମୁଁ କହିଲି, କାହିଁକି? ନା, ହାତ ଦିଟା ଚିପିଦେବି। ମାନେ ତୁମେ କ'ଣ ଭାବିବ ଭାବ। ସେ କାନ୍ଧ କେବଳ ଏଇ ହାତ ଦିଟା, କାନ୍ଧ ହାତ ଦିଟା, ଆଉ କିଛି କୋଉଠି ହାତ ମାରିନାହାନ୍ତି। ତମର ସମସ୍ତ ଇଚ୍ଛା, ତମର ତ ଆଉ ଇଚ୍ଛା ନଥାଏ, ତାଙ୍କ ଇଚ୍ଛା ହିଁ ତୁମ ଇଚ୍ଛା, ତୁମ ଇଚ୍ଛା ହିଁ ତାଙ୍କ ନା, ତାଙ୍କ ଇଚ୍ଛା ହିଁ ତୁମ ଇଚ୍ଛା, ଆଉ ତୁମ ଇଚ୍ଛା ହିଁ ତାଙ୍କ ଇଚ୍ଛା ହବ। ସେଇ ସ୍ତରକୁ ଗଲେ ସେ ସେତେବେଳେ ଗୋଟେ ଏକ୍ଜାମ୍ପଲ ପାଇଁ କହିଲେ, ଯୋଗାନନ୍ଦ ଯାଉଛନ୍ତି, ଶେଷ ସ୍ପିଚ୍, ଶେଷ ଇଏ ମହାସମାଧି, କ'ଣ କଲେ? ପଇଡ଼ଟେ ପିଇବାକୁ ଇଚ୍ଛା ହେଇଛି। ଜଣେ ଲୋକ ଆଣି ପଇଡ଼ଟା ଅଫର କଲେ। ଯାହା ଚାହିଁବ, ସର୍ବ ସଂକଳ୍ପ ତାର ମିଳେ, ଯେ ମୋତେ ଭଜଇ ନିଶ୍ଚଳେ। ଯଦି ତୁମେ ତାକୁ ଖାଲି ଭଜନ କରିବ, କୌଣସି ଭଲ ପାଇବାରେ କୌଣସି ଆଶା ନଥାଏ, କୌଣସି ଅଭିମାନ ନଥାଏ, କୌଣସି ସ୍ୱାର୍ଥ ନଥାଏ, କୌଣସି ପ୍ରତିଆଶା ବି ନଥାଏ।
କ'ଣ କରାଯାଏ ନା ତାଙ୍କ ପ୍ରୀତ୍ୟାର୍ଥେ 24 ଘଣ୍ଟା ଆପଣ କାମ କରିବେ, ସେଇଟା ହେଉଛି ଭକ୍ତି। ଅନଡିଭାଇଡେଡ ମାଇଣ୍ଡ, ମନରେ କେହି ରହିବେନି, ସେ ରହିବେ। ଯିଏ ଆସିବେ ତୁମେ, ବାଘ ଆସିଲେ ତୁମେ, ହାତୀ ଆସିଲେ ତୁମେ, ପଶୁ ଆସିଲେ ତୁମେ, କୁକୁର ଆସିଲେ ତୁମେ, ସାପ ଆସିଲେ ତୁମେ। ଯେମିତି ଧ୍ରୁବ ଦେଖିଛନ୍ତି, ପ୍ରହ୍ଲାଦ ଦେଖିଛନ୍ତି, ଚୈତନ୍ୟ ମହାପ୍ରଭୁ ଦାକ୍ଷିଣାତ୍ୟ ବିଜୟ ବେଳେ ବାଘ ହାତୀ ଭାଲୁ ନାଚିଲେ, ଏ ଆଟାକ୍ କଲେ ନାହିଁ। ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଏଟା ହେଉଛି ଭଲପାଇବା। ତୁମର କୌଣସି ଡିଜାୟାର ନାହିଁ, ତୁମେ ପିନ୍ଧିନ ତୁମର ଡିଜାୟାର ନାହିଁ, ତୁମ ଖାଇବାକୁ ନାହିଁ ତୁମର ଡିଜାୟାର ନାହିଁ, ତୁମେ ଭଜନରେ ବସିଛ। ତୁକାରାମର ଖାଇବାକୁ ନାହିଁ, ବିଠଲ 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 ଜପ କରୁଛି, ରାତି ଅନେକ ହେଇଯାଇଛି। ମହାରାଷ୍ଟ୍ର ସନ୍ଥ ତୁକାରାମଙ୍କ ଲାଇଫ ହିଷ୍ଟ୍ରି ପଢ଼ିବେ ଆପଣମାନେ ଜାଣିବେ। ସ୍ତ୍ରୀ ତାଙ୍କୁ କ'ଣ କରିଛି ନା କହିଛି, ରାତି ଅନେକ ହେଲାଣି, ଆମେ ଖାଇବା, ଭୋକ ହେଉଛି, କ'ଣ ଆଣ। ସେଇ ବିଠଲ ବିଠଲ ଜପରେ ଏତେ ନିମଗ୍ନ ହେଇଯାଇଛନ୍ତି ଯେ ତାଙ୍କୁ ଏ କଥା ଶୁଭ ନାହିଁ। ଯେତେବେଳେ କନସେନ୍ଟ୍ରେସନ୍ ଆସେ, ଲୋକ ଆଉ କ'ଣ ଅଲଗା କଥା କିଛି ଶୁଣିପାରିବନି। ସେ ଆଖୁରେ ପିଟିଛନ୍ତି ବହୁତ, ଶୁଣୁନ ମୋ କଥା, ଆଖୁ ମାନେ ଫାଟି ଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି। ତାପରେ ସେ ଅନୁତପ୍ତ ହେଇଛନ୍ତି, ମୁଁ ଏତେ ବାଡ଼େଇଲି ମୋ ସ୍ୱାମୀକି, ସେ କିଛି କହିଲେନି। ତାପରେ ତୁକାରାମଙ୍କ ଜପ ବନ୍ଦ ହେଇଛି। କ'ଣ କହିଲେ? ଏମିତି ଘଟଣା ନା ଭଲ ହେଇଛି, ଯାହା ହଉ ଆଖୁ ଗୁଡ଼ିକ ସବୁ ଫାଟି ଯାଇଛି, ପ୍ରଭୁଙ୍କ ସେବାରେ ଲାଗିଯିବ। ଦେଖନ୍ତୁ, ଦୃଷ୍ଟି ମନୋଭାବ ଥିଲେ ପ୍ରତ୍ୟେକ ନେଗେଟିଭଟା କେମିତି ପଜିଟିଭ ହେଇଯାଉଛି। ଏଇଠୁ ଶିଖ, ଖରାପଟା ତମେ ଭଲ କରିଦଉଛ। ଯେ ଆଧ୍ୟାତ୍ମିକବାଦୀ ବ୍ୟକ୍ତି, ଯେ ସ୍ପିରିଚୁଆଲ ମାଇଣ୍ଡେଡ, ପ୍ରତ୍ୟେକ ନେଗେଟିଭକୁ ପଜିଟିଭ କରିଦିଏ। କାହିଁକି ନା ସେ ଦେଖେ ଈଶ୍ୱର କରିଛନ୍ତି କରାଉଛନ୍ତି। ଯଦି ଈଶ୍ୱର କରିଛନ୍ତି କରାଉଛନ୍ତି, ଈଶ୍ୱର କ'ଣ ନେଗେଟିଭଟା କରନ୍ତି କି? କରନ୍ତି କି? ଭାବନ୍ତୁ, ଦେହରେ ରହିଲେ କଥା ହବନି। ଆରେ ମୋ ପିଠିକି ସେ ମାରିଛି, ନୋଳା ଫାଟିଗଲା, ଆରେ ମୋ ଦେହ ଦରଜ, ଅଣ୍ଟା ଦରଜ, ମୁଁ ଆଉ ଧ୍ୟାନ କରିବି, ଶୋଇ ବାବାଙ୍କ କଥା ଆଉ ମାନିବି? ଆଉ ହବନି, ମତେ ମାଡ଼ ମାଇଲେଣି, ଆଉ ହବ? ଦେଖନ୍ତୁ ସବୁ କଥାରେ କେମିତି ଦେହ ସୁଖ। ଦେହ ମତେ ଖାଇବାକୁ ଦେଲେନି, ପିଇବାକୁ ଦେଲେନି, ମତେ ବସିବାକୁ କହିଲେନି। ଏ କଥାର ଅର୍ଥ ଦେଖନ୍ତୁ, ଦେହ ସୁଖ। ମତେ ବସିବାକୁ କହିଲେନି ଆଶ୍ରମରେ, ବାବା ଗୋଟେ ଖାଇବାକୁ ବି ଦେଲେନି କି ପିଇବାକୁ ଦେଲେନି କି ମିଠା କଥା ଦିପଦ କହିଲେ ନାହିଁ। ଦେହ ସୁଖ, ଦେହ ସୁଖ ନୁହେଁ। ମନ ଚାହୁଁଛି କିଏ ନା ଦେହ ଭୋଗ କରିବ, ବସିବାର ତ ଦେହ ବସିବ, ଖାଇବାର ତ ଦେହ ଖାଇବ, ପିଇବାର ତ ଦେହ ପିଇବ, ଦେଖିବାର ତ ଦେହ ଦେଖିବ। ତେଣୁ ଦେହର ସୁଖ ଦିନେ ଯଦି ବୁଝିବେ ଆପଣ, ଯୋଗ କରିବାକୁ ଆସିଥିଲେ ଯୋଗ କଥା ପଡ଼ିନାହିଁ। ତେଣୁ କ'ଣ ହେଲା? ଖାଇଲେ ସ୍ୱାମୀ ସ୍ତ୍ରୀ ଆନନ୍ଦରେ ଶୋଇଲେ, ଦେଖିଲେ ସବୁ ଯାକ ମାଡ଼ ହେଇଛି ବିଠଲ ଉପରେ, ତାଙ୍କ ପିଠି, କୃଷ୍ଣଙ୍କ ପିଠି ନୋଳା ଫାଟି ଯାଉଛି। ଯେତେବେଳେ ଆପଣ ସମର୍ପିତ ହେଇଯିବେ, ଭଜନ କରିବେ, ଏକକାର ହେଇଯିବେ, ସହସ୍ରାରେ ଏକକାର ହେଇଯାଏ, ସେଇଟା ହେଲା ପ୍ରେମ ତତ୍ତ୍ୱ। ତାଙ୍କୁ ଦେଖିବା, ଉପଲବ୍ଧି କରିବା, ଭଜନ କରିବ, ତାଙ୍କ ପିତାର୍ଥେ କର୍ମ କରିବାଟା ହେଉଛି ଭକ୍ତି। ସବୁଠି ଆପଣ ତାଙ୍କୁ ଦେଖୁଛନ୍ତି। ଭଜ ଧାତୁରୁ ଭକ୍ତି ଆସିଛି। ଭଜ ଅର୍ଥ ସେବା କରିବା। ମୁଁ ଭଗବାନଙ୍କ ସେବା, ଶଯ୍ୟା ପିଣ୍ଡରେ ସେବା, ବ୍ରହ୍ମାଣ୍ଡରେ ସେବା। ଗୁରୁଦେବ ଯେଉଁ ଉପଦେଶ ଦେଇଛନ୍ତି, ଏ ଦେହରୂପକ ମନ୍ଦିରରେ ଯେଉଁ ଭଗବାନ ଅଛନ୍ତି ତାଙ୍କର ସେବା ଆଗ କର। କେମିତି ପହୁଡ଼ ତାଙ୍କର ଭାଙ୍ଗିବ, କେମିତି ତାଙ୍କର ମଙ୍ଗଳ ଆଳତି ହେବ, କେମିତି ତାଙ୍କୁ ସ୍ନାନ କରିଦେବ, କେମିତି ତାଙ୍କୁ ଖାଇବା ପିଇବାକୁ ଚନ୍ଦନ ଦେବ, କେମିତି ଏ କଥା ତତ୍ତ୍ୱଗୁରୁ ତମକୁ ସୁନ୍ଦର ଭାବରେ ବତେଇ ଦେବେ। ତେଣୁ ତ କାୟ ଶୁଦ୍ଧି ନାହିଁ, ଏ ଶରୀରରେ ସେ ଅଛନ୍ତି ବୋଲି ଆମର ଅନୁଭବ କେମିତି ହେବ? କେମିତି ଆମର ଅନୁଭବ ହେବ? ଅନୁଭବ ହେଉଛି କି ଆମେ ଭାବୁଛେ ମୁଁ ଦେହ। ସବୁବେଳେ ଆପଣ ଫିଲ୍ କରୁଛନ୍ତି I am body, I am not soul. କାହିଁକି ଆପଣ ଆଜ୍ଞାରେ ରହୁନାହାନ୍ତି କି ସହସ୍ରାକୁ ଯାଉନାହାନ୍ତି। ତେଣୁ ଅଟୋମେଟିକ୍ ଦେହରେ ଅଛନ୍ତି, ଦେହ ଭାବିବେ ନା କ'ଣ ଭାବିବେ? ମୁଁ ଏଇଠି ଘରେ ଅଛି, ଘର ଭାବିନି। ମୁଁ ଗଛରେ ଥିଲେ ଗଛରେ ଭାବିବି ନା ଗଛରେ ବଇଛି, ନଡ଼ିଆ ଗଛରେ ଚଳିଲେ ନଡ଼ିଆ ଗଛରେ ବଇଛି, ଆମ୍ବ ଗଛ ଚଳିଲେ ଆମ୍ବ ଗଛରେ ବଇଛି, ଘରେ ବଇଛି, ଘରେ ଅଛି, ଘରେ ଭାବିବି। ତେଣୁ ଦେହ ରୂପକ ଘରେ ମୁଁ ଅବସ୍ଥାପନ କରୁଛି। ତେଣୁ ଦେହଟା ମୋର ଗୋଟେ କ'ଣ, ମୋ ଦେହ ଆଉ କ'ଣ, ମୋ ଦେହରେ ମୁଁ ଅଛି ଆଉ କ'ଣ। ନାଇଁ, ମୋ ଦେହରେ ଅଛି କହିବାଟା ଉଚ୍ଚ କୋଟିର କଥା। ମୁଁ ତ ଦେହ ଆଉ କାହିଁ ଯିବି ଏଠି ଆଜ୍ଞାରେ ରହିବାକୁ? ମୁଁ କାହିଁ ଯିବି ସହସ୍ରରେ ରହିବାକୁ? ମୁଁ କାହିଁ ଯିବି ଶୂନ୍ୟରେ ରହିବାକୁ? ଆହୁରି ଟେକ୍ନିକ୍ ଅଛି ଶୂନ୍ୟରେ ରହିବାକୁ। ମୋ ଦେହକୁ ଛାଡ଼ିବି ସବୁ ସମୟରେ। ସେ କ'ଣ କହିଛି? ଦେହ ମରିଗଲେ ଯିବ ଯୋଉଠିକି, ମରିଗଲେ ଯିବ ଯୋଉଠିକି, ଜିଇଁ ଥାଉ ଥାଉ ଯାଅ ସେଇଠିକି। ମରିଗଲେ ତୁମେ ଯୋଉଠିକି ଯିବ, ଜିଇଁ ଥାଉ ଥାଉ ଯାଅ ସେଇଠିକି। ମରିଯିବାର ତ ସମାଧି। ସେଟା ହେଉଛି କ'ଣ? ଅଚେତନ ସମାଧି। ସମାଧିଟା ହେଉଛି କ'ଣ ନା ଚେତନ ଯୁକ୍ତ, ଅଚେତନ ନିଦ୍ରା, ଚେତନ ନିଦ୍ରା, ମରିଗଲା। ତେଣୁ ଆମେ ଦେହକୁ କେମିତି ତ୍ୟାଗ କରିବା? ବଞ୍ଚି ଥାଉ ଥାଉ ଏ ଦେହକୁ ଆମେ କେମିତି ତ୍ୟାଗ କରିବା? ବଞ୍ଚି ଥାଉ ଥାଉ ଆମେ ଦେହକୁ କେମିତି ତ୍ୟାଗ କରିବା? ଯଦି ଆମେ ଦେହ ପାଇ ଯୋଗ ଅଭ୍ୟାସ କରିବା, ତାହେଲେ ବଞ୍ଚି ଥାଉ ଥାଉ ଆମେ କ'ଣ ହବା? ମରିଯିବା। ଆଜି ଜଣେ ମା ଫୋନ କଲେ, କେତେ ଫୋନ ବାଟ ସାରା କହିଲେ, କ'ଣ କହିଲେ, ବଢ଼ିଆ ବଢ଼ିଆ କଥା କହିଲେ। ମୁଁ କହିଲି, ଆଜ୍ଞା, ଯେତେ ଆପଣଙ୍କର ରୋଜଗାର ହବ, ଆପଣ ସେତେ ଏକରୁ ଅନେକକୁ ହେବେ। ନା ନା ନା, ରୋଜଗାର ହେଲେ ମଣିଷ ଜିରୋକୁ ଆସିବ। ମୁଁ କହିଲି, କ'ଣ ସାଧନା? ଆଧ୍ୟାତ୍ମିକ ଅର୍ଥ ହେଉଛି ଶୂନ୍ୟ। ଆମେ ସାଧନା କରି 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 ଜିରୋରେ ପହଞ୍ଚିବାଟା ଭାରି କଷ୍ଟ। ମଣିଷ ଜିରୋରୁ ଜନ୍ମ ହେଇଛି, ଜିରୋରେ ସ୍ଥିତି ହେବ, ଜିରୋରେ ରହିବ, ଜିରୋକୁ ଯିବ। ତେଣୁ ସେ ଶ୍ରୀମାଙ୍କ କଥାଟି ରହିଗଲା ନାଇଁ କି ସୁଖ। ତେଣୁ ସେ କେତେବେଳେ ଶୋଇବାକୁ ଯାଉନଥିଲେ। କଥାଟା କେମିତି ରହିଯାଉଛି? ତାର ତ ଦେହର ସୁଖ ଖୋଜୁନଥିଲେ। ଆପଣଙ୍କର କ'ଣ, ଯେତେ ମୈଥୁନ କରନ୍ତୁ, ଯେତେ ଟଙ୍କା ରୋଜଗାର କରନ୍ତୁ, ଯେତେ ଭଲ ଜାଗା ବୁଲି ଦେଖି ଯାଆନ୍ତୁ, ଯେତେ ଫ୍ଲାଇଟରେ ବସନ୍ତୁ, ଯୋଉଠି ଦେଖନ୍ତୁ କେମିତି ହଉଛନ୍ତି ଦେଖୁନାହାନ୍ତି। ତମ ଭିତରେ କିଏ ଅଛି ତମକୁ ଦାବୁଛି। ତମର ଆୟତ ନାହିଁ ତା ଉପରେ ଅଛି କି? ତେଣୁ ସେମାନେ ଶୋଉନଥିଲେ, ଅର୍ଥାତ୍ ଦେହରେ ନଥିଲେ, ଆତ୍ମାରେ ଥିଲେ। ଆତ୍ମାର ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ରାଗ ନାହିଁ, ମାନ ନାହିଁ, ଅଭିମାନ ନାହିଁ, ସ୍ୱାର୍ଥ ନାହିଁ, କାମନା ନାହିଁ, ବାସନା ନାହିଁ। କ'ଣ ସେ ଜିନିଷର ଟେକ୍ନିକ୍ ନା ଆମେ ଆତ୍ମାର ଅବସ୍ଥାପନ କଲେ ସମସ୍ତ ନେଗେଟିଭ ଆମ ଭିତରେ ପଳେଇବ। All negatives will vanish. ଯଦି ତୁମେ if you remain on soul, ଯଦି ସୋଲରେ ରହିଲ, ତମ ଭିତରେ କୌଣସି ନେଗେଟିଭ। ଏଠି ସୁନ୍ଦର କଥା କ୍ରିୟା ଯୋଗରେ କୁହାହେଇଛି। ସବୁବେଳେ ଆଜ୍ଞାରେ ପ୍ରେମିକ ଭକତ ତ୍ରିକୁଟେ ଦେଖେ ନୟନ ପୁରାଇ। ସେ କ'ଣ କଲେ? ଶୋଉନଥିଲେ। ମା ଉଚ୍ଚକୋଟୀର ସାଧିକା, ସଂସାର ଜଗତରୁ ଆଧ୍ୟାତ୍ମିକ ଜଗତକୁ ପଳେଇ ଆସିଲେ। ଶ୍ରୀ ଅରବିନ୍ଦଙ୍କର କ'ଣ, ଶ୍ରୀ ଅରବିନ୍ଦକୁ ଭଲ ପାଇକି ପଳେଇ ଆସିଲେ। ଜନ୍ମ ଜନ୍ମାନ୍ତର ସଂସ୍କାର ସହିତ ସଂସ୍କାରର ମିଳନ ଅଛି। ସଉଠୁ ତାଙ୍କ ପାଖରେ ଗୋଟେ ମାଟିଏ ସେବା କରୁଥିଲେ। ସେ ମାଟି ଏତେ ପରିଷ୍କାର ପରିଚ୍ଛନ୍ନ ରହୁନଥିଲେ, ଯୋଉଠି ସେ ଛେପ କାଢ଼ି ଦଉଥିଲେ, ମୁଣ୍ଡଟା ଏତେ କୁଣ୍ଡଉନଥିଲେ, ଏତେ ଭଲ ଡ୍ରେସଟେ ପିନ୍ଧୁନଥିଲେ। ମା କିନ୍ତୁ କେବେ ବିରକ୍ତି ହେଉନଥିଲେ, ତାଙ୍କୁ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ, ଶିକ୍ଷା ଦଉଥିଲେ। ଜଣେ ମାଙ୍କୁ ପଚାରିଲେ, ଆପଣ ମା ଏତେ ବଡ଼ ସାଧିକା, ଆପଣ ଗୋଟେ ଭଲ ଲୋକ ରଖିନଥାନ୍ତେ? ଏ ଲୋକ କାହିଁ ରଖିଛନ୍ତି? ସେ ତ ପରିବେଶକୁ ଖରାପ କରୁଛି, କାହାକୁ କ'ଣ କହିଦେଉଛି, ମୁଣ୍ଡ କୁଣ୍ଡଉ ନାହିଁ, ଭଲ ଡ୍ରେସ୍ ପିନ୍ଧୁନାହିଁ। ମା ସେଠି କହିଲେ, ଇଏ କେତେ ଉନ୍ନତ ଅବସ୍ଥା ହେଲାଣି, କେତେ ହାୟର ଷ୍ଟେଜକୁ ଇଏ ଗଲାଣି ନା କ'ଣ? ଇଏ ପୂର୍ବ ଜନ୍ମରେ ଘୁଷୁରୀ ଥିଲା, ଇଏ ଘୁଅ ଖାଉଥିଲା, ବିଷ୍ଠା ଖାଉଥିଲା, ପଙ୍କରେ ଲୋଟୁଥିଲା। ଏଇ ଜନ୍ମରେ ତାର ମୋର ରିଲେସନ ଥିଲା ବୋଲି ସେ ମୋ ରହି ସେବା କଲା, ମୋ ପାଖରେ ରହିଲା, ତାକୁ ଏତେ ବାଟ ନେଇ ଆସିଛି। ଘୁଷୁରୀ ଜନ୍ମକୁ ମଣିଷ ଜନ୍ମ, ଏଇ ପୁଣି ଉଚ୍ଚ କୋଟିର ମାନେ ମାଙ୍କ ସେବା ସେ କରିପାରୁଛି। କେତେ ଉନ୍ନତ, କେତେ ହାୟର ଷ୍ଟେଜ। ତେଣୁ ପ୍ରାରବ୍ଧ ବହୁତ ବଳବାନ, କିନ୍ତୁ ପ୍ରାରବ୍ଧ ଠାରୁ କ୍ରିୟମାଣ ବହୁତ ବଳବାନ। ଗୁରୁଦେବଙ୍କର ହାତ ଯୁକ୍ତେଶ୍ୱରଗିରି ଦେଖିଲେ, କହିଲେ, ମୋ ହାତ ଦେଖିଲେ ମୁଁ ସନ୍ନ୍ୟାସ ହେଇପାରିବି? ସେ କହିଲେ, ତମ ହାତ ଦେଖି ଜାଣିପାରୁଛି ତମର ତିନିଟା ବିବାହ ହବ, ତାପରେ ତୁମେ ସନ୍ନ୍ୟାସ ହବ। ଗୁରୁଦେବ କହିଲେ, ମୁଁ ବିବାହ ହେଇକି ସନ୍ନ୍ୟାସ ହେବି? ସେ କହିଲେ କ'ଣ ନା, ତୁମେ ଯଦି କ୍ରିୟା ଅଭ୍ୟାସ କରିବ, ସାଧନା କରିବ, ନିଜକୁ ଗୁରୁଙ୍କ ନିକଟରେ ସମର୍ପିତ ହେଇଯିବ, ଗୁରୁଗତ ପ୍ରାଣ ହେଇଯିବ, ତମର ଯେଉଁ ତିନିଟା ଦୋଷ ଅଛି, ବିବାହ ଦୋଷ ଖଣ୍ଡନ ହେଇଯିବ। ତୁମେ ସମର୍ପଣ କରିଦିଅ, ସାଧନା କର, ତମର ଅବସ୍ଥା ଆସିବନି। ଗୁରୁଦେବ ବିବାହ ହେଇନାହାନ୍ତି। ଅନେକ ଅଫର ଆସିଛି, ଅନେକ ଝିଅ ଲାଇକ୍ କରିଛନ୍ତି, ସୁଯୋଗ ଦେଇଛନ୍ତି, ଗୁରୁଦେବ ସବୁ ମନା କରିଦେଇଛନ୍ତି। ପ୍ରାରବ୍ଧ କେମିତି ଖଣ୍ଡନ ହେଉଛି ଆମେ ଆପଣଙ୍କୁ କହୁଛୁ। ସାଧନା କରିଛନ୍ତି, ବିଶ୍ୱ ପୂଜିତ ନିର୍ବିକଳ୍ପ ସମାଧିସ୍ଥ ସନ୍ତ ପରମହଂସ ହରିହରାନନ୍ଦ, ଘରେ ଘରେ ପୂଜା ପାଉଛନ୍ତି। ତେଣୁ ପ୍ରାରବ୍ଧକୁ ଏଡ଼େଇ ଦେଇ ହେବ ଯଦି ଗୁରୁଗତ ପ୍ରାଣ ହେଲ, ଗୁରୁଙ୍କ ନିକଟରେ ସମର୍ପିତ ହେଇଗଲ, ଗୁରୁ ଯେଉଁ ଉପଦେଶ ଦେଲେ ତାକୁ ପାଳନ କଲ, ତପ କଲ। ତପର ଫଳ ନାହିଁ, ପ୍ରତ୍ୟେକ କର୍ମର ରେଜଲ୍ଟ ନାହିଁ, କେମିତି ହେବ ନାହିଁ? ତାହେଲେ ମଣିଷ ତପସ୍ୟା କାହିଁ କରିବ? ପ୍ରାରବ୍ଧ ରୋଗ ହେଲା, ଔଷଧ କାହିଁ ଖାଇବ? ଆକ୍ସିଡେଣ୍ଟ ହେବାର ଅଛି, ଆକ୍ସିଡେଣ୍ଟ ହବ, ବ୍ରେକ୍ କାହିଁ ରହିବ? ଗାଡ଼ିର ଲାଇଟ୍ କାହିଁ ରହିବ? ଆମେ ବୁଝିପାରୁନେ। ଆମେ କ'ଣ ଏତେ କା ପୁରୁଷ ନପୁଂସକ? ଆମେ କଥା ଭିତରେ କହିଦେଉଛେ କ'ଣ କରିପାରିବାନି ବୋଲି। ବିଲୁଆ ଯେମିତି ଅଙ୍ଗୁର ଖାଇପାରିଲାନି, ଆମେ କହୁଛେ ଆଜ୍ଞା ପ୍ରାରବ୍ଧ ନାହିଁ ଆମର। ଯାହା ପ୍ରକୃତି କ'ଣ ଦେହର ସୁଖ ଯେଉଁଟାକ ସୁଆଇଲା, ଆମେ ସେଇଆକୁ ଛାଡ଼ିଦେଲେ, ଲଗାମ ଛଡ଼ା କରିଦେଲେ। ଆମ ରଥରେ ଗୁରୁ କ'ଣ ସାରଥି? ଭଗବାନଙ୍କ ରଥରେ, ଭୁଲ କହିଲେ, ଅର୍ଜୁନ ରଥରେ ଭଗବାନ ଶ୍ରୀକୃଷ୍ଣ ସାରଥି ହେଇଥିଲେ ବୋଲି ଦୁର୍ଯ୍ୟୋଧନ, କର୍ଣ୍ଣ ଆଉ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କୃପାଚାର୍ଯ୍ୟ, ଯାହାକୁ ମାନେ ଭୀଷ୍ମ ଗୋଟେ ମୁହୂର୍ତ୍ତରେ ପାଣ୍ଡବମାନଙ୍କୁ ମାରି ଦେଇଥାନ୍ତେ। ସମର୍ପିତ ବୋଲି ଭଗବାନ ଯାହା କହିଲେ, ଯେତେବେଳେ ଯାହାକୁ ମାରିବାକୁ ନିର୍ଦ୍ଦେଶ ଦେଲେ, ଅର୍ଜୁନ ସେତେବେଳେ ସେୟାକୁ ମାରିଲା। ଏତେ ଏତେ ବଡ଼ ବୀର ଯୋଦ୍ଧାଗଣ। ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ଫୁଟୁଥିଲା, ଯାହା କାନ୍ଧରେ ଲକ୍ଷ୍ମୀ ଥିଲେ, ତାଙ୍କୁ ମାରିଦେଲେ। କି ନା ସେ ରଥରେ ଯଦି ସାରଥି ଭଗବାନ ହେବେ, ଯଦି ଆମ ରଥରେ ଗୁରୁଦେବ ସାରଥି, ଆମେ ତ ଭଗବାନଙ୍କୁ ଦେଖିନେ, ଗୁରୁଦେବଙ୍କୁ ସାରଥି କରିଦେବା, ଗୁରୁଦେବ ନିକଟରେ ସମର୍ପିତ ହେଇଯିବା, ସବୁ କଥା ପଚାରିକି ଯଦି ଆମେ କାମ କରିବା। ଅର୍ଜୁନ ସବୁ ପଚାରିଛି, କାହାକୁ ମାରିବି, କେମିତି ମାରିବି, କ'ଣ କରିବି ନା ଇନଷ୍ଟ୍ରକ୍ସନ ବାରମ୍ବାର ଆସୁଛି, ଏହା କର, ସେୟା କର, ସେୟା କର, ମୁଁ ଅସ୍ତ୍ର ଧରିବି ନାହିଁ, ତତେ କରିବାକୁ ପଡ଼ିବ। କିନ୍ତୁ ଭଗବାନ ଅସ୍ତ୍ର ଦୁଇଥର ଧରିଛନ୍ତି। ହଁ, ଦୁଇଥର ପ୍ରାୟ, ହଁ ଦୁଇଥର। ଯେତେବେଳେ ଅତି ଅତ୍ୟାଚାର ହେଇଛି, ସେତେବେଳେ ଭଗବାନ ଥରେ ଶଙ୍ଖ ଧରି ହେଇଥିଲେ, ଆଉ ଥରେ ଚକ ଧରିକି ଇଏ ହେଇଥିଲେ, କିନ୍ତୁ କ୍ରିୟାଶୀଳ ହେଇନାହାନ୍ତି। ତେଣୁ ଆମେ ଏଠୁ କ'ଣ ଶିଖିଲେ ନା ତପ କରିବା, ଦେହର ସୁଖ। ଦେହର ତପ କ'ଣ? ଆଖି ଚାହୁଁଛି ଦେଖିବି, ତୁମେ ଚିନ୍ତା କରିବ, ଏତେ ମୁଁ ଦେଖିଲିଣି, ଆଉ କାହିଁକି ଦେଖିବାକୁ ଦେବି? କାନ କହୁଛି ମୁଁ ଶୁଣିବି, କାହିଁକି ଏସବୁ କାହା ପରନିନ୍ଦା, ପରଚର୍ଚ୍ଚା, ପର ଆଲୋଚନା ମୁଁ କାହିଁ ଦେଖନ୍ତୁ, ଗୁରୁଦେବ ସତ ଉପଦେଶ ଦେବେ, ସେ କଥା ମନ ଭିତରେ ରହିବ ନାହିଁ। କି ମାନେ କି ମେସିନ୍ ଏଥିରେ ସବୁ ଲାଗିଛି, କମ୍ପ୍ୟୁଟର ଲାଗିଛି, କି ସେନ୍ସର ଲାଗିଛି, ଅସତଟାକୁ ରିସିଭ୍ କରି ଚିତ୍ତ ଭିତରେ ରଖିଦେବ, ମେମୋରି ଭିତରେ ରଖିଦେବ। ତାକୁ ନେଇ ପୁଣି ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗିବ ଏବଂ ତାକୁ ନେଇ ମୁଣ୍ଡକୁ ପୁଣି ଟିଣ କରିବ, କଷ୍ଟ ଭୋଗିବ ଏବଂ କ'ଣ କରିବ ନା ସେଇ କଥା କହିକି କେଉଁ ଦିନର ଘଟଣା ଚାଲିଯାଇଛି ତାକୁ କହି ଦୁଃଖ କରି ପ୍ରକାଶ କରି ପୁଣି ମନମାଳିନ ଗଣ୍ଡଗୋଳ ହେବ। ଆମେ ବହୁତ ସମୟ ଭାବୁ ଏ ମୁଣ୍ଡକୁ 1.5 କିଲୋ ହାଣିଦେଲେ ଏତିକି ମାଂସ ହବ, କ'ଣ ସବୁ ଅଛି କେଜାଣି, କେମିତି କ'ଣ ତା ଭିତରେ ସବୁ ରହିଛି। ତେଣୁ କ'ଣ ହବ ନା ଚିନ୍ତା କରିବ, ଏତେ ଖାଇଲିଣି କାହିଁ ଖାଇବି, ଜିହ୍ୱା ଏତେ ଟେଷ୍ଟଫୁଲ ଖାଇଲାଣି କାହିଁକି ଖାଇବି, ଯୌନେନ୍ଦ୍ର ଏତେ ଭୋଗ କଲାଣି କାହିଁକି ଭୋଗ କରିବି, ହାତ ମୋର ଏତେ କାମ କଲାଣି ସ୍ପର୍ଶ କାହିଁକି, ପାଦରେ ଏତେ ମୋର ଚାଲିଗଲାଣି କାହିଁକି ଯିବି ନା। ଏ ସମସ୍ତ ଯେଉଁମାନେ ଏମାନଙ୍କର ଉପଦ୍ରବ ହୁଏ, ଭିତରେ କ୍ରିୟା ପ୍ରତିକ୍ରିୟା ହୁଏ ଏମାନଙ୍କର, ଏମାନେ ସବୁବେଳେ କ'ଣ କରନ୍ତି ନା ଲଢ଼େଇ। ଆମ ପ୍ରତ୍ୟେକଟି ସମୟରେ ଆମ ଭିତରେ ଲଢ଼େଇ ହେଉଛି, ମହାଭାରତ ଯୁଦ୍ଧ ହେଉଛି ଏ ଦେହ ଭିତରେ। ପ୍ରତ୍ୟେକ ମଣିଷ ଶରୀର ହିଁ ଗୋଟେ କ'ଣ ନା ଗୋଟେ ଯୁଦ୍ଧ କ୍ଷେତ୍ର। ଏଥିରେ ଜ୍ଞାନ ଅଜ୍ଞାନର ଲଢ଼େଇ ସବୁବେଳେ ଚାଲିଛି। ଆପଣଙ୍କୁ ଏପର୍ଯ୍ୟନ୍ତ କାହାକୁ ବିଶ୍ରାମ ନାହିଁ।
କିଏ ଶାନ୍ତିରେ ଶୋଇଛ? କିଏ ଶାନ୍ତିରେ ବଞ୍ଚିଛ? କିଏ ଶାନ୍ତିରେ କାମ କରିଛ? କିଏ ଶାନ୍ତିରେ କାହାକୁ ଟଙ୍କାଟେ ଦେଇ ଦେଇଛ? ଲଢ଼େଇ, ଲଢ଼େଇ, ଇଚ୍ ଟାଇମ୍, ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ଲଢ଼େଇ ଚାଲିଛି। ଯେଉଁଦିନ ଲଢ଼େଇ ସରିଯିବ, ମହାଭାରତ ଯୁଦ୍ଧ ସରିଯିବ, ଯେଉଁଦିନ ଗୁରୁଙ୍କର ପୂର୍ଣ୍ଣ ଶରଣାଗତ ହେବ, ସମର୍ପିତ ହେଇଯିବ, ଗୁରୁ ଯେଉଁ ଦେବ ଯେଉଁ ଉପଦେଶ ଦେବେ 100% ପାଳନ କରିଦେବ, ସେଇଦିନ ତମର ଯୁଦ୍ଧର ପରିସମାପ୍ତି, ଲଢ଼େଇ ସରିଲା। ଓ ଶାନ୍ତି। ମାନେ ସାଧୁମାନେ ଆସିଛନ୍ତି କ'ଣ କରିବା ପାଇଁ ନା ସମସ୍ତଙ୍କୁ ବିଶ୍ରାମ ଦେବା ପାଇଁ। ବିଶ୍ରାମ, ତମ ଶ୍ରମ ଆଉ ରହିବ ନାହିଁ, ତମ କ୍ଳାନ୍ତି ଆଉ ରହିବ ନାହିଁ, ତମର ଦୁଃଖ ଆଉ ରହିବ ନାହିଁ, ତମ ଯନ୍ତ୍ରଣା ରହିବ ନାହିଁ, ତମର କଷ୍ଟ ରହିବନି, ଯଦି ଦେହରୁ ଅତୀତ ହବ। ଦେହର ସୁଖ ଦିନେ ଦିନେ କଦାପି ନ ଚିହ୍ନିବ ମନେ। ହେ ଭଗବାନ, ସାଧୁ କି ବାବାଜୀ କି ଭଗବାନ କି ଗୁରୁ, କାହା ପାଇଁ କ'ଣ ତମେ ଭାବିଥାଅ? ଏଇ କଥାକୁ ବାରମ୍ବାର କହୁଛ, ଆମେ ଜାଣିନୁ। ଆରେ ଟିକେ ଜାଣିକି ଏ ଜନ୍ମରେ ଟିକେ ଅତୀତ ହେଇପାରିବ କି? କେମିତି ଅତୀତ ହେଇପାରିବନି? ପ୍ରମାଣ କ'ଣ? ଯଦି ଗୀତାକୁ ବିଶ୍ୱାସ କରୁଛ, ଭଗବାନଙ୍କୁ ବିଶ୍ୱାସ କରୁଛ, ଜାତ ସହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁଶ୍ଚ। ତୁମେ କୋଟି କୋଟି ଥର ଆସିଲଣି, କୋଟି କୋଟି ଥର ମରିଲଣି, କିନ୍ତୁ ହେଇନାହିଁ। ତେଣୁ ଜନ୍ମ ହେଇଛ ମାନେ ମରିବ, ମରିବ ମାନେ ଜନ୍ମ ହବ, ସବୁ ଶାସ୍ତ୍ର କହିଛି। କାରଣ ସଂସ୍କାର କ୍ଷୟ ନ ହେବା ପର୍ଯ୍ୟନ୍ତ, ଶୂନରେ ନ ପହଞ୍ଚିବା ପର୍ଯ୍ୟନ୍ତ ହେଇପାରିବ ନାହିଁ। ତେଣୁ କ'ଣ କରିବା ନା ଆମେ ଦେହ ସୁଖରୁ କେମିତି ଅତୀତ ହେଇ ଆମେ ଯୋଗ ଅଭ୍ୟାସ କରିବା। କାହାକୁ ଯୋଗ କରିବା? କାହା ସହିତ ଆମେ ଯୋଗ ହେବା ନା ଦେହ ସହିତ ଆମ ମନର ସଂଯୋଗ ଅଛି। ମନରୁ ଦେହକୁ ମନରୁ ୱିଡ୍ର କରି, ପ୍ରତ୍ୟାହାର କରି, ନିବୃତ୍ତ କରି ଆମେ ବାରମ୍ବାର ପ୍ରୟାସ କରିବା, ଲଢ଼େଇ କରିବା କେଉଁଠି ନା ଭଗବାନଙ୍କ ସହିତ ମିଳନ, ଏକକାର ହେଇଯିବା। ଆଜ୍ଞାରେ ମିଳନ ହୁଏ ନାହିଁ, ଏକକାର ହୁଏ ନାହିଁ। ଆଜ୍ଞାରେ ଦର୍ଶନ ହୁଏ, ଉପଲବ୍ଧି ହୁଏ, ଅନୁଭବ ବି ହୁଏ ନାହିଁ। ସହସ୍ରାରେ ମିଳନ ହୁଅନ୍ତି, ଏକକାର ହେଇଯାଆନ୍ତି। ଆଉ କ'ଣ ଭଲ ପାଇବାର ଚରମ ସୀମା, ପ୍ରେମ ତତ୍ତ୍ୱର ଅଧିକାରୀ ହେଲେ ମିଳନ ଏକକାର ହେଇଯିବ। ତୁମେ ଦେଖିବ ସବୁ ସେଇ ଜଣେ, ସବୁ ସେଇ ଜଣେ, ସୃଷ୍ଟିରେ ଦୁଇ ବୋଲି କିଛି ନାହିଁ। ସେଟା ହେଉଛି ସମାଧିସ୍ଥ ଅବସ୍ଥା। ସେଇଠୁ ଖସିଲେ ସାଧକ ଭକ୍ତି ଭାବ ନେଇ, ଭଗବାନଙ୍କୁ ନେଇ, ଭକ୍ତକୁ ନେଇ ଲୀଳା ଓ ଖେଳା କରେ। ଅନ୍ତିମରେ ପହଞ୍ଚିଲା ପରେ ସେ ଫେରିଲା ପରେ କରେ। ତୁମେ ଅନ୍ତିମରେ ନ ପହଞ୍ଚି ଯଦି ଲୀଳା ଖେଳା କରିବ, ମାଡ଼ଟିଏ ଖାଇବ। ଆଉ ତେଣୁ ଆମେ ଏ କଥାରୁ ଶିଖିଲେ, ତେଣୁ ଦେହରେ ଯେଉଁ ଇନ୍ଦ୍ରିୟଗଣ, ପ୍ରକୃତିଗଣ, ମନ ଅଛି, ସେ ଯେଉଁ ଦେହ ସହିତ ଭିତର ତପ, ତେଣୁ ଯୁକ୍ତ ରହି ଭୋଗ କରିବାକୁ ଚାହୁଁଛି, ଭୋଗରୁ ନିବୃତ୍ତ କରି ଆମେ ସୁଖର ପରବର୍ତ୍ତୀ ଅବସ୍ଥା ହେଉଛି ଶାନ୍ତି, ତାର ପରବର୍ତ୍ତୀ ଅବସ୍ଥା ହେଉଛି ଆନନ୍ଦ, ତାର ପରବର୍ତ୍ତୀ ଅବସ୍ଥା ହେଉଛି ବ୍ରହ୍ମାନନ୍ଦ, ତାର ପରବର୍ତ୍ତୀ ଅବସ୍ଥା ହେଉଛି ଶୂନ୍ୟ, ତାପରେ ମହାଶୂନ୍ୟକୁ ଆମେ ପଳେଇବା। ଆମେ ଉପରୁ ଉପରକୁ ଯିବା, ଆମେ ତଳକୁ ତଳକୁ ଖସିବା ନାହିଁ। ଆମେ ସୁଖକୁ ତ୍ୟାଗ କରିବା, କାରଣ ଗୋଟିଏ ସୁଖରେ କୋଟିଏ ଦୁଃଖ ମିଳିବ। ନିଜେ ତାକୁ ଡେସ୍କ୍ରାଇବ୍ କରିବେ, ଆନାଲିସ୍ କରିବେ, କେମିତି ଗୋଟିଏ ସୁଖରେ କୋଟିଏ ଦୁଃଖ ମିଳୁଛି। ତମେ ପାଠ ପଢ଼ିଲ, ପଇସା ରୋଜଗାର କଲ, ତମକୁ ଦୁଃଖ ଦେଲା ନା ସୁଖ ଦେଲା କହିଲ ଦେଖିବା? ଯେତେ ଯିଏ ପଇସା ରୋଜଗାର କରୁଛ ୱାର୍ଲଡରେ, ତମକୁ ଦୁଃଖ ଦଉଛି ନା ସୁଖ ଦଉଛି? ରାମକୃଷ୍ଣ ପରମହଂସ ପାଖକୁ ଜଣେ ମାରୁଆଡ଼ି ଆଇଲେ, 10,000 ଟଙ୍କା ସେତେବେଳେ ଟାଇମରେ ଦେଲେ। ଠାକୁର କହିଲେ, ଏ କ'ଣ? ନା ଟଙ୍କା। ନା ଶଳା ମୋତେ ଟଙ୍କା ଦେଖାଉଛୁ। ସେ ସତ୍ସଙ୍ଗରେ କହିବେ କ'ଣ, ବାବା ଶଳା କାହିଁ କହିଲେ? ଠାକୁର ଏ କଥା କହିନାହାନ୍ତି ବାବା ସବୁଜାରେ, ଶଳା ମୋତେ ଟଙ୍କା ଦେଖାଉଛୁ। ହଁ, ମୋତେ ବହୁ ଲୋକ ପାଇଲେ କାହିଁ ସାଧୁ ହିଁ କହିଲେ ଶଳା, ମୁଁ କି କହୁଛି ଭାଷା ତ କାଟିବ ପୁଣି ସେ, ହେ ଭୁଲ କଥା, ଭୁଲ କଥା, ଶାଲା ମୋତେ ଟଙ୍କା ଦେଖାଉଛୁ କ'ଣ? ନା କାହା ସେବା? ଆରେ କିଏ ନବ, କିଏ କରିବ, କିଏ ରଖିବ, କିଏ ଖର୍ଚ୍ଚ କରିବ, କିଏ ଖାଇବ, କିଏ କ'ଣ କରିବ, ମୁଣ୍ଡ ବିନ୍ଧଉଛୁ।
ଉଠ ଉଠ, ତୋ ମୁହଁ ଆଉ ଦିନେ ଚାଇ। ଦେଖନ୍ତୁ, ଟଙ୍କା ଆପଣ ରୋଜଗାର କରିବେ, ଦୁଃଖ ଦବ, ସୁଖ ଦବ, ସତ ନା ମିଛ? କିଏ ନେଇଗଲା, କିଏ ଖର୍ଚ୍ଚ କରିଦେଲା, କିଏ ଖାଇଦେଲା, କିଏ କ'ଣ କରିଦେଲା, ଝିଅଟା ଔଷଧ ବାଟରେ ଖର୍ଚ୍ଚ କରିଦେଲା, କିଏ କାହାକୁ ଦେଇଦେଲି, ମନ ମୋର ଦୁଃଖ ହେଲା। କିନ୍ତୁ ଦେଖନ୍ତୁ, ଟଙ୍କା ରୋଜଗାର କରିବ ଜଣେ, ତାକୁ ସମସ୍ତେ କହିବେ ଟଙ୍କା ରୋଜଗାର କର, ଭଲ ଭଲ ଭଲ। ଟଙ୍କାକୁ ଖର୍ଚ୍ଚ କରିବାକୁ ସେ ବସିବ, କୋଉଠି ଲଗେଇବ, ସେ ଆଉ ଲଗେଇ ପାରିବନି, 5 ଜଣଙ୍କର ସମ୍ମତି ନେବ। କୁହନ୍ତୁ ସାର୍ ଦେବା, ଠିକ ନା ଭୁଲ? କୁହନ୍ତୁ, ଠିକ ନା ଭୁଲ ସଞ୍ଜୟ ବାବା? ସ୍ତ୍ରୀ କହିବ ମୋ କଥା ଶୁଣୁ, ପୁଅ କହିବ ମୋ କଥା ଶୁଣୁ, ମା କହିବ ମୋ କଥା ଶୁଣୁ, ଝିଅ କହିବ ମୋ କଥା, ବାପା କାହିଁ ସେ ଟଙ୍କାକୁ ଅନନେସେସରି, ମାନେ ଅନନେସେସରି କୋଉଠି ଦାନ କରିବାଟା ହେଉଛି ଅନନେସେସରି। ନେସେସରି ଅନନେସେସରି କେହି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଖାଲି ଗୋଟେ ଟପିକରେ 1.5 ଘଣ୍ଟା କି 2 ଘଣ୍ଟା ହେଲାଣି। ଦେହର ସୁଖ ଦିନେ ଦିନେ କଦାପି ନ ଚିନ୍ତିବ ମନେ। ତେଣୁ ଦେହକୁ କ'ଣ କରିବ ନା, ଯେଉଁ ଟଙ୍କାଟା ଯେତେବେଳେ ଖର୍ଚ୍ଚ ହେବାକୁ ବସିବ, ସମସ୍ତେ ବିରୋଧ କରିବେ। ବିରୋଧ କରିନେବେ ନାହିଁ, କିନ୍ତୁ ଟଙ୍କା ରୋଜଗାର ବେଳେ କେହି ବିରୋଧ କରିବେନି। ଦେଖନ୍ତୁ, ଟଙ୍କା ଖର୍ଚ୍ଚ ରୋଜଗାର କରିବାଟା କେତେ ସହଜ, ତା ଖର୍ଚ୍ଚ କରିବାଟା କେତେ କଷ୍ଟ, ଆପଣ ଚିନ୍ତା କରି ଦେଖନ୍ତୁ। ଯେତେବେଳେ ଆପଣ ଆତ୍ମାରେ ଅବସ୍ଥାପନ କରିବେ, ଆପଣଙ୍କର ରୋଜଗାର କିଛି ନାହିଁ, ଖର୍ଚ୍ଚରେ ବି କିଛି ନାହିଁ। କେହି ଆପଣଙ୍କୁ ବନ୍ଧନ, ଆପଣ ତ ବନ୍ଧନରୁ ଚାଲିଯାଇଛି, କେମିତି ଚାଲିଯାଇଛି ଆପଣ ପଚାରିବେ ବାବା? ଆପଣ ଗୃହସ୍ଥାଶ୍ରମ କ'ଣ ହେଇପାରିବ ନା? ହେଇପାରିବ। ଯଦି ଆପଣ ଆତ୍ମାରେ ଅବସ୍ଥାପନ କଲେ, ଆପଣ ଅନାହତକୁ ଅତିକ୍ରମ କରିଛନ୍ତି। ଅନାହତରେ ମୁଁ ମୋର ଅଛି, ତମର ମୁଁ ନାହିଁ କି ମୋର ନାହିଁ, କି ଭାଇ ନା ପୁଅ ନା ସ୍ତ୍ରୀ ନା କେହି। ସାଧୁଙ୍କର କେହି ଅଛନ୍ତି, ସାଧୁଙ୍କୁ ଯାହା ପ୍ରଣାମ ମିଳେ ସେ ଆରାମସେ ଖର୍ଚ୍ଚ କରିଦିଅନ୍ତି, କେହି କିଛି କହିପାରିବେ ନାହିଁ। ପ୍ରକୃତ ସାଧୁ କେହି କିଛି କହିଛି? ଶିଷ୍ୟ ଭକ୍ତ ଗୁରୁଦେବ କାହିଁକି ପଇସା ଖର୍ଚ୍ଚ କରିବେ? କାହାରି ଜୁଆରେ ହାଡ଼ ନାହିଁ, କେହି କଥା କହିପାରିବେ ନାହିଁ, କାରଣ ତାଙ୍କ ଭିତରେ ଅନାହତ ନାହିଁ। ମୁଁ ମୋର ନାହିଁ ନା, ତାର କିଏ ମୁଁ, ତାର କିଏ ଆପଣାର? ଆଉ ତ ଜଣେ ଆପଣାର, ଆଉ ସେଇ କାଳିଆ ଆଉ ଜଗନ୍ନାଥ, ଆଉ ସେ ସବୁରି ଭିତରେ। ଆଉ ତେଣୁ ସେଇଠି ଖସିଲେ ଆମକୁ ଭକ୍ତି ଭାବ ନେଇ ସାରା ଜୀବନ ଅତିବାହିତ କଲେ ତୃପ୍ତ ମିଳେ, ଶାନ୍ତି ମିଳେ, ଆନନ୍ଦ ମିଳେ, ଜୀବନଟା ରସମୟ ହେଇଯାଏ, ନିରସ ହେଇଯାଏନି, ଶୁଷ୍କ ହେଇଯାଏନି, ପ୍ରସନ୍ନ ଆନନ୍ଦ ହେଇଯାଏ। ସେ ସମସ୍ତଙ୍କର ସେବାରେ, ସମସ୍ତଙ୍କ ସେବା ବୋଲେ ସେଇ ଭଗବାନଙ୍କ ସେବାରେ ତା ଜୀବନଟା ଉତ୍ସର୍ଗୀକୃତ କରିଦିଏ। ସେ ମୁକ୍ତି ଚାହେଁନି, ମୋକ୍ଷ ଚାହେଁନି। ସେ କେତେ ସେବାମୟ କରିଛି, କେତେ ସମର୍ପିତ ହେଇଛି, ଯେତିକି ହେଇଥାଏ ଭଗବାନ ତାକୁ ସେଇଠି ଥୋଇଛନ୍ତି। ଯେ ପୂର୍ଣ୍ଣ ସମର୍ପିତ ହେଇଥାଏ, ପୂର୍ଣ୍ଣ ସେବାମୟ ହେଇଥାଏ, କିଛି ଚାହିଁନଥାଏ, ଭଗବାନ କୃପା କରି ତାକୁ କ'ଣ କରନ୍ତି, ନିଜ ସହିତ ମିଶେଇ ଦିଅନ୍ତି, ଏକକାର କରିଦିଅନ୍ତି। ସେ ଆଉ ଦୁଇ ହେଇ ରହେନି। ଭକ୍ତ ଭଗବାନ ଅଭିନ୍ନ, ତିଳେ ମାତ୍ର ନାହିଁ ଭେଦ। ସାଧନା କଲେ ବୁଝିପାରିବେ। ଚିନ୍ତନ କରନ୍ତୁ, ବିଚାର କରନ୍ତୁ, ଅନୁମାନ କରନ୍ତୁ। ଆଉ ସବୁବେଳେ ନିଜକୁ ଦେହ ବୋଲି ଭାବନ୍ତୁ ନାହିଁ, ଆତ୍ମା ବୋଲି ଭାବନ୍ତୁ। ମୁଁ ଆତ୍ମା, ସମସ୍ତେ ଆତ୍ମା। କାରଣ ସମସ୍ତେ ସେ ପରମାତ୍ମାଙ୍କର ଅଂଶ ବିଶେଷ, ସମସ୍ତେ ସେ ପରମାତ୍ମାଙ୍କର ସନ୍ତାନ। କୌଣସି ଜାତି ରଖନ୍ତୁ ନାହିଁ। ଆମେ ସମସ୍ତେ ଗୋଟିଏ ଜାତି, ମାନବ ଜାତି, ଗୋଟିଏ ଧର୍ମ, ଈଶ୍ୱରଙ୍କୁ ଭଲ ପାଇବା, ଈଶ୍ୱରଙ୍କୁ ଭଲ, ଗୋଟିଏ ଭାଷା, ସେଟା ହେଉଛି ପ୍ରେମ। ଯଦି ଆମ ପାଖରେ ପ୍ରେମ ଅଛି, ସାରା ୱାର୍ଲଡରେ ବୁଲି ଆସିବ, ଗୋଟିଏ ଭାଷା ପ୍ରୟୋଗ କରିବ, ପ୍ରେମ। ହଜାର ହଜାର ଲାଙ୍ଗୁଏଜ, ଇଣ୍ଡିଆରେ 500 ଲାଙ୍ଗୁଏଜ ସବୁ କି କେତେ ମୁଁ ଜାଣିନାହିଁ, କାରଣ ପାଠ ପଢ଼ା ନାହିଁ ନା, କେମିତି ଜାଣିବ? ଆଉ ଜଣେ ମା କହିଲେ, ଆପଣ ଏତେ ପାଠ ପଢ଼ିଛନ୍ତି ବାବା। ଗୋଟିଏ ଭାଷା ହେଉଛି କ'ଣ? ପ୍ରେମ। ଲେଖ, ଗୋଟିଏ ଭାଷା ହେଉଛି ପ୍ରେମ। ସେ ପ୍ରେମଟା ଯଦି ଅଛି, ତମେ ଦୁନିଆକୁ ଆପଣାର କରିନେବ, ସମସ୍ତଙ୍କୁ ବଶୀଭୂତ କରିଦେବ। ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ତୃଣ ସମସ୍ତେ ତମ ପାଖରେ ବଶୀଭୂତ।
ତେଣୁ ସାଧନା କର, ସାଧନା କର, ଯେତେ ଗୁରୁଙ୍କ ନିକଟରେ ନିଜକୁ ସମର୍ପିତ କର, ଆଉ ସାଧନାଟା ଗୁପ୍ତ ରଖ, ଯାଜନ କର, ଯଜନ କର, ଇଷ୍ଟବୃତ୍ତି କର। ସମ୍ପୂର୍ଣ୍ଣ ଭାବରେ କାହାକୁ ଦେଖ ନାହିଁ, କାହା ବିଷୟରେ ସମୀକ୍ଷା କର ନାହିଁ, କାହା ବିଷୟରେ ଆଲୋଚନା କର ନାହିଁ। ପରନିନ୍ଦା ପରଚର୍ଚ୍ଚା ମହାପାପ। ପରନିନ୍ଦା ପରଚର୍ଚ୍ଚା ଅର୍ଥ ଭଗବାନଙ୍କ ନିନ୍ଦା, ଭଗବାନଙ୍କର ଚର୍ଚ୍ଚା। ଯଦି ଭଗବାନଙ୍କ ନିନ୍ଦା, ଭଗବାନଙ୍କ ବିଷୟରେ କଥା କହିଲ, ତେଣୁ ଯେଉଁ କର୍ମ କରିବ ସେଇ ଫଳ ନିଶ୍ଚିନ୍ତ ଭୋଗିବ। ଆସିଛ ଏକୁଟିଆ, ଯିବ ଏକୁଟିଆ, କିନ୍ତୁ ଏକୁଟିଆ ଆସିନଥିଲ। ଏଇ ଯିଏ କହନ୍ତି ସମସ୍ତେ ଭୁଲ। ଭଗବାନ ତମ ସହିତ ଆସିଥିଲେ, ଭଗବାନ ତମ ସହିତ ଅଛନ୍ତି, ଭଗବାନ ତମ ସହିତ ଯିବେ। ଶରୀର ବିଷୟରେ କହିଲେ ବହୁ ଶରୀର ପଞ୍ଚଭୂତରେ ଗଢ଼ା। ଆ ଭିତରେ ଗୋଟେ ଶରୀର ଅଛି, ସୂକ୍ଷ୍ମ ଶରୀର, ସେ 24 ତତ୍ତ୍ୱରେ ଗଠିତ। ତା ଭିତରେ ଗୋଟେ ଶରୀର ଅଛି, କାରଣ ଶରୀର। ସେ କାରଣ ଶରୀରରେ ସମସ୍ତ ବାସନା ଗୁଡ଼ିକ ରହିଛି। ସୂକ୍ଷ୍ମ ଶରୀରରେ ସଂସ୍କାର ଗୁଡ଼ିକ ସବୁ ରହିଛି ଏବଂ ସ୍ଥୂଳ ଶରୀରରେ କିଛି ନାହିଁ। ଯେତେ ମାନ ଅପମାନ, ନିର୍ଯାତନା, ଦୁଃଖ କଷ୍ଟ, ଯନ୍ତ୍ରଣା, ଭଲ ମନ୍ଦ, ସ୍ୱାର୍ଥ, ଅଭିମାନ ସବୁ ସୂକ୍ଷ୍ମ ଶରୀରର। ତାର ତ ମନଟା କେଉଁ ଶରୀରରେ ଅଛି? ସୂକ୍ଷ୍ମ ଶରୀରରେ ଅଛି। ଆମେ ଯେତେ ସାଧନା କରିବା, ଆମ ସୂକ୍ଷ୍ମ ଶରୀରଟା ସେତେ ଶୁଦ୍ଧ, ପବିତ୍ର, ନିର୍ମଳ ହେବ। ସମସ୍ତ ଗ୍ରନ୍ଥିକି ଆମେ ଭେଦ କରିଯିବା, ସମସ୍ତ ଚକ୍ରକୁ ଆମେ ଭେଦ କରିଯିବା। ତ ସମସ୍ତ ଚକ୍ରକୁ ଆମେ ଭେଦ କରିଯିବା, ଷଡ଼ଚକ୍ରକୁ ଭେଦ କରିଯିବା, ଆମ ଭିତରେ ଭକ୍ତି, ତାପରେ ପ୍ରେମ ତତ୍ତ୍ୱଟା ହିଁ ଆସିବ। ଯେପର୍ଯ୍ୟନ୍ତ ଷଡ଼ଚକ୍ର ଭେଦ କରିନାହାନ୍ତି, ଯେପର୍ଯ୍ୟନ୍ତ କୁଣ୍ଡଳିନୀ ଶକ୍ତି ଜାଗ୍ରତ ନ ହେଇଛି, ଯେପର୍ଯ୍ୟନ୍ତ ତିନିଟା ଗ୍ରନ୍ଥିକି ମୋଚନ କରିନ, ତମ ଭିତରେ କେବେ ଆସିବନି, କେବେ ଆସିବନି, କେବେ ଆସିବନି। ତେଣୁ ଗଭୀର ସାଧନ ଦରକାର, ଗୁରୁଗତ ପ୍ରାଣ ହେବା ଦରକାର, ଗୁରୁ ମୁଖ ହେବା ଦରକାର। ଯିଏ ଯେତିକି ସମର୍ପିତ ହୁଏ, ସେ ସେତିକି ଗୁରୁ କୃପା, ଗୁରୁ ଶକ୍ତି କ'ଣ କରେ ନା ଲାଭ କରେ। ତେଣୁ ଜୀବନରେ ମନ୍ତ୍ର ମୂଳଂ ଗୁରୁର ବାକ୍ୟ କର, ନିଷ୍ଠା ରଖିବ। ପ୍ରତ୍ୟେକ ଦିନ ମୁଁ ସାଧନା କରିବି, ଯେତେ ବାଧା ବିଘ୍ନ ପ୍ରତିବନ୍ଧକ ଆସୁ, ଏତେ ବସିବାକୁ ପଡ଼ିବ, ବସିବାକୁ ପଡ଼ିବ, ମୁଁ ଠାକୁରଙ୍କର ସେବା କରିବି ପିଣ୍ଡରେ ଆଉ ବ୍ରହ୍ମାଣ୍ଡରେ। ସଦା ଆନନ୍ଦ, ସଦା ଗୋଟିଏ ସୁଖରୁ ନିବୃତ୍ତ ହୋଇ ଶାନ୍ତିକୁ ପାସ୍ କରିକି ତୁମେ ଆନନ୍ଦକୁ ପଳାଇବ। ତାପରେ ସାଧନା କଲେ ଧୀରେ ଧୀରେ ତମ ଉଚ୍ଚତର ଉଚ୍ଚତର ଅବସ୍ଥା ହେବ। ଏମିତି ଗୋଟେ ଲାଷ୍ଟକୁ ଅବସ୍ଥା ଆସିବ, ଯେଉଁ ଅବସ୍ଥାଟା ଶ୍ରେଷ୍ଠ ଅବସ୍ଥା, ଏକକାର ଅବସ୍ଥା। ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ଜଗନ୍ନାଥ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ଜୟ ଗୁରୁଦେବ, ଜୟ ଜଗନ୍ନାଥ।